Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Hare.
Jaya Prabhupada, Jaya Prabhupada, Jaya Prabhupada, Srila Prabhupada.
Jaya Prabhupada, Jaya Prabhupada, Prabhupada, Srila Prabhupada. Jai Krishna Balaram Jagannath Balaram ki jai, Shri Radha Krishna Ki jai, Shri Shri Bhagavad ki jai, Shri Gopal Maharaj ki jai, Shri Gurudev ki jai, Shankar Gaur ki jai, Jai Gaur All glory to devotees, all glory to devotees, all glory to devotees.
अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वतदेवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଆମମାନଙ୍କର ପରମ ସୌଭାଗ୍ୟ ଯେ ଆଜି ପବିତ୍ର ବୈଶାଖ ମାସ ଏବଂ ଅକ୍ଷୟ ତୃତୀୟା ତିଥି। ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ ଯେଉଁ କେତେ ଗୁଡ଼ିଏ ବହୁତ ମଙ୍ଗଳମୟ ଦିନ। ବାସ୍ତବରେ ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ମଙ୍ଗଳମୟ, କିନ୍ତୁ ଆଜିର ତିଥି ବହୁତ ବିଶେଷ ତିଥି। ପ୍ରଭୁ ତାଙ୍କର କଥାରେ ମଧ୍ୟ ବ୍ୟକ୍ତ କରିବେ। ତେଣୁ ଏହି ଅକ୍ଷୟ ତୃତୀୟା ତିଥିରେ ଆମେମାନେ ଭକ୍ତିର ଯେକୌଣସି କାର୍ଯ୍ୟ ତାହା ମହାନ ଫଳ ପ୍ରଦାନ କରିଥାଏ। ତେବେ ପ୍ରଥମେ ଆଜି ଆମମାନଙ୍କର ସୌଭାଗ୍ୟ ଯେ ପ୍ରଥମରୁ ହିଁ ଏ ଭାଗବତ କଥା ଶ୍ରବଣର ଆମେ ସୁଯୋଗ ପାଉଛେ। ବିଶେଷ କରି ମୁଁ ଅଧିକ ସମୟ ନେବିନି, କାରଣ ପ୍ରଭୁ 7 ଦିନ ଭିତରେ ଏଇ ଗୋଟେ ଜୀବନର ବହୁତ ବଡ଼ ଦୁର୍ଲଭ ସୁଯୋଗ ଯେ 7 ଦିନ ଭିତରେ ସମ୍ପୂର୍ଣ୍ଣ ଭାଗବତ ଆମମାନଙ୍କୁ ଶୁଣିବାକୁ ମିଳିବ। ଏବଂ ଶ୍ରୀଲ ପ୍ରଭୁପାଦ ଯେତେବେଳେ ସେ ଯାଇଛନ୍ତି ଜାହାଜରେ ଯାଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର କଥାକୁ, ନିଜର ଗୁରୁଙ୍କର ଆଦେଶକୁ ପାଳନ କରିବା ପାଇଁ, ଏବଂ ଯେତେବେଳେ ତାଙ୍କୁ ହୃଦଘାତ ହେଇଛି, ସେ ଜାହାଜ ଭିତରେ ତାଙ୍କୁ ଏଇ ଭାଗବତର ବାଣୀ ହିଁ ବହୁତ ବିଶ୍ୱାସ ପ୍ରଦାନ କରିଥିଲା। ଏବଂ ପ୍ରଭୁପାଦ ତାକୁ ବ୍ୟକ୍ତ କରିଛନ୍ତି ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ରହିଛି, ଶୃଣ୍ୱତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ବାସ୍ତବରେ ଏଇ ଭାଗବତ କଥା ଶ୍ରବଣ କରିବା ଦ୍ୱାରା ବ୍ୟକ୍ତି ଆମ ହୃଦୟ ଭିତରେ ଯାହା ସବୁ ଅଭଦ୍ର ରହିଛି ବା ଅନୱାଣ୍ଟେଡ୍ ଡିଜାୟାର ସବୁ ରହିଛି, ତାହା ବାସ୍ତବରେ ଶୋଧନ ଏବଂ ଭଗବାନଙ୍କର କୃଷ୍ଣଙ୍କର ପ୍ରତି ଆମେ ଅହେତୁକୀ ଭକ୍ତି ସୃଷ୍ଟି କରିପାରିବା ଏହାକୁ ଶୁଣିବା ମାଧ୍ୟମରେ। ଭାଗବତ କଥାର ଅନେକ ଯାହା କୁହନ୍ତି ମାହାତ୍ମ୍ୟ ରହିଛି। ବିଶେଷ କରି ମନୁଷ୍ୟ ଜୀବନର ଯେତେବେଳେ ଭୂରି ସୌଭାଗ୍ୟ ଜୀବନରେ ଜୁଟେ, ସେହି ସମୟରେ ଭାଗବତ କଥା ଶ୍ରବଣର ସୁଯୋଗ ମିଳେ। ତେଣୁ ଇଏ ଗୋଟେ ଦୁର୍ଲଭ ସୁଯୋଗ ପବିତ୍ର ବୈଶାଖ ମାସ ଏବଂ ଅକ୍ଷୟ ତୃତୀୟାରୁ ଶ୍ରୀ ସୀତା ନବମୀ ପର୍ଯ୍ୟନ୍ତ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାଗବତ ଶୁଣିବାର ସୁଯୋଗ ମିଳିଛି। ଏବଂ ଶ୍ରୀପାଦ ସଞ୍ଜୟ ପ୍ରଭୁ ତାଙ୍କର ପିତାଙ୍କ ଉଦ୍ଦେଶ୍ୟରେ ଏହି କଥା କରୁଛନ୍ତି। ଯଦି ଏହା କଟକରେ ହେବାର ଥିଲା, କିନ୍ତୁ ଲକଡାଉନ ହେତୁ ଆମମାନଙ୍କର ବି ଏଇଟା ସୌଭାଗ୍ୟ, ମନ୍ଦିରରେ ଏଇ କଥା ହେବାକୁ ଯାଉଛି ଏବଂ ଆମମାନଙ୍କୁ ଏକ ଶ୍ରବଣର ସୁଯୋଗ ମିଳୁଛି। ଆପଣମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ କଥା ଶୁଣିପାରିବେ। ପ୍ରଭୁ ଭାଗବତର ଜଣେ ଅନନ୍ୟ ଉପାସକ ଏବଂ ଭାଗବତ କଥା ଯାହା କୁହନ୍ତି ବହୁତ ତାଙ୍କର ଆଗ୍ରହ ରହିଛି ଏବଂ ବହୁତ ନୈସର୍ଗିକ ରତି ରହିଛି ଭାଗବତ ପ୍ରତି। ତେଣୁ ଏଇଭଳି ଯାହା କୁହନ୍ତି ମହାନ ବୈଷ୍ଣବମାନଙ୍କ ନିକଟରୁ ଆମମାନଙ୍କର ଭାଗବତ କଥା ଶୁଣିବା ଇଏ ଗୋଟିଏ ଭଗବାନଙ୍କର ଅହେତୁକୀ କୃପା। ତେଣୁ ବିଳମ୍ବ ନକରି ଆମମାନେ ପ୍ରଭୁଙ୍କର ଆଶ୍ରୟ ନେବା, ଯାହାଫଳରେ ଆମେମାନେ ସମ୍ପୂର୍ଣ୍ଣ ଭାଗବତକୁ ଏଇ 7 ଦିନ ମଧ୍ୟରେ ଶୁଣିବାର ସୁଯୋଗ ଲାଭ କରିପାରିବା। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ମହାପୁରାଣ की जय। ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ की ଜୟ। ନିତାଇ ଗୌର ପ୍ରେମାନନ୍ଦେ।
नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। वेदे रामायणे पुराणे भारते तथा आदौ च अन्ते च मध्ये च हरिः सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदीनतारिणि परमानन्दमाधव। नमो विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूप दामोदर स्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे।
वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। ବୃନ୍ଦାୟ ତୁଳସୀଦେବାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ସତ୍ୟବତୀ ନମୋ ନମଃ। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୁର୍ଗମେ ପଥିମନ୍ଧସ୍ୟ ସ୍ଖଳତ୍ପାଦଗତେ ମୁହୁଃ ସ୍ୱକୃପାଦୃଷ୍ଟିଦାନେନ ସନ୍ତ ସନ୍ତୁ ଅବଲମ୍ବନಂ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀକୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୁଙ୍ଗର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ମାତୃବୃନ୍ଦଙ୍କ ପିତୃ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଆଜି ଆମେ ପବିତ୍ର ଅକ୍ଷୟ ତୃତୀୟା ତିଥି, ଏହି ତିଥିରେ ଆମେ ଏଇ ଭାଗବତମ କଥା, ସବୁଦିନ ଆମର ଭାଗବତ କଥା ହେଉଛନ୍ତି, ବିଶେଷ ଭାବରେ ଏଇ ଭାଗବତ ସପ୍ତାହ ଯେଉଁ କରାଯାଉଛି। ତେଣୁ ଇଏ ମୁଁ ଗତକାଲି ପର୍ଯ୍ୟନ୍ତ ମୋତେ ଚିନ୍ତା କରିନଥିଲି ଏମିତି ମୋତେ ଆସନ୍ତାକାଲି ଏଇଭଳି ଭାବରେ କଥା କହିବାକୁ ପଡ଼ିବ। ଆମେ ପ୍ରସ୍ତୁତ ଥିଲୁ ଦଶମ ସ୍କନ୍ଧ 56 ଅଧ୍ୟାୟ ଯେଉଁ ସ୍ୟମନ୍ତକମଣି ପ୍ରସଙ୍ଗ ଚାଲିଛନ୍ତି ସେଇ ବିଷୟରେ କଥା କହୁଛୁ, କିନ୍ତୁ ଭଗବାନଙ୍କର ବ୍ୟବସ୍ଥା ଏଭଳି ରହିଛି ଯେଉଁଭଳି ଭାବରେ ଭାଗବତମ ଆଗରୁ କୌଣସି ନଥିଲା, ପ୍ଲାନ୍ ହେଇନଥିଲା ଏଇଭଳି ଭାବରେ ଭାଗବତ କଥା କୁହାଯିବ। ଆଉ କ'ଣ ବିନା ପ୍ଲାନ୍ରେ ଭାଗବତ କଥା ଆରମ୍ଭ ହେଲା। ସେଇଭଳି ଭାବରେ ମଧ୍ୟ ଭାଗବତ ସପ୍ତାହ, ପ୍ରକୃତରେ ଏଇ ଭାଗବତ ସପ୍ତାହ ଆମର ଶ୍ରୀପାଦ ସଞ୍ଜୟ ପ୍ରଭୁ କଟକରେ ଜଗନ୍ନାଥ ମନ୍ଦିରରେ ହେବା ପାଇଁ ଆମର ବ୍ୟବସ୍ଥା ମାନେ ଚିନ୍ତା କରିଥିଲୁ, ପ୍ରୋଗ୍ରାମ କରିଥିଲୁ। କାରଣ ଆଜି 21 ତାରିଖ ହେଉଛି ତାଙ୍କର ପିତାଙ୍କର ଶ୍ରାଦ୍ଧ, ତେଣୁ 15ରୁ ଆରମ୍ଭ କଲେ 21ରେ ସରିବ ଏଇ 7 ଦିନ। ଆମେ ଜାଣିନଥିଲୁ 15 ହେଉଛି ଅକ୍ଷୟ ତୃତୀୟା ବୋଲି। ଭଗବାନଙ୍କର ବ୍ୟବସ୍ଥା ଏଇଭଳି ଭାବରେ ରହିଛି। ତେଣୁ ଏ ଦୈବକ୍ରମେ ଏ ଅକ୍ଷୟ ତୃତୀୟା ତିଥି ମଧ୍ୟ ଆଜି ପଡ଼ିଛି।
ତେଣୁ ଏଇଠୁ ଆମେ କଥା ଆରମ୍ଭ କରିବା। ଅକ୍ଷୟ ତୃତୀୟାର ବହୁତ ପ୍ରକାର ମାହାତ୍ମ୍ୟ ରହିଛି। ଆଜିର ଦିବସରେ ପୁରୀରେ, ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେବ, ସେଇ କାଠ ର ଶୁଭ ରଥ ନିର୍ମାଣର ଶୁଭ ଆରମ୍ଭ ହୁଏ ଆଜିର ତିଥିରେ। ବହୁତ ସୁନ୍ଦର। ଆଜି ଦେବତାମାନଙ୍କର ପ୍ରଥମ ବର୍ଷ ଆରମ୍ଭ ହେଲା ବୋଲି କୁହାଯାଏ। ଏଭଳି ଭାବରେ ଅକ୍ଷୟ ତୃତୀୟାର ବହୁତ ପ୍ରକାର ମାହାତ୍ମ୍ୟ ରହିଛନ୍ତି। ଆମର ଅଜାଣତରେ ଅକ୍ଷୟ ତୃତୀୟାଙ୍କର କୃପା ଆମେ ପ୍ରାପ୍ତ ହେଉଛେ। ଭଗବାନ କଥା ଆଜି ଆମେ କହିବା, ଭାଗବତମ କଥା। ତେଣୁ କଟକରେ ହେବାର ଥିଲା, ମୁଁ ଚିନ୍ତା କରିନଥିଲି ଏଇଠି ହେବ ବୋଲି, କିନ୍ତୁ ଯାହା ହେଉ ଆମର ସନ୍ଦୀପନୀ ମୁନି ପ୍ରଭୁ ସେ ଆଗ୍ରହ ପ୍ରକାଶ କଲେ ଏ କଥା କହିବା ପାଇଁ। ତେଣୁ ଆମର ମନ୍ଦିରର ସମସ୍ତ ଭକ୍ତମାନଙ୍କ ପାଖ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀପାଦ ସଞ୍ଜୟ ପ୍ରଭୁଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋର ଯଦିଓ କୌଣସି ନାହିଁ, ଯୋଗ୍ୟତା ନାହିଁ ଭାଗବତ କଥା କହିବା ପାଇଁ, କିନ୍ତୁ ତଥାପି ଆମକୁ ଆପଣମାନେ କୃପା କରିବେ, ଯାହାଫଳରେ କି ଆମେ ଏ ଭାଗବତମ କଥାକୁ କହିପାରିବା, ବିଶେଷ ଭାବରେ ଆସ୍ୱାଦନ କରିପାରିବା। ଏ ଭାଗବତ ହେଉଛନ୍ତି ନିଗମ କଳ୍ପତରୁର୍ଗଳିତଂ ଫଳମ୍। ଭାଗବତମ ଶାସ୍ତ୍ରର ମାହାତ୍ମ୍ୟ ବହୁତ ରହିଛନ୍ତି। ତେଣୁ ଇଏ ଯେଉଁ ଭଗବାନଙ୍କର ଜଣେ ଅବତାର ବ୍ୟାସଦେବ, ଯିଏକି ସମସ୍ତ ଶାସ୍ତ୍ରକୁ ଲିପିବଦ୍ଧ କଲେ କଳିଯୁଗର ଆରମ୍ଭରେ, ଦ୍ୱାପର ଯୁଗର ଅନ୍ତିମରେ ସେ ଆସିଥିଲେ ଏସବୁ ଶାସ୍ତ୍ରକୁ ଲିପିବଦ୍ଧ କରିବା ପାଇଁ। ସମସ୍ତ ଶାସ୍ତ୍ର ରଚନା କରିସାରିକି ମଧ୍ୟ ସେ ଶାନ୍ତି ପ୍ରାପ୍ତ ହୋଇପାରୁନଥିଲେ। ତେଣୁ ତାଙ୍କର ଗୁରୁ ନାରଦ ମୁନି ତାଙ୍କୁ କହିଲେ ଏଇସବୁ ଭାଗବତ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ସେ କଥା ଆସିବ। ତେଣୁ ସେ ତାଙ୍କୁ ଏଇଭଳି ଭାବରେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଇତ୍ୟାଦି ବିସ୍ତାର ଭାବରେ ବର୍ଣ୍ଣନା କରିବା ପାଇଁ କହିଲେ, ଯାହାଫଳରେ କି ଏଇ ଭାଗବତମକୁ ସେ ରଚନା କଲେ। ତେଣୁ ଏଇ ଭାଗବତମରେ ଅନେକ କଥା ରହିଛି, ମାହାତ୍ମ୍ୟ ରହିଛି। ଆମେ ଭାଗବତମର ଯେତେବେଳେ ଶ୍ରବଣ କରିବା, ସେ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରିବା। ତେଣୁ ବଦ୍ରିକା ଆଶ୍ରମରେ ବ୍ୟାସଦେବ ଭଗବାନଙ୍କୁ ପ୍ରତି ଧ୍ୟାନ ଯୋଗରେ, ଭକ୍ତି ଯୋଗରେ ଧ୍ୟାନ କରି ସମାଧିଗ୍ରସ୍ତ ଯେତେବେଳେ ହେଇଗଲେ, ସେହି ସମୟରେ ଏଇ ଭାଗବତମ ପ୍ରକାଶିତ ହେଇଛନ୍ତି। ଏ ଭାଗବତମ ଆଉ ଭଗବାନଙ୍କ ବିଷୟରେ କୌଣସି ତଫାତ୍ ନାହିଁ। ତେଣୁ ସପ୍ତାହ ଯେଉଁ ନିୟମ ରହିଛି, ଆଜି ଆମେ ପ୍ରଥମ ସ୍କନ୍ଧରୁ ଆରମ୍ଭ କରିକିରି ଏ ଭାଗବତମରେ 12ଟି ସ୍କନ୍ଧ ରହିଛନ୍ତି। ଏ ଭଗବାନଙ୍କର ଦ୍ୱାଦଶ ଅଙ୍ଗ ସହିତ ତୁଳନା କରାଯାଇଛି ଏବଂ 335ଟି ଅଧ୍ୟାୟ ରହିଛନ୍ତି ଏବଂ 18,000 ଶ୍ଲୋକ ରହିଛନ୍ତି। କିନ୍ତୁ ଆମେ ସଂକ୍ଷେପରେ କହିବା। ତେଣୁ ଭାଗବତମ ପ୍ରଥମ ସ୍କନ୍ଧ ଏବଂ ଦ୍ୱିତୀୟ ସ୍କନ୍ଧ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଇଏ ଭଗବାନଙ୍କର ଦୁଇଟି ପାଦପଦ୍ମ ସହିତ ତୁଳନୀୟ। ଯେତେବେଳେ ଭଗବାନ ଚାଲିଗଲେ, ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ସିଏ ଭଗବାନ ଯେତେବେଳେ ଇହ ଜଗତରୁ ବିଦାୟ ନେଲେ, ସେତେବେଳେ ଏଇ ଭାଗବତ ରୂପକ ସମୁଦ୍ରରେ ସେ ପ୍ରବେଶ କଲେ। ତେଣୁ ଭଗବାନ ଆଉ ଭାଗବତ ଭିତରେ କୌଣସି ତଫାତ୍ ନାହିଁ। ଭଗବାନଙ୍କର ଆମେ ସଙ୍ଗ କରୁଛେ ଏଇ ଭାଗବତ ମାଧ୍ୟମରେ। ତେଣୁ ଏଇ ଭାଗବତମରେ ଯେଉଁ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ 19ଟି ଶ୍ଲୋକ ଅଛନ୍ତି। ପ୍ରଥମ ଅଧ୍ୟାୟରେ, ପ୍ରଥମ ସ୍କନ୍ଧରେ 19ଟି ଅଧ୍ୟାୟ ରହିଛନ୍ତି। ଆମେ ପ୍ରଥମ ଅଧ୍ୟାୟରୁ କଥା ଆରମ୍ଭ କରିବା। ପ୍ରଥମ ତିନୋଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି ବ୍ୟାସଦେବ। ସେ ମଙ୍ଗଳାଚରଣ হয় ତ୍ରିବିଧ ପ୍ରକାର, ବସ୍ତୁ ନିର୍ଦ୍ଦେଶ, ଆଶୀର୍ବାଦ, ନମସ୍କାର, ଏଇ ତିନୋଟି ରହିଛି। ଏଇ ଭାଗବତମର ଅର୍ଥ ଏଇ ମଙ୍ଗଳାଚରଣରେ ଆମେ ବୁଝିବା କ'ଣ ସବୁ ଭାଗବତମ ରହିଛନ୍ତି। ପ୍ରଥମେ ହେଉଛି ନମସ୍କାର, ପ୍ରଣାମ କରୁଛନ୍ତି ବ୍ୟାସଦେବ ଭଗବାନ। ସତ୍ୟଂ ପରଂ ଧୀମହି। ଭଗବାନଙ୍କୁ ଆମେ କେମିତି ଜାଣିବା ନା ଦୁଇ ଏ ଅନୁପମ ଏଇଠି ଟିକେ ଆସିବ, ଏଇଟା ବନ୍ଦ କରିଦେବା, ଏଇଟା ଚାଲିଛି। ତେଣୁ ଏ ଯେଉଁ ଏଇଟାକୁ ଟିକେ ବନ୍ଦ କରିଦେବା, ଚାଲିଛି। ଯେଉଁ ମଙ୍ଗଳାଚରଣରେ ତିନୋଟି ରହିଛି, ତିନୋଟି କଥା ତିନୋଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି। ଏ ମଙ୍ଗଳାଚରଣରେ ଗୋଟିଏ ଶ୍ଲୋକରେ ଆମର କଥା ସରିଯିବ, ଶେଷ ହେଇଯିବ। କିନ୍ତୁ ଆମେ ଭଗବାନଙ୍କୁ କେମିତି ଜାଣିବା? ଜନ୍ମାଦ୍ୟସ୍ୟ ଯତ, ଇଏ ହେଉଛି ବେଦାନ୍ତ ସୂତ୍ରର ଦ୍ୱିତୀୟ ସୂତ୍ର, ଜନ୍ମାଦ୍ୟସ୍ୟ ଯତ। ତେଣୁ ସେଇ ଜନ୍ମାଦ୍ୟସ୍ୟ ଯତର ଯେଉଁ ଭାବାର୍ଥ ଆମେ ଏଇ ଭାଗବତମରୁ ଆରମ୍ଭ କରିଛନ୍ତି। ତେଣୁ ଭଗବାନ ହେଉଛନ୍ତି କିଏ? ଅଥାତ ବ୍ରହ୍ମ ଜିଜ୍ଞାସା। ଭଗବାନ କିଏ ନା ଜନ୍ମାଦ୍ୟସ୍ୟ ଯତ, ଯାହାଙ୍କଠାରୁ ସବୁକିଛି ଆସୁଛି। ତେଣୁ ଏଇ ଶ୍ଲୋକରେ ଭଗବାନଙ୍କୁ ପ୍ରଣାମ କରିଛନ୍ତି ଏବଂ ଭଗବାନଙ୍କର ଯେଉଁ ରହିଛି ଦୁଇଟି, ଭଗବାନଙ୍କୁ କେମିତି ଜାଣିବା ନା, ପ୍ରଥମେ ହେଉଛି ଭଗବାନଙ୍କର କ'ଣ ସ୍ୱରୂପ ଲକ୍ଷଣ, ଆଉ ଗୋଟେ ହେଉଛି ତଟସ୍ଥ ଲକ୍ଷଣ। ଭଗବାନଙ୍କ ସ୍ୱରୂପ ଲକ୍ଷଣ ହେଉଛନ୍ତି ପରମ ସତ୍ୟ ସିଏ, ଏବଂ ତାଙ୍କର ତଟସ୍ଥ ଲକ୍ଷଣ ହେଉଛି ଯେଉଁ କାର୍ଯ୍ୟ ଦ୍ୱାରା ଜ୍ଞାନ, କିଭଳି ଭାବରେ ସବୁ କାର୍ଯ୍ୟ କରୁଛନ୍ତି, ଯାହା ଦେଖିବା ସବୁଠି ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ଜନ୍ମାଦି ଅସ୍ୟ ଯତ। ସେଇଭଳି ଭାବରେ ଜଣେ ଜିଜ୍ଞାସୁ ବ୍ୟକ୍ତି ହେଲେ ସବୁଠାରେ ସେ ଭଗବାନଙ୍କୁ ଦର୍ଶନ କରିପାରିବେ। ତେଣୁ ଏହି ଶ୍ଲୋକରେ ଭଗବାନଙ୍କୁ ପ୍ରଣାମ କରିକିରି ଦ୍ୱିତୀୟ ଶ୍ଲୋକରେ ଭଗବାନ ଯେଉଁ ଭାଗବତଙ୍କର ବସ୍ତୁ କ'ଣ, ଇଏ ହେଉଛି ଅଭିଧେୟ। ଭଗବାନଙ୍କ ସହିତ କେମିତି ଆମର ଏଇ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ, ଏଇ ତିନୋଟି କଥା ରହିଛି। ପ୍ରଥମ ଶ୍ଲୋକରେ ସମ୍ବନ୍ଧ, ଭଗବାନଙ୍କ ସହିତ ଆମର ସମ୍ବନ୍ଧ ରହିଛି, ଏବଂ ଦ୍ୱିତୀୟ ଶ୍ଲୋକରେ କେମିତି ସେ ସମ୍ବନ୍ଧର ଆଦାନ ପ୍ରଦାନ ହେବ ନା ଅଭିଧେୟ, ସେଇଟା ହେଉଛି ଭକ୍ତି। ତେଣୁ ଏଇ ଶ୍ଲୋକରେ ଦ୍ୱିତୀୟ ନମ୍ବର ଶ୍ଲୋକରେ ଅତ୍ର ଶବ୍ଦ ତିନିଥର ବ୍ୟବହାର କରାଯାଇଛି। ଏ ଭାଗବତ ଶାସ୍ତ୍ର ଏଭଳି, ଭଗବାନ ଆମ ହୃଦୟରେ ବନ୍ଦୀ ହେଇଯିବେ କଥା ଶ୍ରବଣ ମାତ୍ରକେ। ଭାଗବତ ଶାସ୍ତ୍ର ଏଇଭଳି ଭାବରେ ବାସ୍ତବ ବସ୍ତୁ ଏଇଥିରେ ବର୍ଣ୍ଣନା କରାଯାଇଛି, ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। ତେଣୁ ଏଇଭଳି ଭାବରେ ଅଭିଧେୟ ବିଷୟରେ ବର୍ଣ୍ଣନା କରିକରି ବ୍ୟାସଦେବ ଯେଉଁ ରହିଛନ୍ତି ଆଶୀର୍ବାଦ ପ୍ରଦାନ କରିଛନ୍ତି। ନିଗମ କଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାତ୍ ଅମୃତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟ ମୁହୁରୋ ରସିକା ଭୁବି ଭାବୁକା। ଏ ସମସ୍ତ ବେଦ ରୂପକ ଶାସ୍ତ୍ରର ଗୋଟେ କଳ୍ପବୃକ୍ଷ ସହିତ ତୁଳନା କରାଯାଇଛି। କଳ୍ପବୃକ୍ଷ ଯାହା ଆମେ ଚାହିଁବା ତାହା ପ୍ରାପ୍ତ ହେବା। ତେଣୁ ବେଦ ମଧ୍ୟ ସେଇଭଳି ଭାବରେ କଳ୍ପବୃକ୍ଷ, ଏବଂ କଳ୍ପବୃକ୍ଷର ସୁପକ୍ୱ ମିଷ୍ଟ ଫଳ ହେଉଛନ୍ତି ଶ୍ରୀମଦ୍ ଭାଗବତମ। ଇଏ ହେଉଛନ୍ତି ରସର ଆଳୟ। ଏଇଟାକୁ ଏଇ ଭାଗବତମ ଆଉ କେଉଁଠି ନାହିଁ। ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସ ଅତ୍ର ପିବନ୍ତୁ ସଦ୍ଭାଗା ମା ମା ମୁଞ୍ଚନ୍ତୁ କରିଚିତ। ଯେଉଁମାନେ ସଦ୍ଭାଗ୍ୟ ହେଇଛି, ଯେଉଁମାନେ ସଦ୍ଭାଗ୍ୟ ଅଛି, ସେମାନେ ଏଇଟାକୁ ସବୁବେଳେ ପାନ କରନ୍ତୁ, କେବେ ହେଲେ ତ୍ୟାଗ କରନ୍ତୁ ନାହିଁ। ଏ ନିଗମ କଳ୍ପତରୁର ଏଇ ସୁପକ୍ୱ ମିଷ୍ଟ ଫଳ ହେଉଛି ଏଇଠି। ଏଇଭଳି ଭାବରେ ଯେତେବେଳେ ଶୁକ ମୁଖରୁ ଆସୁଛନ୍ତି, ଆହାର ମିଷ୍ଟତା ଆହୁରି ବଢ଼ିଯାଉଛି। ତେଣୁ ରସର ଆଳୟ ଭଗବାନ ଯେଉଁଭଳି ଭାବରେ ସମସ୍ତ ରସର ଆଧାର ରସବେଶ, ଭାଗବତ ମଧ୍ୟ ସେଇଭଳି ଭାବରେ ରସର ଆଳୟ। ତେଣୁ ଏଇଭଳି ଭାବରେ ତିନୋଟି ଶ୍ଲୋକରେ ମଙ୍ଗଳାଚରଣ କରିକିରି ବ୍ୟାସଦେବ ଏଇ ଭାଗବତମ କଥା ପ୍ରସ୍ତୁତ କରୁଛନ୍ତି। କିଭଳି ଭାବରେ ନା ଏଇ ଭାଗବତମ ନୈମିଷାରଣ୍ୟରେ ଯେଉଁ ରହିଛନ୍ତି, ଉତ୍ତରପ୍ରଦେଶର ନୈମିଷାରଣ୍ୟ ରହିଛନ୍ତି, ସେଇ ନୈମିଷାରଣ୍ୟରେ କଳିଯୁଗର ଆରମ୍ଭରେ 88,000 ଋଷି, ତାଙ୍କର ମୁଖ୍ୟ ହେଉଛନ୍ତି ଶୌନକ ଋଷି। ସିଏ ଯଜ୍ଞ ଆରମ୍ଭ କରିଥିଲେ 1000 ବର୍ଷ ପାଇଁ, ଲୋକମାନଙ୍କର କଳିଯୁଗରେ ଲୋକମାନଙ୍କର ମଙ୍ଗଳ ବିଧାନ କେମିତି ହେବ। ତେଣୁ ସେହି ସମୟରେ ଭଗବାନଙ୍କ ବ୍ୟବସ୍ଥାରେ ସୁତ ଗୋସ୍ୱାମୀ ଆସି ସେଠି ପହଞ୍ଚିଛନ୍ତି। ସୁତ ଗୋସ୍ୱାମୀ ସେ ସୁତ ଗୋସ୍ୱାମୀ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କୁ ସେମାନେ ସମ୍ମାନ ପ୍ରଦର୍ଶନ କରି ତାଙ୍କୁ ଗୋଟେ ବ୍ୟାସ ଆସନ ପ୍ରଦାନ କରିକିରି ତାଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏଇ ଛଅଟି ପ୍ରଶ୍ନ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଇଏ ମୁଖ୍ୟ ବସ୍ତୁ ହେଉଛି ଏଇ ଛଅଟି ପ୍ରଶ୍ନ। ଏଇ ଛଅଟି ପ୍ରଶ୍ନର ଉତ୍ତରରେ ସମସ୍ତ ଭାଗବତମ କୁହାଯାଇଛି, 18,000 ଶ୍ଲୋକ ରହିଛନ୍ତି। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ତତ୍ର ତତ୍ର ଅଞ୍ଜସା ଯୁଷ୍ମନ୍ ଭବତାଂ ଯଦ୍ ବିନିଶ୍ଚିତಂ ପୁଂସାମେ ଏକାନ୍ତତ ଶ୍ରେୟ ତନ୍ନ ସଂସିତୁମର୍ହସି। ଆମର ଜୀବନର ଶ୍ରେୟ କ'ଣ, ଆମକୁ ସେଇଟା କୁହନ୍ତୁ। ଅଧିକାଂଶ ଲୋକ ଜାଣନ୍ତି ନାହିଁ ତାଙ୍କର ଜୀବନର ଶ୍ରେୟ କ'ଣ। ଆମେ ଭଗବତ ଗୀତାରେ ମଧ୍ୟ ଆମେ ଦେଖିବା, ଅର୍ଜୁନ ସେଇ ପ୍ରଶ୍ନଟି ପଚାରିଥିଲେ ଦ୍ୱିତୀୟ ଅଧ୍ୟାୟରେ ଯେ ମୋର ଶ୍ରେୟ କ'ଣ ମୋତେ କୁହନ୍ତୁ। ତେଣୁ ଇଏ ପ୍ରଥମ ପ୍ରଶ୍ନ ଥିଲା, ଆମର ଶ୍ରେୟ କ'ଣ, ଆମର କ'ଣ ପ୍ରକୃତରେ ଆମର ପ୍ରକୃତ ଆମର ଉପକାର କେଉଁଟା କରିବ, କେଉଁ ପ୍ରକୃତ ବସ୍ତୁ ଆମେ ପ୍ରାପ୍ତ ହେବା କେଉଁ ମାଧ୍ୟମରେ, ଏଇ ହେଉଛି ଶ୍ରେୟ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ସମସ୍ତ ଶାସ୍ତ୍ରର ସାର ଜିନିଷଟି କୁହନ୍ତୁ, ଯାହାଫଳରେ କି ଆମେ ଆତ୍ମା ଆନନ୍ଦିତ ହେବ। ଏ ଦ୍ୱିତୀୟ ଦୁଇଟି ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଶୁକଦେବ ଶୌନକାଦି ଋଷିମାନେ ଯେଉଁ ପଚାରୁଛନ୍ତି, ସେତେବେଳେ ସେମାନେ ଯେ ଜାଣିନାହାନ୍ତି ୟାର ଉତ୍ତର ତା ନୁହଁ, ସେ ଜାଣିଛନ୍ତି ସବୁ, କିନ୍ତୁ ଶ୍ରବଣ କରିବା ପାଇଁ ତାଙ୍କର ଆଗ୍ରହ ରହିଛି। ତେଣୁ ସେ କହୁଛନ୍ତି ଭଗବାନ ଯିଏକି ବସୁଦେବଙ୍କର ଏବଂ ଦେବକୀଙ୍କର ପୁତ୍ର ରୂପରେ ଆସିଲେ, କ'ଣ ପାଇଁ ଆସିଲେ? ସେ ଜାଣିଛନ୍ତି ଭଗବାନ ହେଉଛନ୍ତି ବସୁଦେବଙ୍କ ପୁତ୍ର। ଇଏ ହେଉଛି ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି ଯେ ଭଗବାନ ପୁତ୍ର ରୂପରେ ଆସିକରି, ଦେବକୀ ଏବଂ ବସୁଦେବଙ୍କ ପୁତ୍ର ରୂପରେ ଆସିକରି କ'ଣ ସବୁ କାର୍ଯ୍ୟ କଲେ? ଏବଂ ପଞ୍ଚମ ପ୍ରଶ୍ନ ହେଉଛି ବିଭିନ୍ନ ଅବତାରମାନଙ୍କ ବିଷୟରେ ଆମକୁ କୁହନ୍ତୁ, ଅବତାର କଥା ଶୁଭା। ଏବଂ ଅନ୍ତିମ ପ୍ରଶ୍ନ ହେଉଛି କୃଷ୍ଣେ ସ୍ୱଧାମ ପଗତେ ଧର୍ମ ଜ୍ଞାନାଦି ବିଷୟ, ଭଗବାନ ଯେତେବେଳେ ଚାଲି ଯାଇଛନ୍ତି, ଧର୍ମକ ଶରଣଙ୍ଗତ, ଧର୍ମ କାହାର ଆଶ୍ରୟରେ ଅଛନ୍ତି? ଏଇଭଳି ଭାବରେ ଯେତେବେଳେ ଛଅଟି ପ୍ରଶ୍ନ ପଚାରିଛନ୍ତି, ସୁତ ଗୋସ୍ୱାମୀ ଦ୍ୱିତୀୟ ଅଧ୍ୟାୟରୁ ସେ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଛନ୍ତି। ଚାରୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଦ୍ୱିତୀୟ ଅଧ୍ୟାୟରେ ସଂକ୍ଷେପରେ, ତାପରେ ଅନ୍ୟ ସ୍ଥାନମାନଙ୍କରେ ତାକୁ ବିସ୍ତାର କରାଯିବ। ତେଣୁ ପ୍ରଥମେ ସେ ଯେତେବେଳେ କଥା ଆରମ୍ଭ କରୁଛନ୍ତି, ତାଙ୍କ ଗୁରୁଦେବଙ୍କୁ ଦୁଇଟି ଶ୍ଲୋକରେ ଗୁରୁଦେବଙ୍କୁ ସ୍ମରଣ କରିକିରି, ପ୍ରାର୍ଥନା କରିକି, ତାଙ୍କୁ ପ୍ରଣାମ କରିକିରି, ଗୋଟିଏ ଶ୍ଲୋକରେ ସମସ୍ତଙ୍କୁ ପ୍ରଣାମ, ଭଗବାନ ଏବଂ ଅନ୍ୟମାନଙ୍କୁ ପ୍ରଣାମ କରିକିରି ଭାଗବତ କଥା ଆରମ୍ଭ କରୁଛନ୍ତି, ଯାହା ଆମେ ମଧ୍ୟ ଭାଗବତ ଆରମ୍ଭରେ କହିଥିଲେ, ନାରାୟଣ ନମସ୍କୃତ୍ୟ, ଭଗବାନ ପ୍ରଣାମ କରିକିରି ସେ କଥା ଆରମ୍ଭ କରିଛନ୍ତି। ତାଙ୍କର ଗୁରୁଦେବ ଶୁକଦେବ ଗୋସ୍ୱାମୀଙ୍କ କଥା ମନେ ପଡ଼ିଲା। ତାଙ୍କ ସିଏ ବ୍ୟାସଦେବଙ୍କ ଠାରୁ ଶ୍ରବଣ କରିଛନ୍ତି, ଭଗବାନ ବଳଦେବଙ୍କ ଠାରୁ କୃପା ସେ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ତାଙ୍କର ଶିକ୍ଷା, ଭାଗବତ ଶିକ୍ଷା ସେ କରିଛନ୍ତି ସୁକଦେବ ଗୋସ୍ୱାମୀ ଠାରୁ, ଶୁକଦେବ ଗୋସ୍ୱାମୀ। ତେଣୁ ଶୁକଦେବ ଗୋସ୍ୱାମୀଙ୍କୁ ସ୍ମରଣ କରୁଛନ୍ତି, ଯିଏକି ଜନ୍ମରେ ଯେତେବେଳେ ଜନ୍ମ ହେଇଥିଲେ ସାଙ୍ଗେ ସାଙ୍ଗେ ପ୍ରବ୍ରଜ୍ୟା କରିବା ପାଇଁ ଚାଲି ଯାଇଥିଲେ। ସେଇ ଶୁକଦେବ ଗୋସ୍ୱାମୀଙ୍କୁ ମୁଁ ପ୍ରଣାମ କରିକିରି ଆମର ଏଇ ସମସ୍ତ ଶାସ୍ତ୍ରର ସାର ହେଉଛି ଭାଗବତମକୁ ମୁଁ ବର୍ତ୍ତମାନ କହିବି ତୁମ ପାଖରେ। ଏଇଭଳି ଭାବରେ କହିବା ପାଇଁ ଆରମ୍ଭ କରିଛନ୍ତି। ତେଣୁ ଇଏ ଆମର ଜୀବନର ଶ୍ରେୟ କେଉଁଟା ନା ଶ୍ରେୟ କ'ଣ, ଏବଂ ସିଏ ମଧ୍ୟ ସବୁ ଶାସ୍ତ୍ରର ସାର। କାରଣ କଳିଯୁଗରେ ଲୋକମାନଙ୍କର ବହୁତ କମ୍ ଆୟୁଷ, ସବୁକିଛି ମନ୍ଦ ରହିଛି କଳିଯୁଗରେ। ତେଣୁ ସାର ଜିନିଷଟିକୁ ସେ କହିଲେ, ଇଏ ହେଉଛନ୍ତି କ'ଣ ନା ସବୈ ପୁଂସାଂ ପରଧର୍ମୋ ଯତ ଭକ୍ତିର ଦୁଃଖ ଯେ ଅହେତୁକୀୟ ପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ଇଏ ହେଉଛି ଶ୍ରେଷ୍ଠ ଧର୍ମ। ଭଗବତ ଗୀତା ଯେଉଁଠି ଶେଷ ହେଇଛନ୍ତି, ଭାଗବତମ ସେଇଠୁ ଆରମ୍ଭ ହେଇଛନ୍ତି। ଧର୍ମ ପ୍ରୋଜ୍ଝିତ କୈତବ, କୈତବ ଧର୍ମକୁ ସବୁ ବାଦ ଦିଆଯାଇଛି। ଏବଂ ସୁତ ଗୋସ୍ୱାମୀ ମଧ୍ୟ ସେ କଥା କହିଲେ, ପରଧର୍ମ ଶ୍ରେଷ୍ଠ ଧର୍ମ ହେଉଛି କ'ଣ ନା ଯତ ଭକ୍ତିର ଅଧୋକ୍ଷଜେ। ଭଗବାନଙ୍କର ଗୋଟେ ନାମ ହେଉଛି ଅଧୋକ୍ଷଜ, କାରଣ ସିଏ ଆମର ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ ଯଦି ଆମେ ଭକ୍ତି କରିବା ତାହେଲେ ଆତ୍ମାର ସନ୍ତୋଷ ବିଧାନ ହେବ। ଏବଂ ଏଇ ଭଗବାନଙ୍କୁ ଭକ୍ତି କରିବା ହିଁ ସମସ୍ତ ଶାସ୍ତ୍ରର ସାର। ସମସ୍ତ ଶାସ୍ତ୍ର ଯଦି ଜାଣିଛନ୍ତି ସେ ଜାଣନ୍ତି ଶାସ୍ତ୍ରର ସାର ହେଉଛି କୃଷ୍ଣଙ୍କୁ ଭକ୍ତି କରିବା। ତେଣୁ ଏଇଭଳି ଭାବରେ ଦୁଇଟି ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଶ୍ଲୋକରେ କହିଦେଲେ। ଏବଂ ତୃତୀୟ ପ୍ରଶ୍ନ ଯେଉଁ ରହିଛି ଯେ ଭଗବାନ ବସୁଦେବ ଏବଂ ଦେବକୀଙ୍କ ପୁତ୍ର ରୂପରେ ଆସିଲେ କ'ଣ ପାଇଁ, ତେଣୁ ତାର କାରଣ କୁହାଯାଇଛି ଯେ ଭଗବାନ ଯେଉଁ ଆସିଲେ ତାଙ୍କର ଲୀଳା ମାଧ୍ୟମରେ ସେ ସମସ୍ତଙ୍କୁ ଆକର୍ଷିତ କରିବେ। ଆମେ ଭଗବାନଙ୍କୁ ଭୁଲି ଯାଇକରି ଭୌତିକ ଜଗତରେ ଦୁଃଖ କଷ୍ଟ ଭୋଗ କରୁଛେ। ବର୍ତ୍ତମାନ ଯେମିତି କରୋନା ଦ୍ୱାରା ଆକ୍ରାନ୍ତ ହେଇକି ରହିଛନ୍ତି ସମସ୍ତେ, ଚିତ୍କାର କରୁଛନ୍ତି ପ୍ରଭୁ ରକ୍ଷା କରନ୍ତୁ। ଯେଉଁମାନେ ଭକ୍ତ ସେମାନେ କହୁଛନ୍ତି ଭଗବାନ ଡାକୁଛନ୍ତି, ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ଭଗବାନ ଚିନ୍ତା କରୁନାହାନ୍ତି। ତେଣୁ ଭଗବାନ ଆସିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଭଗବାନଙ୍କ ଲୀଳା ପ୍ରତି ଆକର୍ଷିତ କରିବେ। ଇଏ ହେଉଛି ଭଗବାନ ଆସିବାର ଉଦ୍ଦେଶ୍ୟ ହେଉଛି ସେଇଟା। କୃପା କରି ଆସନ୍ତି। ଯଦା ଯଦା ହି ଧର୍ମସ୍ୟ, ଭଗବତ ଗୀତାରେ ଯେମିତି କହିଲେ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଏବଂ ଧର୍ମ ସଂସ୍ଥାପନାର୍ଥାୟ, ଏ ତିନୋଟି କାରଣ ପାଇଁ ଭଗବାନ ଆସନ୍ତି। ତେଣୁ ସାଧୁମାନଙ୍କୁ ସେ ଆନନ୍ଦ ପ୍ରଦାନ କରନ୍ତି ଏବଂ ଦୁଷ୍କୃତମାନଙ୍କୁ ବିନାଶ କରନ୍ତି। ଏବଂ ଯେଉଁମାନେ ଭଗବାନଙ୍କ ଲୀଳା ବିଷୟରେ ଶ୍ରବଣ କରନ୍ତି ସେମାନେ ଆକର୍ଷିତ ହୁଅନ୍ତି ଭଗବାନ ପ୍ରତି, ତେଣୁ ଭଗବାନଙ୍କ ଧାମକୁ ସେମାନେ ଯିବେ। ଏବଂ ଭଗବାନ ଯେଉଁ ସବୁ କାର୍ଯ୍ୟ କଲେ, ଭୌତିକ ଜଗତ କେମିତି ସୃଷ୍ଟି କଲେ, ଏସବୁ ଜିନିଷ ଏଟାକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି, କେମିତି ଭୌତିକ ଜଗତ ସୃଷ୍ଟି ହେଉଛି, ଏସବୁ କରିକିରି ଏ ଚାରୋଟି ପ୍ରଶ୍ନର ଉତ୍ତର ଏଇ ଦ୍ୱିତୀୟ ଅଧ୍ୟାୟରେ ଦେଇଛନ୍ତି। ତୃତୀୟ ଅଧ୍ୟାୟରେ ଆଉ ଦୁଇଟି ପ୍ରଶ୍ନର ଉତ୍ତର ଦେଉଛନ୍ତି। ପଞ୍ଚମ ପ୍ରଶ୍ନ ହେଉଛି ଭଗବାନଙ୍କର ଅବତାର। ଭଗବାନଙ୍କର ଅନେକ ଅବତାର ଅଛନ୍ତି, କିନ୍ତୁ 22ଟି ଅବତାର ବିଷୟରେ ସେ ବର୍ଣ୍ଣନା କରିଛନ୍ତି।
ସୁତ ଗୋସ୍ୱାମୀ ପ୍ରଥମ ଅବତାର ହେଉଛନ୍ତି କୁମାର, ଚାରି କୁମାର, ଯିଏକି ବ୍ରହ୍ମାଙ୍କର ପୁତ୍ର, ସନକ ସନାତନ ସନନ୍ଦନ ସନତ କୁମାର। ଇଏ ହେଉଛନ୍ତି ଭଗବାନଙ୍କର ଜ୍ଞାନ ଶକ୍ତିର ଅବତାର। ଦ୍ୱିତୀୟ ଅବତାର ହେଉଛନ୍ତି ଶୁକରଦେବ। ଶୁକରଦେବ ବରାହଦେବ, ଯିଏକି ପୃଥିବୀକୁ ଉତ୍ତୋଳନ କରିଥିଲେ। ଏ ଭଗବାନ ବରାହଦେବଙ୍କର ଦୁଇଟି ଅବତାର ଅଛି। ପ୍ରଥମ ମନୁଙ୍କ ସମୟରେ ଆସିଥିଲେ ଏବଂ ଷଷ୍ଠ ମନୁଙ୍କ ସମୟରେ ଆସିଥିଲେ। ସେ ପୃଥିବୀକୁ ଉଦ୍ଧାର କରିଥିଲେ। ଏ ବିଷୟରେ ସବୁ ବର୍ଣ୍ଣନା କରାଯିବ। ତାପରେ ତୃତୀୟ ଅବତାର ହେଉଛନ୍ତି ନାରଦ ମୁନି। ନାରଦ ମୁନି ହେଉଛନ୍ତି ଭଗବାନଙ୍କର ଭକ୍ତ ଅବତାର। ଚତୁର୍ଥ ଅବତାର ହେଉଛନ୍ତି ନରନାରାୟଣ, ଯିଏକି ବଦ୍ରିନାଥରେ ଧର୍ମ ଏବଂ ମୂର୍ତ୍ତିଙ୍କର ପୁତ୍ର ରୂପରେ ଆସିଥିଲେ ଏବଂ ସେ ଏପର୍ଯ୍ୟନ୍ତ ତାଙ୍କର ସେଇଠି ତପସ୍ୟା କରୁଛନ୍ତି। ତପସ୍ୟା କରିବା ପାଇଁ ସେ ଆସିଥିଲେ, ବୈରାଗ୍ୟ ଦର୍ଶନ ଦେଖିବା ପାଇଁ ଆସିଛନ୍ତି, ତପସ୍ୟା କରୁଛନ୍ତି। ଏବଂ ପଞ୍ଚମ ଅବତାର ହେଉଛନ୍ତି କପିଳ, ଭଗବାନ କପିଳ, ଯିଏକି କର୍ଦମ ଏବଂ ଦେବହୂତିଙ୍କର ପୁତ୍ର ରୂପରେ ଆସିଲେ। ସେ ସାଂଖ୍ୟ ଯୋଗ ପ୍ରଚଳନ କରିଛନ୍ତି, ତାଙ୍କ ମାଆଙ୍କୁ ଏ ଜ୍ଞାନ ପ୍ରଦାନ କରିଛନ୍ତି। ତାପରେ ଅବତାର ହେଉଛନ୍ତି ଦତ୍ତାତ୍ରେୟ, ଯିଏକି ଅତ୍ରି ଏବଂ ଅନୁସୂୟାଙ୍କ ପୁତ୍ର ରୂପରେ ଆସିଲେ। ଏ ଭଗବାନ ବିଷ୍ଣୁଙ୍କର ଅଂଶରେ ଆସିଛନ୍ତି। ଇଏ ବହୁତ ଜ୍ଞାନ ଦେଇଛନ୍ତି, ପ୍ରହ୍ଲାଦ, ଯଦୁ ଏମାନଙ୍କୁ ସବୁ ଜ୍ଞାନ ଦେଇଛନ୍ତି। ତାଙ୍କ ବିଷୟରେ ବର୍ଣ୍ଣନା କରାଯିବ, ପରେ ପରେ ବର୍ଣ୍ଣନା କରାଯିବ। ତାପରେ ହେଉଛନ୍ତି କିଏ ନା ଦତ୍ତାତ୍ରେୟଙ୍କ ପରେ ଆସିଲେ ଯଜ୍ଞ। ଇଏ ହେଉଛନ୍ତି ମନ୍ୱନ୍ତର ଅବତାର। ମନ୍ୱନ୍ତର ଅବତାର ସ୍ୱୟଂଭୂଙ୍କ ସମୟରେ ଆସିଥିଲେ। ଇଏ ମଧ୍ୟ ଇନ୍ଦ୍ର ହେଇଥିଲେ। ଇଏ ଜଣେ ଭଗବାନଙ୍କର ଅବତାର। ଏବଂ ତାପରେ ହେଉଛନ୍ତି ଋଷଭଦେବ, ଯିଏକି ନାଭିଙ୍କର ପୁତ୍ର ଋଷଭଦେବ, ଯେ ଭଗବାନଙ୍କର ଜଣେ ଅବତାର। ଆଙ୍କ ବିଷୟରେ ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ତାପରେ ଅବତାର ହେଉଛନ୍ତି ପୃଥୁ ମହାରାଜ, ଯିଏକି ବେଣ ରାଜାଙ୍କର ନାସ୍ତିକ ବ୍ୟକ୍ତି ଥିଲେ। ତେଣୁ ତାଙ୍କୁ ବ୍ରାହ୍ମଣମାନେ ତାଙ୍କୁ ଅଭିଶାପ ପ୍ରଦାନ କରି ତାଙ୍କର ମୃତ୍ୟୁ ହେଲା। ତାଙ୍କ ଶରୀରରୁ ମନ୍ଥନ କରିକିରି ଏ ଭଗବାନ ପୃଥୁ ବାହାର ଆସିଲେ, ତାଙ୍କର ପତ୍ନୀଙ୍କ ସହିତ ଆସିଲେ। ଏ ଭାଗବତ ଚତୁର୍ଥ ସ୍କନ୍ଧରେ ୟାଙ୍କ ବିଷୟରେ ବର୍ଣ୍ଣନା କରାଯିବ। ଏ ପାଳନ ଶକ୍ତି ଅବତାର, ଏ ଜଣେ ଆମର ଶକ୍ତ୍ୟାବେଶ ଅବତାର, ପୃଥିବୀ ପାଳନ କରିଛନ୍ତି, ପୃଥିବୀକୁ ପାଳନ କରିଛନ୍ତି। ତାପରେ ଅବତାର ହେଉଛନ୍ତି କିଏ ନା ପୃଥ୍ୱୀଙ୍କ ପରେ ଆସିଲେ କିଏ? ମୋହିନୀ ନା ମୋହିନୀ ନୁହଁ, ମୀନ ଅବତାର। ମୀନ ଅବତାର ଆସିଲେ ଭଗବାନ ମତ୍ସ୍ୟ ରୂପରେ। ଦୁଇଥର ଭଗବାନ ମତ୍ସ୍ୟଙ୍କର ଅବତାର ହେଇଛନ୍ତି। ପୃଥିବୀକୁ ପ୍ରଥମେ ବେଦକୁ ଉଦ୍ଧାର କରିଛନ୍ତି ଏବଂ ଆଉ ଥରେ ସତ୍ୟବ୍ରତ ରାଜାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ ଅଷ୍ଟମ ସ୍କନ୍ଧ 24 ଅଧ୍ୟାୟରେ ବର୍ଣ୍ଣନା କରାଯିବ। ତାପରେ ଆସୁଛନ୍ତି ମୀନ ପରେ ଆସିଲେ କୂର୍ମ। କୂର୍ମ ଅବତାର ଆସିଲେ। କୂର୍ମ ଅବତାରରେ ସବୁ ଭଗବାନ କିଭଳି ଭାବରେ ସମୁଦ୍ର ମନ୍ଥନ ଲୀଳାରେ ଭଗବାନ ଲକ୍ଷ ଯୋଜନ ବିସ୍ତାର କରିକିରି କୂର୍ମ ରୂପରେ ସେଇ ମନ୍ଦର ପର୍ବତକୁ ଉତ୍ତୋଳନ କରିଥିଲେ, ଏସବୁ ଆସିବ। ତାପରେ ଧନ୍ୱନ୍ତରୀ ଏଇ ସମୁଦ୍ର ମନ୍ଥନ ଲୀଳାରେ ଭଗବାନ ଧନ୍ୱନ୍ତରୀ ରୂପରେ ଆସିଲେ, ଯିଏକି ଆୟୁର୍ବେଦ ଧିକ୍ ଆୟୁର୍ବେଦକୁ ପ୍ରଚଳନ କରିଛନ୍ତି, ଭଗବାନଙ୍କ ଜଣେ ଅବତାର ସିଏ। ଏଇଭଳି ଭାବରେ 22ଟି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ ନୃସିଂହଦେବ ତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମୋହିନୀ ରୂପରେ ସମୁଦ୍ର ମନ୍ଥନ ଲୀଳାରେ ମୋହିନୀ ରୂପରେ ଆସିକରି ଦେବତାମାନଙ୍କୁ ଅମୃତ ବିତରଣ କଲେ, ଅସୁରମାନଙ୍କୁ ବଞ୍ଚିତ କଲେ, ଏସବୁ କଥା ଆସିବ। ବାମନ ଦେବ, ତାପରେ ଭଗବାନ 15ତମ ଅବତାର ହେଉଛନ୍ତି ବାମନ ଦେବ, 16ତମ ଅବତାର ହେଉଛନ୍ତି ପରଶୁରାମ, 17ତମ ଅବତାର ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ଯିଏ ଭାଗବତ ରଚନା କରିଛନ୍ତି, 17ତମ ଅବତାର ଉପରେ କୁହାଯାଇଛି। ଏବଂ 18ତମ ଅବତାର ହେଉଛନ୍ତି ଭଗବାନ ରାମ, ଭଗବାନ ରାମଚନ୍ଦ୍ର, ତାଙ୍କ ବିଷୟରେ ନବମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ଏବଂ 19 ଏବଂ 20ତମ ଅବତାର ରୂପରେ ଭଗବାନ କୃଷ୍ଣ ଏବଂ ବଳରାମଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ 21ତମ ଅବତାର ହେଉଛନ୍ତି ବୁଦ୍ଧଦେବ, 22ତମ ଅବତାର ହେଉଛନ୍ତି କଳ୍କୀ, ଯିଏକି ଏଇ ଧାମ, ଏଇ କଳ୍କୀ ଧାମ ଏଇଠି ଆସିବେ, କଳିଯୁଗର ଅନ୍ତିମରେ ଆସିବେ। ତେଣୁ ଏଇଭଳି ଭାବରେ 22ଟି ଅବତାର ବିଷୟରେ କହିକରି ସେ କହୁଛନ୍ତି, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଏ ଯେତେ ସବୁ ଅବତାର ରହିଛନ୍ତି, କିଏ ଭଗବାନଙ୍କର ଅଂଶ ବା କିଏ କଳା, କିନ୍ତୁ କୃଷ୍ଣ ହେଉଛନ୍ତି ମୂଳ ଭଗବାନ। ଅବତାର ହିଁ ଅସଂଖ୍ୟା, ଅନେକ ପ୍ରକାର ଅବତାର ଅଛନ୍ତି। ଯେଭଳି ଭାବରେ ଗୋଟେ ବିରାଟ ଜଳରାଶିରୁ ଅନେକ ସ୍ରୋତ ବାହାରି ଯାଆନ୍ତି, ସେଇଭଳି ଭାବରେ ଅନେକ ଅବତାର ଆସୁଛନ୍ତି। ଏ ଅବତାର ମାନଙ୍କ ବିଷୟରେ ଯେଉଁମାନେ ସକାଳେ ହେଉ ସନ୍ଧ୍ୟାବେଳେ ଭଗବାନଙ୍କର ଅବତାର ବିଷୟରେ ସ୍ମରଣ କରିବେ, ସେମାନଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ। ତେଣୁ ଏଇଭଳି ଭାବରେ ଅବତାରମାନଙ୍କ ବିଷୟରେ କହିକରି ଷଷ୍ଠ ପ୍ରଶ୍ନର ଉତ୍ତର କହୁଛନ୍ତି, କୃଷ୍ଣେ ସଧାମପଗତେ ଧର୍ମ ଜ୍ଞାନାଦିବିଷ କଳୌ ନଷ୍ଟ ଦୃଶାମ ୟେଷ ପୁରାଣାର୍କ ଧୁନଦିତ। ଭଗବାନ ଯେଉଁ ଚାଲିଗଲେ, ଏଇ ଭାଗବତ ରୂପକ ପୁରାଣ ରୂପକ ସୂର୍ଯ୍ୟ ଉଦୟ ହେଇଛନ୍ତି। କଳିଯୁଗରେ ଅନ୍ଧକାର ଛାଇଯିବ, ଲୋକମାନେ ଜାଣିପାରିବେ ନାହିଁ କେଉଁଟା ଧର୍ମ, କିନ୍ତୁ ଏ ଭାଗବତ ହିଁ ସେ ଧର୍ମକୁ ସ୍ଥାପନ କରିବେ। କେଉଁ ଧର୍ମ, ଯେମିତି ଭଗବାନ ଧର୍ମ ସ୍ଥାପନ କରନ୍ତି, ସେଇଭଳି ଭାବରେ ଭାଗବତ ମଧ୍ୟ ଧର୍ମ ସ୍ଥାପନ କରିବେ। ଯେଉଁମାନେ ଭାଗବତମର ଆଶ୍ରୟ ନେବେ, ସେମାନେ ଜାଣିବେ ପ୍ରକୃତ ଧର୍ମ କ'ଣ। ତେଣୁ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି ବ୍ୟାସଦେବ ଯିଏକି ସମସ୍ତ ଶାସ୍ତ୍ର ରଚନା କରିକିରି ମଧ୍ୟ ସେ ଶାନ୍ତି ପ୍ରାପ୍ତ ହୋଇପାରିଲେ ନାହିଁ। ତେଣୁ ସେ ଏଇ ଯେଉଁ ଶାସ୍ତ୍ର ସବୁ ରହିଛି, ବେଦ ଗୋଟିଏ ଥିଲେ, ଯଜୁର୍ବେଦ ଥିଲେ ଗୋଟିଏ ବେଦ, ତାକୁ ସେ ଚାରି ଭାଗରେ ବିଭକ୍ତ କଲେ। କଳିଯୁଗର ଲୋକମାନଙ୍କ ବହୁତ ଅସୁବିଧା ଅଛି, ସେଥିପାଇଁ ଚାରି ଭାଗରେ ବିଭକ୍ତ କଲେ, ଋକ୍, ସାମ, ଯଜୁ, ଅଥର୍ବ। ବିଭିନ୍ନ ଶିଷ୍ୟମାନଙ୍କୁ ପ୍ରଦାନ କଲେ। ଋକ୍ ବେଦକୁ ପ୍ରଦାନ କଲେ ପୈଳ ଋଷିଙ୍କୁ ଦେଲେ, ଯଜୁ ଋକ୍ ସାମ, ସାମବେଦ ଜୈମିନୀକୁ ପ୍ରଦାନ କଲେ, ଯଜୁର୍ବେଦ ପ୍ରଦାନ କଲେ ବୈଶମ୍ପାୟନକୁ, ଅଥର୍ବ ବେଦ ପ୍ରଦାନ କଲେ କିଏ ଅଙ୍ଗିରା ଋଷିଙ୍କୁ ପ୍ରଦାନ କଲେ, ଏବଂ ଇତିହାସ ପୁରାଣ ସବୁ ଯେଉଁ ରହିଛନ୍ତି ଏସବୁକୁ ପ୍ରଦାନ କଲେ ଏଇ ଯେଉଁ ସୂତ ଗୋସ୍ୱାମୀଙ୍କ ପିତା ରୋମହର୍ଷଣ ସୂତଙ୍କୁ ପ୍ରଦାନ କଲେ। ତେଣୁ ଏଇଭଳି ଭାବରେ ସବୁ ପ୍ରଦାନ କରିକି ମଧ୍ୟ ସେ ଶାନ୍ତି ପ୍ରାପ୍ତ ହୋଇପାରୁନାହିଁ। ଯେଉଁମାନେ ଏଇ ବେଦକୁ ଅଧ୍ୟୟନ କରିପାରିବେ ନାହିଁ, ସ୍ତ୍ରୀ ଶୂଦ୍ର ଦ୍ୱିଜ ବନ୍ଧୁନାଂ ତ୍ରୟୀନ ଶ୍ରୁତି ଗୋଚରା, ସେମାନଙ୍କ ପାଇଁ ମହାଭାରତ ରଚନା କଲେ। ସ୍ତ୍ରୀ ଶୂଦ୍ର ଏବଂ ଯେଉଁମାନେ ଉନ୍ନତ କୂଳରେ ଜାତ ହେଲେ ମଧ୍ୟ ତାଙ୍କର ସେସବୁ ଗୁଣ ନାହିଁ, ତାଙ୍କ ପାଇଁ ଏ ମହାଭାରତ ରଚନା କଲେ। କିନ୍ତୁ ସବୁ ଶାସ୍ତ୍ର ରଚନା କରିକି ମଧ୍ୟ ସେ ଶାନ୍ତି ପ୍ରାପ୍ତ ହୋଇପାରୁନଥିଲେ। ସେ ଚିନ୍ତା କରୁଛନ୍ତି କ'ଣ ପାଇଁ ସେ ଶାନ୍ତି ପ୍ରାପ୍ତ ହୋଇପାରୁନାହାନ୍ତି। ସେଥିପାଇଁ ତାଙ୍କ ଗୁରୁ ଆସି ପହଞ୍ଚିଗଲେ ନାରଦ ମୁନି। ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟରେ ନାରଦ ମୁନି ବ୍ୟାସଦେବଙ୍କୁ ଉପଦେଶ ପ୍ରଦାନ କରିବେ, ତାଙ୍କ ନିଜର ପୂର୍ବ ଜନ୍ମ କଥା ମଧ୍ୟ କହିବେ। ତେଣୁ ସେ କହୁଛନ୍ତି, ଯଥା ଧର୍ମ ଦୟାସ୍ୱାର୍ଥା ମୁନିବର୍ଜାନୁକୀର୍ତ୍ତିତା ନ ତଥା ବାସୁଦେବସ୍ୟ ମହିମା ଅନୁବର୍ଣ୍ଣିତ। ହେ ବ୍ୟାସଦେବ, ତମେ ଯେଉଁଭଳି ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ବିସ୍ତାର ଭାବରେ ବର୍ଣ୍ଣନା କରିଛ ବିଭିନ୍ନ ବେଦ, ଉପନିଷଦ, ପୁରାଣ ମାନଙ୍କରେ, କିନ୍ତୁ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ବିସ୍ତାର ଭାବରେ ବର୍ଣ୍ଣନା କରିନାହଁ, ସେଇଥିପାଇଁ ତମେ ଶାନ୍ତି ପ୍ରାପ୍ତ ହୋଇପାରୁନାହଁ। ତେଣୁ ସେ ଉପଦେଶ ଦେଲେ, ତମେ ଭଗବାନଙ୍କର ଏଇ ନାମ, ରୂପ, ଗୁଣ, ଲୀଳା ଇତ୍ୟାଦି ବିସ୍ତାର ଭାବରେ ବର୍ଣ୍ଣନା କର। ତେଣୁ ନାରଦ ମୁନି ତାଙ୍କ ନିଜର ଜୀବନ ଇତିହାସ କହିଛନ୍ତି। ପୂର୍ବ ଜନ୍ମରେ ସେ ଜଣେ ଦାସୀ ପୁତ୍ର ଥିଲେ। କିଭଳି ଭାବରେ ସେ ଯେଉଁ ଚତୁର୍ମାସରେ ଯେଉଁ ବେଦଜ୍ଞ ଋଷିମାନେ ଆସିଥିଲେ, ତାଙ୍କୁ ସେବା କରୁଥିଲେ ତାଙ୍କ ମାଆଙ୍କ ସହିତ, ଏବଂ ତାଙ୍କ କୃପାରୁ ସେ ଭଗବାନଙ୍କର କୃପା ପ୍ରାପ୍ତ ହେଲେ, ଭଗବାନ ଦର୍ଶନ କଲେ। ଗୋଟେ ମନ୍ତ୍ର ସେ ପ୍ରଦାନ କରିଥିଲେ, ସେଇ ମନ୍ତ୍ର ପାଠ କରିକିରି ସେ ଭଗବାନ ଦର୍ଶନ କଲେ। କିନ୍ତୁ ଭଗବାନଙ୍କୁ ଯେତେବେଳେ ଦର୍ଶନ କଲେ, ସେଇ ସମୟରେ ତାଙ୍କର ଅଷ୍ଟସାତ୍ୱିକ ବିକାର ଆସିଲା, ଚକ୍ଷୁରୁ ଲୋତକ ନିର୍ଗତ ହେଲା, ଭଗବାନ ଅଦୃଶ୍ୟ ହେଇଗଲେ। ତାହାପରେ ଯେତେବେଳେ ନାରଦ ମୁନି ବ୍ୟତିବ୍ୟସ୍ତ ହେଇଗଲେ, ସେହି ସମୟରେ ଆକାଶବାଣୀ ହେଲା, ତମେ ଆଉ ମୋତେ ଏ ଜନ୍ମରେ ଦେଖିପାରିବ ନାହିଁ, ପର ଜନ୍ମରେ ମୋତେ ଦେଖିବ। ଏଇଭଳି ଭାବରେ ହେଇଥିଲା। ତେଣୁ ଏଇଭଳି ଭାବରେ ନାରଦ ମୁନି କହିକି ଚାଲିଗଲେ। ତାପରେ ବ୍ୟାସଦେବ ଭଗବାନଙ୍କର ଧ୍ୟାନ କଲେ। ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣୀତ ଅମଳେ। ଭକ୍ତି ଯୋଗରେ ଭଗବାନ ଧ୍ୟାନ କରିକିରି ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ଭଗବାନ ଦର୍ଶନ କଲେ କିଭଳି ଭାବରେ, ଜୟ ମାୟାଞ୍ଚ ତଦପାଶ୍ରୟମ, ମାୟାଙ୍କୁ ଦେଖିଲେ, ତାଙ୍କ ପଛପଟେ ଦେଖିଲେ, ଯେଉଁ ମାୟା ସମସ୍ତ ଜୀବମାନଙ୍କୁ ମୋହିତ କରି ରଖିଛନ୍ତି। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି, ଏଇ ତିନୋଟି ଶ୍ଲୋକରେ ଭାଗବତ ଅର୍ଥ ଦର୍ଶିତ। ଏଇ ତିନୋଟି ଶ୍ଲୋକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଭାଗବତର ଅର୍ଥ କୁହାଯାଇଛି। ତେଣୁ ଏଇ ଭାଗବତମ ସେଠି ତାଙ୍କ ସମାଧିରେ ଆସିଲେ ଏ ଭାଗବତମକୁ, ତାପରେ ସେ ଲିପିବଦ୍ଧ କଲେ ଭାଗବତମକୁ। ଏ ଭାଗବତମ ଶାସ୍ତ୍ର ଏଭଳି, ଯସ୍ୟାଂ ବୈଶ୍ରମାଣୟାମ, କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। ଏ ଭାଗବତମ ଶାସ୍ତ୍ର ଏଭଳି, ଯେଉଁମାନେ କେବଳ ଶୁଣିବା ପାଇଁ ଆରମ୍ଭ କରିଛନ୍ତି, ଯେଉଁମାନେ ପୂର୍ଣ୍ଣ ଭାବରେ ଶୁଣିଛନ୍ତି ତାଙ୍କ କଥା ଛାଡ଼ନ୍ତୁ, କେବଳ ଶୁଣିବା ପାଇଁ ଯେଉଁମାନେ ଆରମ୍ଭ କରିଛନ୍ତି ତାଙ୍କର ଭବରୋଗ ଚାଲିଯିବ, ଶୋକ ମୋହ ଭୟ ଚାଲିଯିବ। ଇଏ ହେଉଛି ଗୌଣ ଫଳ। ଭାଗବତ ଶ୍ରବଣର ଗୌଣ ଫଳ ହେଉଛି ଏଇଟା। ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ ସେ ଲାଭ କରିବେ। ତେଣୁ ଏଇଭଳି ଭାବରେ ଭଗବାନଙ୍କର ବିଷୟରେ କହିକରି ଏଇ ଭାଗବତ ବିଷୟରେ ଗୁଣଗାନ କରି ମହିମା ଗାନ କରାଯାଇଛି। ତାପରେ ଭଗବାନଙ୍କର କଥା ଆସୁଛି। ଭଗବାନ ମହାଭାରତ ଯୁଦ୍ଧ ପରେ ବହୁତ ମାସ ରହିଗଲେ, 3-4 ମାସ ରହିଗଲେ ହସ୍ତିନାପୁରରେ। ଯେତେବେଳେ ଫେରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା, ଏ ପାଣ୍ଡବମାନଙ୍କର ଯେଉଁ ରହିଥିଲେ ପାଞ୍ଚ ପୁତ୍ର ଥିଲେ, ଯେଉଁଦିନ ମହାଭାରତ ଯୁଦ୍ଧ ଶେଷ ହେଇଛି ସେଇଦିନ ରାତିରେ ଏ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ତାଙ୍କୁ ସବୁ ହତ୍ୟା କରିଦେଇଥିଲେ। ଏଇସବୁ କଥା ରହିଛି, ବିସ୍ତାର ଭାବରେ ମହାଭାରତରେ ବର୍ଣ୍ଣନା କରାଯାଇଛି। କିନ୍ତୁ ତାପରେ ତାଙ୍କୁ ଅର୍ଜୁନ ତାଙ୍କୁ ବାନ୍ଧିକିରି ଆଣିଥିଲେ। କିନ୍ତୁ ଆଣିକି ଆସିଥିଲା ପରେ ଦ୍ରୌପଦୀ କହିଲେ, ନା ନା, ତାଙ୍କୁ ଛାଡ଼ିଦିଅ। ଏଇଭଳି ଭାବରେ ସେ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ପୁଣି ସିଏ ପାଞ୍ଚ ପାଣ୍ଡବ ଏବଂ ଉତ୍ତରାଙ୍କ ଗର୍ଭରେ ଥିବା ପରୀକ୍ଷିତ ମହାରାଜଙ୍କୁ ହତ୍ୟା କରିବା ପାଇଁ ଯେଉଁ କ'ଣ ସେ ଅସ୍ତ୍ର ତ୍ୟାଗ କରିଥିଲେ, ବ୍ରହ୍ମାସ୍ତ୍ର। ତେଣୁ ଭଗବାନ ଯେତେବେଳେ ଦ୍ୱାରକାକୁ ଫେରିବା ପାଇଁ ଚାହୁଁଛନ୍ତି, ରଥରେ ବସି ଯାଉଛନ୍ତି, ସେହି ସମୟରେ ଉତ୍ତରା ଧାଇଁ ଧାଇଁକି ଆସିଲେ, ପ୍ରଭୁ ମୋତେ ରକ୍ଷା କରନ୍ତୁ, ପାହି ପାହି ମହାଯୋଗିନ ଦେବ ଦେବ ଜଗତପତେ, ନାନ୍ୟ ଭଗବାନଙ୍କ ଛଡ଼ା ଆଉ କେହି ମୋତେ ରକ୍ଷା କରିପାରିବେ ନାହିଁ। ତେଣୁ ଭଗବାନ ସେଇ ରଥରେ ରହିକରି ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିକରି ତାଙ୍କର ପୁତ୍ରକୁ ସୁରକ୍ଷା ପ୍ରଦାନ କରିଛନ୍ତି। ତାଙ୍କ ପୁତ୍ର ମୃତ୍ୟୁବରଣ କରିଥିଲେ, ସେଥିପାଇଁ ତାଙ୍କ ନାମ ହେଲା ପରୀକ୍ଷିତ। ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। ତାଙ୍କ ନାଁ ହେଉଛି ବିଷ୍ଣୁରାତ। ଭଗବାନ ତାଙ୍କୁ ଜୀବନ ଦାନ କଲେ। ତେଣୁ ଏଇଭଳି ଭାବରେ ତାଙ୍କୁ ଜୀବନ ସୁରକ୍ଷା ପ୍ରଦାନ କରିକି ଯେତେବେଳେ ଫେରୁଛନ୍ତି, ସେହି ସମୟରେ କୁନ୍ତି ଦେବୀ ଭଗବାନଙ୍କୁ ସ୍ତୁତି କରିଛନ୍ତି। ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ 26ଟି ସ୍ତୁତି ରହିଛି, ଭଗବାନଙ୍କୁ ସ୍ତୁତି କରିଛନ୍ତି। ଆମେ କ'ଣ ସ୍ତୁତି ବର୍ଣ୍ଣନା କରିବା, ଆମର ସମୟ ହେଇଗଲାଣି। ତେଣୁ ଏଇଭଳି ଭାବରେ ସ୍ତୁତି କଲା ପରେ ଯେତେବେଳେ ଫେରିବା ପାଇଁ ଭଗବାନ ଯାଉଛନ୍ତି ଫେରିବା ପାଇଁ, ସେହି ସମୟରେ ଯୁଧିଷ୍ଠିର ମହାରାଜ ତାଙ୍କୁ ନିବାରଣ କଲେ। କହିଲେ, ନା ନା, ଆପଣ ଆଜି ଯାଆନ୍ତୁ ନାହିଁ। ଏଇଭଳି ଭାବରେ ତାଙ୍କୁ ପ୍ରେମଣା ରାଜ୍ଞା ନିବାରିତ, ତାଙ୍କୁ ନିବାରଣ କଲେ, ଭଗବାନ ରହିଗଲେ। ରହିଗଲେ। ତାପରେ ଯୁଧିଷ୍ଠିର ମହାରାଜଙ୍କ ଶୋକ ଆରମ୍ଭ ହେଲା। ଏଭଳି ଶୋକ ଆରମ୍ଭ ହେଲା, ଶୋକ ଭଗବାନ ଯେତେ ଜ୍ଞାନ ଦେଲେ ମଧ୍ୟ ତାଙ୍କର ଶୋକ ଦୂର ହେଲା ନାହିଁ। ଭଗବତ ଗୀତାର ଜ୍ଞାନ ପ୍ରାପ୍ତ ହେଇକରି ଅର୍ଜୁନଙ୍କର ମୋହ ଦୂର ହେଇଗଲା, କିନ୍ତୁ ଭଗବାନଙ୍କର ଠାରୁ ଜ୍ଞାନ ପ୍ରାପ୍ତ ହେଇକରି ଯୁଧିଷ୍ଠିର ମହାରାଜଙ୍କ ଶୋକ ଦୂର ହେଲା ନାହିଁ। ଏ ଭଗବାନଙ୍କର ଗୋଟେ ଲୀଳା, ଯେଉଁଥିପାଇଁ କି ଭଗବାନ ତାଙ୍କୁ ନେଇକରି ଗଲେ। ବିଭିନ୍ନ ମୁନି ଋଷିମାନେ ସବୁ ଆସିଲେ, ପାଣ୍ଡବ 5 ଜଣ, ଦ୍ରୌପଦୀ, ଏମାନେ ସବୁ ଗଲେ କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ଭୀଷ୍ମଦେବ ସରଶଯ୍ୟାରେ ଶୟନ କରିଥିଲେ, ସେଇଠିକି ଯାଇ ଗଲେ ଏବଂ ଭୀଷ୍ମଦେବଙ୍କ ମାହାତ୍ମ୍ୟ ପ୍ରକାଶ କରିଛନ୍ତି। ଭୀଷ୍ମଦେବ ଏଇଭଳି ଭାବରେ ଯୁଧିଷ୍ଠିର ମହାରାଜଙ୍କୁ ବହୁତ ଉପଦେଶ ପ୍ରଦାନ କରିଛନ୍ତି। ଧର୍ମ କ'ଣ, ରାଜଧର୍ମ, ଦାନ ଧର୍ମ, ସ୍ତ୍ରୀ ଧର୍ମ, ଭାଗବତ ଧର୍ମ ସଂକ୍ଷେପରେ ଏବଂ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ବିସ୍ତାର ଭାବରେ ବର୍ଣ୍ଣନା କରିକିରି ତାପରେ ଶୁଣିକିରି ଯୁଧିଷ୍ଠିର ମହାରାଜଙ୍କ ଶୋକ ଦୂର ହେଲା। ତାପରେ ଭଗବାନଙ୍କୁ ସେ ସ୍ତୁତି କରିଛନ୍ତି। 11ଟି ଶ୍ଲୋକରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ସେଇ ଭଗବାନ ଯଦି ତାଙ୍କ ସମ୍ମୁଖରେ ରହିଛନ୍ତି, କିନ୍ତୁ ସିଏ କୁରୁକ୍ଷେତ୍ର ଯୁଦ୍ଧର କଥା ମନେ ପକାଉଛନ୍ତି, ଯେଉଁଠି ଭଗବାନ ସାରଥି ରୂପରେ କ'ଣ ଅର୍ଜୁନଙ୍କର ରଥରେ ରହିଥିଲେ। ସେଇ ଚିତ୍ରକୁ ମନେ ପକାଉ, ସେଇ ଦୃଶ୍ୟକୁ ମନେ ପକାଉଛନ୍ତି, କେମିତି ଭଗବାନ ତାଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ। ଭଗବାନ ସ୍ୱ ନିଗମ ଅପହାୟ ମତ ପ୍ରତିଜ୍ଞା, ନିଜେ ଯେଉଁ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ, କିନ୍ତୁ ଭୀଷ୍ମଦେବ ଯେତେବେଳେ ପ୍ରତିଜ୍ଞା କଲେ ଯେ ମୁଁ ଭଗବାନଙ୍କୁ ଅସ୍ତ୍ର ଧାରଣ କରାଇବି, ନହେଲେ ଅର୍ଜୁନକୁ ହତ୍ୟା କରିବି, ଭଗବାନ ନିଜର ପ୍ରତିଜ୍ଞାକୁ ଭଙ୍ଗ କରିକିରି ଭୀଷ୍ମଦେବଙ୍କୁ ହତ୍ୟା କରିବା ପାଇଁ ଚାଲି ଆସିଥିଲେ। ଏଇ ଶ୍ଲୋକଟି ମନେ ପକାଉଛନ୍ତି, ଏଇ ଦୃଶ୍ୟକୁ ମନେ ପକାଉଛନ୍ତି। ତେଣୁ ଏଇଭଳି ଭାବରେ କଥା ସବୁ ରହିଛି। ତାପରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଏଇଭଳି ଭାବରେ ସ୍ତୁତି କରିକିରି ସେ ଶରୀର ତ୍ୟାଗ କରିଛନ୍ତି। ଭୀଷ୍ମଦେବଙ୍କ ପ୍ରୟାଣ ଏଇଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରୟାଣ କରିଛନ୍ତି। ଅନ୍ତିମ ସମୟରେ କେମିତି ଭଗବାନଙ୍କୁ ସ୍ମରଣ କରିବା, ଏ ତାଙ୍କର ଏ ମହାଜନ ଇଏ ଭୀଷ୍ମଦେବ, ଏ ତାର ପ୍ରମାଣ ରହିଛନ୍ତି। ଭଗବାନଙ୍କୁ ସ୍ମରଣ କରିକି ଶରୀର ତ୍ୟାଗ କରିଛନ୍ତି।
ତେଣୁ ମୁନି ଋଷିମାନେ ସବୁ ସ୍ତବ୍ଧ ହେଇଗଲେ। ଏଇଭଳି ଭାବରେ ଭୀଷ୍ମଦେବଙ୍କର ରହିଛି ପ୍ରାଣ। ଏଇଭଳି ଭାବରେ କହିକି ତାପରେ ଦଶମ ଅଧ୍ୟାୟରେ ଯୁଧିଷ୍ଠିର ମହାରାଜଙ୍କ ରାଜଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ଯୁଧିଷ୍ଠିର ମହାରାଜଙ୍କ ରାଜଶାସନ ହେଉଛି ଭଗବାନ କୃଷ୍ଣଙ୍କର ରାଜ୍ୟ। ଏଇଭଳି ଭାବରେ ପ୍ରଭୁପାଦଙ୍କ ପୂଜା ବର୍ତ୍ତମାନ ହେବ ନାହିଁ ପ୍ରଭୁ, ବର୍ତ୍ତମାନ ପ୍ରଭୁପାଦଙ୍କ ପୂଜା ହେବ ନାହିଁ। ହଁ, ତେଣୁ ଏଇଭଳି ଭାବରେ କିଭଳି ଭାବରେ ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟ ଥିଲା। କାମଂ ବବର୍ଷ ପର୍ଜନ୍ୟ ସର୍ବକାମ ଦୁଘାମୟୀ ଶିଶି ସୂକ୍ଷ୍ମ ପ୍ରଦାନ ଗାବ ପୟ ଶୋଧି ସୁତିର୍ମୁଦା। ଯୁଧିଷ୍ଠିର ମହାରାଜଙ୍କ ସମୟରେ ଏଇଭଳି ଭାବରେ ଧର୍ମନୀତି ଅନୁସାରେ ଶାସନ ହେଉଥିଲା, ସମସ୍ତ ପ୍ରଜାମାନେ ଆନନ୍ଦରେ ଥିଲେ। ଠିକ୍ ସମୟରେ ବର୍ଷା ହେଉଥିଲା, ବର୍ଷା ମାଧ୍ୟମରେ ସମସ୍ତଙ୍କର କାମନା ପୂର୍ଣ୍ଣ ହେଉଥିଲା। ଗାଭୀମାନେ ଏଭଳି ସୁରକ୍ଷିତ ଥିଲେ, ଏଭଳି ଭାବରେ ଆନନ୍ଦରେ ଥିଲେ, ତାଙ୍କର ପହ୍ନାରୁ ସ୍ୱତଃ କ୍ଷୀର ଜାତ ହେଇକରି ପୃଥିବୀ ଓଦା ହେଇଯାଉଥିଲା। ଏଭଳି ଅବସ୍ଥା ରହିଥିଲା। ତେଣୁ ଏଇଭଳି ଭାବରେ ଭଗବାନ ତାଙ୍କଠାରୁ ବିଦାୟ ନେଇକରି ଦ୍ୱାରକାକୁ ଆସିଛନ୍ତି। ଏକାଦଶ ଅଧ୍ୟାୟରେ ଦ୍ୱାରକା ଲୀଳା ବର୍ଣ୍ଣନା କରାଯାଇଛି, କେମିତି ଦ୍ୱାରକାବାସୀମାନେ ଭଗବାନ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର 5 ଜଣ ଶଙ୍ଖ ନାଦ କରିଛନ୍ତି। ଶଙ୍ଖ ଯେତେବେଳେ ନାଦ କରୁଛନ୍ତି, ସେହି ସମୟରେ ଦ୍ୱାରକାବାସୀମାନେ ବହୁତ ଆନନ୍ଦିତ ହେଇକି ସବୁ ଆସୁଛନ୍ତି ଭଗବାନ ପାଛୋଟି ନେବା ପାଇଁ, ସ୍ୱାଗତ କରିବା ପାଇଁ, ବହୁତ ସ୍ତୁତି କରିଛନ୍ତି। ଏବଂ ଭଗବାନ ମଧ୍ୟ ତାଙ୍କୁ ପ୍ରତି ଅଭ୍ୟର୍ଥନା ପ୍ରଦାନ କରିକିରି ତାଙ୍କର ପିତାମାତାଙ୍କୁ ପ୍ରଣାମ କରିକି ତାଙ୍କର ଯେଉଁ ରହିଛନ୍ତି 16,108 ରାଣୀଙ୍କ ମହଲରେ ପ୍ରବେଶ କରିଛନ୍ତି। ଏକାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇ ଭଗବାନଙ୍କର ଭଗବତା, ଭଗବାନ ଏତେ ସୁନ୍ଦରୀ ସ୍ତ୍ରୀମାନେ ସବୁ ଥିଲେ ମଧ୍ୟ ତାଙ୍କର କୌଣସି କାମ ମୋହିତ ହେଉନାହାନ୍ତି ସିଏ ଭଗବାନ। ବରଂ ଯେଉଁମାନେ ଭଗବାନଙ୍କର ଆଶ୍ରୟରେ ଅଛନ୍ତି, ଏତଦ୍ ଈଶାନ ମିଶସ୍ୟ ପ୍ରକୃତିସ୍ଥୋପି ତଦ୍ଗୁଣୈ ନ ଯୁଜ୍ୟତେ ସଦାତ୍ମସ୍ଥୈ ଯଥା ବୁଦ୍ଧି ତଦାଶ୍ରୟ। ଯେଉଁମାନେ ଭଗବାନଙ୍କ ଶରଣରେ ରହିବେ ତାଙ୍କର ମଧ୍ୟ ସେଇଭଳି ଭାବରେ ମାୟା ଦ୍ୱାରା ଗ୍ରସ୍ତ ହେବେ ନାହିଁ, କାମମୋହିତ ହେବେ ନାହିଁ। ଏଇଭଳି ଭାବରେ ବର୍ଣ୍ଣନା କରିକି ଦ୍ୱାଦଶ ଅଧ୍ୟାୟରେ ପରୀକ୍ଷିତ ମହାରାଜଙ୍କ ବିଷୟରେ, ଜନ୍ମ ବିଷୟରେ ବର୍ଣ୍ଣନା କରୁଛନ୍ତି। ପରୀକ୍ଷିତ ମହାରାଜ ଯେତେବେଳେ ଜନ୍ମ ହେଉଛନ୍ତି, ବ୍ରାହ୍ମଣମାନେ ତାଙ୍କର ସବୁ ଜାତ ସଂସ୍କାର କରିଛନ୍ତି ଏବଂ ତାଙ୍କର ଭବିଷ୍ୟତବାଣୀ ଦେଇଛନ୍ତି। ଏତେ ଶକ୍ତିଶାଳୀ ହେବେ, ବ୍ରହ୍ମା ବିଷ୍ଣୁ ଏବଂ ଶିବଙ୍କ ଭଳି ଶକ୍ତିଶାଳୀ ହେବେ ପରୀକ୍ଷିତ ମହାରାଜ, ଏଭଳି ରହିଛନ୍ତି। ତାଙ୍କ ହେଉଛନ୍ତି ମେନ୍ ହିରୋ ହେଉଛନ୍ତି ପରୀକ୍ଷିତ ମହାରାଜ ଭାଗବତମରେ। ତାଙ୍କ ବିଷୟରେ ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଚାଲିବ କଥା ପରୀକ୍ଷିତ ମହାରାଜଙ୍କର। ତେଣୁ ଏହିଭଳି ଭାବରେ ପରୀକ୍ଷିତ ମହାରାଜ 13 ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି ବିଦୁର, ଯିଏକି ଧର୍ମ କ'ଣ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ହସ୍ତିନାପୁରକୁ ତ୍ୟାଗ କରି ଚାଲି ଯାଇଥିଲେ। 35 ବର୍ଷ କାଳ ବିଭିନ୍ନ ତୀର୍ଥ ଭ୍ରମଣ କରି ଆସି ପହଞ୍ଚିଗଲେ। ମହାଭାରତ ଯୁଦ୍ଧ ପରେ ଆସି ପହଞ୍ଚିଗଲେ। ଯେତେବେଳେ ଯୁଧିଷ୍ଠିର ମହାରାଜ ଦେଖିଲେ ବହୁତ ଆନନ୍ଦିତ ହେଇଗଲେ, ତାଙ୍କୁ ସ୍ତୁତି କରିଛନ୍ତି ଏବଂ ଯୁଧିଷ୍ଠିର ମହାରାଜଙ୍କର ପାଇଁ ଆନନ୍ଦ ପାଇଁ କିଛି ଦିନ ରହିଲେ ସେଠି। ଏଭଳି ଭାବରେ କଥା କହିଲେ ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ର ଭଗବାନ ତାଙ୍କୁ ଜ୍ଞାନ ଦେଇଥିଲେ, ଅକ୍ରୁର ଯାଇଥିଲେ ତାଙ୍କୁ ଜ୍ଞାନ ଦେବା ପାଇଁ, ଏସବୁ କିଛି ସେ ଶୁଣିନଥିଲେ। କିନ୍ତୁ ବିଦୁର ଯେତେବେଳେ ଏଭଳି ଭାବରେ ଅପମାନ ସୂଚକ କଥା କହିବେ, ରାତାରାତି ସେ ରାଜ୍ୟକୁ ତ୍ୟାଗ କରି ପଳାଇଯିବେ ଗାନ୍ଧାରୀଙ୍କ ସହିତ ଏବଂ ଭଗବାନଙ୍କୁ ଧ୍ୟାନ କରି ଭଗବତ ଧାମ ପ୍ରାପ୍ତ ହେବେ। ସକାଳେ ଯେତେବେଳେ ଦେଖିବେ ଯୁଧିଷ୍ଠିର ମହାରାଜ ତାଙ୍କୁ ପ୍ରଣାମ କରିବା ପାଇଁ ଆସୁଥିବେ, ଦେଖିଲା ବେଳକୁ ସେ ନାହାନ୍ତି। ତେଣୁ ସେ ବିଚଳିତ ହେଇଯିବେ, କ୍ରନ୍ଦନ କରୁଥିବେ। ସେହି ସମୟରେ ନାରଦ ମୁନି ଆସି କହିବେ ଯେ ସେ ସଦ୍ଗତି ପ୍ରାପ୍ତ ହେଇଛନ୍ତି, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଏଇଭଳି ଭାବରେ ଚତୁର୍ଦ୍ଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଭଗବାନଙ୍କର ତିରୋଧାନ କଥା ବର୍ଣ୍ଣନା କରାଯାଇଛି, ବିଭିନ୍ନ ପ୍ରକାର ଅପଶକୁନ ଦେଖାଯାଉଛି। ତେଣୁ ଏଇଭଳି ଭାବରେ ଅର୍ଜୁନ ଯାଇଥିଲେ ଦ୍ୱାରକା, ଦ୍ୱାରକା ଆସି ଫେରିକିରି କହୁଛନ୍ତି ପ୍ରକୃତରେ ବଞ୍ଚିତ ହଁ ମହାରାଜ, 15 ଅଧ୍ୟାୟରେ କହୁଛନ୍ତି ମୁଁ ବଞ୍ଚିତ ହେଇଯାଇ, ଭଗବାନ ହରି ମୋତେ ବଞ୍ଚନା କରିଦେଇଛନ୍ତି, ମୋର ଶକ୍ତି ସବୁ ନେଇଯାଇଛନ୍ତି, ଭଗବାନ ଆଉ ନାହାନ୍ତି ଶୁଣିକିରି ପୃଥା ବା କୁନ୍ତି ଦେବୀ ଶରୀର ତ୍ୟାଗ କରିଦେଇଛନ୍ତି। ଏବଂ ଯୁଧିଷ୍ଠିର ମହାରାଜ ଏବଂ ପାଣ୍ଡବମାନେ ସବୁ ମଧ୍ୟ ରାଜ୍ୟ ତ୍ୟାଗ କରି ଚାଲି ଯାଇଛନ୍ତି ଏବଂ ରାଜ୍ୟକୁ ପ୍ରଦାନ କରିଛନ୍ତି ପରୀକ୍ଷିତ ମହାରାଜଙ୍କୁ। ତେଣୁ 16 ଅଧ୍ୟାୟରେ ପରୀକ୍ଷିତ ମହାରାଜଙ୍କ ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ରାଜ୍ୟ ଶାସନ କରୁଥିଲେ। ଯୁଧିଷ୍ଠିର ମହାରାଜ ଯେଉଁଭଳି ଭାବରେ ରାଜ୍ୟ ଶାସନ କରୁଥିଲେ, ପରୀକ୍ଷିତ ମହାରାଜ ମଧ୍ୟ ସେଇଭଳି ଭାବରେ ରାଜ୍ୟ ଶାସନ କରୁଥିଲେ। ପ୍ରଜାମାନେ ବହୁତ ଆନନ୍ଦରେ ଥିଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ଯାଇ ଦେଖୁଛନ୍ତି ଗୋଟେ ସ୍ଥାନରେ ଦେଖୁଛନ୍ତି ଗୋଟେ ଗାଭୀ, ଗୋଟେ ବୃଷଭକୁ ଜଣେ ବ୍ୟକ୍ତି ତାଙ୍କୁ ପ୍ରହାର କରୁଛି। ଗୋ ମିଥୁନ ସେଠି ରହିଛନ୍ତି, ସେ ବ୍ୟକ୍ତି ଜଣକ ତାଙ୍କୁ ପ୍ରହାର କରୁଛନ୍ତି।
ତେଣୁ ସେ ତାଙ୍କୁ କ'ଣ ଦଣ୍ଡ ଦେବା ପାଇଁ ଉଦ୍ୟତ ହେଇଗଲେ। ସେହି ସମୟରେ ପଚାରିଲେ ବୃଷଭଙ୍କୁ, ତୁମର ଏ ଅବସ୍ଥା କିଏ କଲେ? ତେଣୁ ସିଏ କହିଲେ, ପ୍ରଭୁ ମୋର ଏ ଅବସ୍ଥା କାହିଁକି ହେଇଛି ମୁଁ ଜାଣିନାହିଁ, ଆପଣ କୁହନ୍ତୁ। ସିଏ ହେଉଛନ୍ତି ସ୍ୱୟଂ ଧର୍ମରାଜ। ସେ କହିଲେ, ଆପଣ ହେଉଛନ୍ତି ଧର୍ମ ବେଶୀ ଧର୍ମଜ୍ଞ, ଆପଣ ହେଉଛନ୍ତି ଧର୍ମ। ଆପଣଙ୍କର ଯେଉଁ ଚାରିପାଦ ଥିଲା, ସତ୍ୟ ଯୁଗରେ ଧର୍ମର ଚାରିପାଦ ଥିଲା, ଆସ୍ତେ ଆସ୍ତେ କମି କମିକା ଯାଉଛି, କଳି ଯୁଗରେ ଗୋଟିଏ ପାଦ ରହିଛି। ଚାରିପାଦ ହେଉଛି କ'ଣ ନା ତପସ୍ୟା, ଶୌଚ, ଦୟା, ସତ୍ୟ, ଏ ଚାରୋଟି ପାଦ ଥିଲା। କିନ୍ତୁ ଯୁଗର ପ୍ରଭାବରେ ଗୋଟିଏ ଗୋଟିଏ ପାଦ ନଷ୍ଟ ହେଇଯାଉଛି, ଅଧର୍ମ ବଢ଼ି ବଢ଼ିକା ଯାଉଛି। ତେଣୁ ବର୍ତ୍ତମାନ ଗୋଟିଏ ପାଦ ରହିଛି, ସେ ପାଦକୁ ମଧ୍ୟ କଳି ଆଘାତ କରୁଛି। କଳିଯୁଗର ଅନ୍ତିମରେ ଆଉ କୌଣସି ଧର୍ମ ରହିବ ନାହିଁ, ସବୁ ଅଧର୍ମ ବ୍ୟାପିଯିବ। ତେଣୁ ଭଗବାନ କଳିକ ରୂପରେ ଆସିବେ। ଏଇଭଳି ଭାବରେ କହି ଯେତେବେଳେ କଳିକୁ ଦମନ କରିବା ପାଇଁ ଆସିଛନ୍ତି, କଳି ଭଗବାନ ତାଙ୍କର ରାଜାଙ୍କର ଶରଣରେ ଗଲେ। ତେଣୁ 17 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଅଭ୍ୟର୍ଥିତା ତଦା ତସ୍ମୈ ସ୍ଥାନାନି କଳୟ ଦଦୌ ଦ୍ୟୁତଂ ପାନଂ ସ୍ତ୍ରିୟଂ ସୁନା ଯତ୍ର ଧର୍ମଶ୍ଚତୁର୍ବିଧା। ଚାରୋଟି ସ୍ଥାନ ଦେଲେ କଳିକୁ। କାହିଁକି ଦେଲେ ନା ଏଇ ପାପର ସ୍ଥାନ ଦେଲେ, ଦ୍ୟୁତ କ୍ରୀଡ଼ା। ସେଥିପାଇଁ ଆମର ଇସ୍କନରେ ଯେଉଁମାନେ ଯୋଗ ଦେବେ, ଏଇ ଚାରୋଟି ବିଧି ନିଷେଧ ରହିଛି, ଏଇଟାକୁ ନିଷେଧ ତ୍ୟାଗ କରିବେ। ଦ୍ୟୁତ କ୍ରୀଡ଼ା, ନିଶାଦ୍ରବ୍ୟ ସେବନ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ମାଛ ମାଂସ ଭକ୍ଷଣ। କିନ୍ତୁ ପରୀକ୍ଷିତ ମହାରାଜ ଏଭଳି ରାଜ୍ୟ ଶାସନ କରୁଥିଲେ, କୌଣସି ଅଧର୍ମ ହେଉନଥିଲା, କଳି ସ୍ଥାନ ପାଇପାରିଲେ ନାହିଁ। ତେଣୁ ପୁଣି ଯେତେବେଳେ ପ୍ରାର୍ଥନା କଲେ, ତାଙ୍କୁ ସୁବର୍ଣ୍ଣ ସ୍ଥାନ ଦେଲେ, ଯେଉଁ ସୁବର୍ଣ୍ଣ ସ୍ଥାନରେ ସବୁକିଛି ଅନର୍ଥ ସବୁ ରହିଛି। ଆମେ ଶୁଣୁଛେ ସ୍ୟମନ୍ତକ ମଣି ପ୍ରସଙ୍ଗ, କିଭଳି ଭାବରେ ସବୁ ଅସୁବିଧା ଆସିବ, ସବୁ ବର୍ଣ୍ଣନା କରାଯିବ। ଏଇ ସୁବର୍ଣ୍ଣରେ ଏଇଭଳି ଭାବରେ ସବୁ ରହିଛି। 18 ଭାର ସୁନା, 8 ଭାର ସୁନା ଆସୁଥିଲା, 78 କେଜି ସୁନା, କେତେ ପ୍ରକାର ଅସୁବିଧା ସବୁ ଆସିବ, ଏସବୁ ରହି ସୁନାକୁ ଦିଆଯାଇ ସ୍ଥାନ କଳିଯୁଗକୁ। ଏଇଭଳି ଭାବରେ ଦେଇ ଗଲା ପରେ ଥରେ ଶିକାର କରୁଥିଲା ସମୟରେ ତାଙ୍କୁ ତୃଷା ହେଲା। 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତୃଷା ହେଲା, ସେ ଗୋଟେ ଶମୀକ ଋଷିଙ୍କର ଆଶ୍ରମରେ କିଛି ଜଳ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ଶମୀକ ଋଷି ଏଭଳି ଭାବରେ ଧ୍ୟାନଗ୍ରସ୍ତ ହେଇଥିଲେ, ସେ ଶୁଣିପାରିଲେ ନାହିଁ। ତେଣୁ ଜୀବନର ପ୍ରଥମ ଥର ପାଇଁ ପରୀକ୍ଷିତ ମହାରାଜଙ୍କର ତାଙ୍କର କ୍ରୋଧ ଜାତ ହେଲା ସାଧୁମାନଙ୍କ ଉପରେ। ତେଣୁ ସେ ଫେରୁଥିଲା ବେଳେ ଗୋଟେ ସର୍ପକୁ ଦେଖିଥିଲେ, ଗୋଟେ ମୃତ ସର୍ପ। ସେ ମୃତ ସର୍ପକୁ ତାଙ୍କର ଗଳାରେ ବେଷ୍ଟନ କରି ଚାଲିଗଲେ। ଚାଲିଗଲା ପରେ ମନରେ ସୂଚନା କରୁଛନ୍ତି, ବହୁତ ବଡ଼ ଅପରାଧ ହେଇଗଲା। ସେ ଋଷି ସେ ଭାବିଲେ କ'ଣ ଇଏ ମୋତେ ଛଳନା କରୁଛନ୍ତି। କିନ୍ତୁ ତାପରେ ଚିନ୍ତା କଲେ ଯେ ପ୍ରକୃତରେ ଯଦି ସେ ଭଗବାନଙ୍କର ସ୍ମରଣ କରୁଥିବେ ତାହେଲେ କ'ଣ ହେବ, ମୋର କ'ଣ ଅବସ୍ଥା ହେବ, ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଏଣେ ଏ କଥା ଯେତେବେଳେ ଜାଣିଲେ ତାଙ୍କର ପୁତ୍ର ଶୃଙ୍ଗୀ, 5 ବର୍ଷର ବାଳକ, ତେଣୁ ସେ ଅଭିଶାପ ଦେଲେ, ତକ୍ଷକ ସପ୍ତମେନି, ତମକୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଏଇଭଳି ଭାବରେ ଯେତେବେଳେ ଅଭିଶାପ ଦେଲେ, ସେତେବେଳେ ସେ ଯେତେବେଳେ ଏ କଥା ଜାଣିଲେ ତାଙ୍କର ପିତା ଶମୀକ ଋଷି, ସେତେବେଳେ ସେ ଭଗବାନ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ଛୋଟ ପିଲା ଜାଣିନାହିଁ, ବାଳକ, ତାକୁ କ୍ଷମା କରନ୍ତୁ। ଏଇଭଳି ଭାବରେ କହି ପରୀକ୍ଷିତ ମହାରାଜଙ୍କୁ ଖବର ପଠାଇଲେ, ଆପଣଙ୍କର 7 ଦିନ ଆୟୁଷ ଅଛି, ଆପଣ ପ୍ରସ୍ତୁତ ହୁଅନ୍ତୁ। ଯେତେବେଳେ ପରୀକ୍ଷିତ ମହାରାଜ ଶୁଣିଲେ, ସେତେବେଳେ ସେ ବହୁତ ଆନନ୍ଦିତ ହେଲେ, କାରଣ ଆମେ ଜାଣିନେ ଆମର କେଉଁ ସମୟ ଅନ୍ତିମ ସମୟ ଆସିବ। କିନ୍ତୁ ସେ ଜାଣିଲେ ମୋର 7 ଦିନ ଆୟୁଷ ଅଛି। ତେଣୁ ସେ ସମଗ୍ର ପୃଥିବୀର ସମ୍ରାଟ ଥିଲେ। ସମଗ୍ର ରାଜ୍ୟକୁ ତାଙ୍କର ଯେଉଁ 4 ପୁତ୍ର ଥିଲେ, ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଜନ୍ମେଜୟ, ଜନ୍ମେଜୟଙ୍କୁ ପ୍ରଦାନ କରିକିରି ଆସିଗଲେ। କୌଣସି ଖାଦ୍ୟ କୌଣସି ପାନୀୟ ଗ୍ରହଣ ନ କରିବା ପାଇଁ ମନସ୍ଥ କରିକିରି ଗଙ୍ଗା ନଦୀ ତଟରେ ଆସି ଉପବେଶନ କଲେ। ଏବଂ ସେହି ସମୟରେ 60,000 ଋଷି ମୁନି ଋଷିମାନେ ଆସି ପହଞ୍ଚିଗଲେ। ତାଙ୍କର ପିତା ବ୍ୟାସଦେବ, ତାଙ୍କର ବ୍ୟାସଦେବଙ୍କର ଗୁରୁ ନାରଦ ମୁନି ଏବଂ ଅନେକ ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷି ସବୁ ଆସି ପହଞ୍ଚିଗଲେ ତାଙ୍କ ଶିଷ୍ୟମାନଙ୍କ ସହିତ। ସେହି ସମୟରେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ, ମୋର 7 ଦିନ ଆୟୁଷ ଅଛି, ମୁଁ କ'ଣ କର୍ତ୍ତବ୍ୟ? କିନ୍ତୁ ସେମାନେ ନିର୍ଣ୍ଣୟ କରିପାରୁନାହାନ୍ତି କ'ଣ କରିବେ। ତେଣୁ ସେହି ସମୟରେ ଶୁକଦେବ ଗୋସ୍ୱାମୀ ସେ ପହଞ୍ଚନ୍ତି। ଫିଲ୍ମରେ ଯେମିତି ସବୁ ହୁଏ ସେଇଭଳି ଭାବରେ ଭାଗବତ ମଧ୍ୟ ସେଇଭଳି ଭାବରେ ଅଚାନକ ଭାବରେ ଆସି ପହଞ୍ଚନ୍ତି। ଗୋଟେ ପାଗଳ ଭଳି ରହିଛନ୍ତି ସେ। ତାଙ୍କୁ ଦେଖିକି ଛୋଟ ପିଲାମାନେ ଏବଂ ସ୍ତ୍ରୀ ଲୋକମାନେ ଭାବୁଛନ୍ତି ଏ ଜଣେ ପାଗଳ ବ୍ୟକ୍ତି। ଏଇଭଳି ଭାବରେ ଆସି ପହଞ୍ଚିଗଲେ ସେଇଠି।
ଯେତେବେଳେ ତାଙ୍କୁ ଦେଖୁଛନ୍ତି ଗଙ୍ଗା ସୁକରତାଲ ସେଠି ଦେଖୁଛନ୍ତି, ମୁନି ଋଷିମାନେ ସବୁ ଜାଣିପାରିଲେ ମହାପୁରୁଷଙ୍କର 32ଟି ଲକ୍ଷଣ ରହିଛି। ତାଙ୍କୁ ଦେଖିକିରି ସମସ୍ତେ ଦଣ୍ଡାୟମାନ ହେଇକିରି ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ତେଣୁ ପରୀକ୍ଷିତ ମହାରାଜ ମଧ୍ୟ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିକିରି ତାଙ୍କୁ ଗୋଟେ ବ୍ୟାସାସନ ଦେଇ ତାଙ୍କୁ ଏ ପ୍ରଶ୍ନ ପଚାରିଲେ। ପ୍ରଥମ ସ୍କନ୍ଦ 19 ଅଧ୍ୟାୟ, ଏଇ ଅଧ୍ୟାୟରେ ଏଇ ପ୍ରଶ୍ନଟି ରହିଛି। ଅଥ ପୃଚ୍ଛାମି ସଂସିଦ୍ଧିಂ ଯୋଗିନାଂ ପରମ ଗୁରୁଂ ପୁରୁଷସ୍ୟ ଇହ ଯତ୍ କାର୍ଯ୍ୟ ମ୍ରିୟମାଣସ ସର୍ବଥା। ପ୍ରଭୁ, ଶ୍ରେଷ୍ଠ ସିଦ୍ଧି କ'ଣ ମୋତେ କୁହନ୍ତୁ। ଯେଉଁମାନେ ମୃତ୍ୟୁ ମୁଖରେ ରହିଛନ୍ତି ତାଙ୍କର କ'ଣ କର୍ତ୍ତବ୍ୟ? କିଂ ଶ୍ରୋତବ୍ୟମ ଅଥ ଜାପ୍ୟମ କିଂ କର୍ତ୍ତବ୍ୟମ ନୁବି ପ୍ରଭୁ ସ୍ମର୍ତ୍ତବ୍ୟଂ ଭଜନୀୟଂ ବା ବ୍ରୁହି ଯଦ୍ବା ବିପର୍ଯ୍ୟମ। କ'ଣ ତାଙ୍କର ଶ୍ରବଣ କରିବା କଥା, କେଉଁଟା ତାଙ୍କର କର୍ତ୍ତବ୍ୟ, କ'ଣ ସ୍ମରଣ କରିବା କଥା, କାହାକୁ ଜପ, କେଉଁ କଥା ଜପ କରିବା କଥା, କେଉଁଟା କାହାକୁ ପୂଜା କରିବା କଥା, କେଉଁଟା କରିବା କଥା ନୁହଁ। ଏ ପ୍ରଶ୍ନରେ ଏଭଳି ଭାବରେ ଆନନ୍ଦିତ ହେଇଗଲେ ଶୁକଦେବ ଗୋସ୍ୱାମୀ। ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ସେ ତାଙ୍କୁ ପ୍ରଶଂସା କରିକିରି ପ୍ରଶ୍ନର ଉତ୍ତର ଦେବା ପାଇଁ ଆରମ୍ଭ କଲେ। କୌଣସି ମଙ୍ଗଳାଚରଣ କରିନାହାନ୍ତି। ସବୁ ମନ ଦୁଃଖରେ କହୁଛନ୍ତି, ପରୀକ୍ଷିତ, କ'ଣ କହିବି, ଲୋକମାନେ ଜାଣନ୍ତି ନାହିଁ କ'ଣ ତାଙ୍କର କର୍ତ୍ତବ୍ୟ, ଯେଉଁଟା କରିବା କଥା ନୁହଁ ସେମାନେ ହିଁ କରୁଛନ୍ତି। ଶ୍ରୋତବ୍ୟାଦିନି ରାଜେନ୍ଦ୍ର ନୃଣାଂ ସନ୍ଧି ସହସ୍ରଶ ଅପଶ୍ୟତ ଆତ୍ମତତ୍ତ୍ୱଂ ଗୃହେଷୁ ଗୃହମେଦିନାମ। ହଜାର ହଜାର କଥା ଶୁଣୁଛନ୍ତି, କିନ୍ତୁ ଭଗବାନ କଥା ଶୁଣୁନାହାନ୍ତି। ପ୍ରକୃତରେ ମନୁଷ୍ୟର କର୍ତ୍ତବ୍ୟ ହେଉଛି ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଚତାଭୟମ। ଯେଉଁମାନେ ମୃତ୍ୟୁକୁ ପାର ହେବା ପାଇଁ ଚାହୁଁଛନ୍ତି, ସେମାନେ ଭଗବାନଙ୍କ ବିଷୟରେ ଶ୍ରବଣ କରିବେ, କୀର୍ତ୍ତନ କରିବେ ଏବଂ ସ୍ମରଣ କରିବେ। ଏ ଭକ୍ତିର ଯେଉଁ 9ଟି ଅଙ୍ଗ ଅଛି, ତା ଦେହରୁ ଏଇ ତିନୋଟି ହେଉଛି ମୁଖ୍ୟ, ଶ୍ରବଣ, କୀର୍ତ୍ତନ, ସ୍ମରଣ। କିନ୍ତୁ ଲୋକମାନେ କରୁନାହାନ୍ତି। ତେଣୁ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି, ମୋର 7 ଦିନ ଆୟୁଷ ଅଛି, ମୁଁ କ'ଣ ଶ୍ରବଣ କରିବି? ନା, କିଛି ଚିନ୍ତା କର ନାହିଁ ପରୀକ୍ଷିତ। ଖଟ୍ୱାଙ୍ଗ ନାମ ରାଜର୍ଷେ ଜ୍ଞାତା ୟତାମ ଆୟୁଷ ମୁହୂର୍ତ୍ତାତ୍ ସର୍ବମୁତ୍ସୃଜ୍ୟ ଗତବାନ ଅଭୟଂ ହରି। ଜଣେ ରାଜା ଥିଲେ, ଖଟ୍ୱାଙ୍ଗ ରାଜା, ଯେ ଭଗବାନ ରାମଚନ୍ଦ୍ରଙ୍କ ପୂର୍ବ ବଂଶଧର, ସୂର୍ଯ୍ୟ ବଂଶରେ ଆସୁଛନ୍ତି। ଯେତେବେଳେ ଜାଣିଲେ ସେ ତାଙ୍କର ଗୋଟିଏ ମୁହୂର୍ତ୍ତ ଆୟୁଷ ଅଛି, 48 ମିନିଟ୍, ସେତେବେଳେ ସେ ସବୁ ତ୍ୟାଗ କରିକିରି ଭଗବାନଙ୍କ ଶରଣରେ ଗଲେ ଏବଂ ଭଗବାନଙ୍କୁ ସେ ପ୍ରାପ୍ତ ହେଲେ। ତେଣୁ ତୁମର 7 ଦିନ ଆୟୁଷ ଅଛି, ଭାଗବତମ ଶ୍ରବଣ କର। ତେଣୁ ସେ ଭାଗବତମ କହିବା ପାଇଁ ଆରମ୍ଭ କଲେ। ଭଗବାନଙ୍କୁ କେମିତି ଆରାଧନା କରାଯିବ ନା, ଭଗବାନଙ୍କର ବିରାଟ ରୂପ ରହିଛି, ସେ ବିରାଟ ରୂପ ବିଷୟରେ ବର୍ଣ୍ଣନା କରିବା ପାଇଁ ଆରମ୍ଭ କଲେ ପ୍ରଥମେ। ତେଣୁ ତାପରେ କହିଲେ, ଯେଉଁମାନେ ଭଗବାନଙ୍କର ଯୋଗୀମାନେ ଭଗବାନଙ୍କୁ ନିଜ ହୃଦୟ ଭିତରେ ପରମାତ୍ମା ରୂପରେ ଦର୍ଶନ କରନ୍ତି। ଏଇଭଳି ଭାବରେ କହୁଥିବା ସମୟରେ ତୃତୀୟ ଅଧ୍ୟାୟରେ ଶୌନକ ଋଷି ସୂତ ଗୋସ୍ୱାମୀଙ୍କୁ ବହୁତ ବହୁତ ପ୍ରଶଂସା କରିଛନ୍ତି। ସମସ୍ତଙ୍କର ଆୟୁଷ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତରେ ନଷ୍ଟ ହୋଇଯାଉଛି, କିନ୍ତୁ ଯେଉଁମାନେ ଭଗବାନ କଥା ଶ୍ରବଣ କରୁଛନ୍ତି ତାଙ୍କର ଆୟୁଷ ନଷ୍ଟ ହୋଇପାରୁନାହିଁ। ତେଣୁ ସେଇ ଭଗବାନ ବିଷୟରେ ମୋତେ କୁହନ୍ତୁ, ଏଇଭଳି ଭାବରେ ଶୁକଦେବ ଗୋସ୍ୱାମୀଙ୍କର କଥାକୁ କୁହନ୍ତୁ। ଏଇଭଳି ଭାବରେ ଯେତେବେଳେ କହୁଛନ୍ତି, ଶୁକଦେବ ଗୋସ୍ୱାମୀଙ୍କର ପ୍ରଶ୍ନ ସବୁ ପ୍ରସ୍ତୁତ କରିଛନ୍ତି ସୂତ ଗୋସ୍ୱାମୀ। ଏଇଭଳି ଭାବରେ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଦ୍ୱିତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ସ୍ତୁତି କରିଛନ୍ତି। ସେ 12ଟି ଶ୍ଲୋକରେ ଭଗବାନଙ୍କୁ ମଙ୍ଗଳାଚରଣ କରିଛନ୍ତି। ଏଇଭଳି ଭାବରେ କହି ଭଗବାନ କଥା ଆରମ୍ଭ କରିଛନ୍ତି। କିଭଳି ଭାବରେ ନା, ଭଗବାନ ଯେଉଁ ରହିଛନ୍ତି, ଭଗବାନଙ୍କୁ ସ୍ତୁତି କରିକିରି ଏଇ ଯେଉଁ ପ୍ରଶ୍ନ ପଚାରିଥିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ, ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପଚାରିଥିଲେ, ପରୀକ୍ଷିତ ଶୁକଦେବ ଗୋସ୍ୱାମୀ ସିଧାସଳଖ ପ୍ରଶ୍ନର ଉତ୍ତର ନ ଦେଇକରି ବ୍ରହ୍ମା ନାରଦ ସମ୍ବାଦକୁ ପ୍ରସ୍ତୁତ କରିଛନ୍ତି। ଏହି ପ୍ରଶ୍ନ ସୃଷ୍ଟିର ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା କରୁଛନ୍ତି କେମିତି ସୃଷ୍ଟି ହେଇଥିଲା। ଏହି ବିଷୟରେ ପରୀକ୍ଷିତ ମହାରାଜ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ନାରଦ ମୁନି ମଧ୍ୟ ପଚାରିଥିଲେ ବ୍ରହ୍ମାଙ୍କୁ। ତେଣୁ ବ୍ରହ୍ମା ସେ ପ୍ରଶ୍ନର ସବୁ ଉତ୍ତର ଦେଇଛନ୍ତି। ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କେମିତି ବ୍ରହ୍ମା ପ୍ରଥମେ ସୃଷ୍ଟି ହେଲେ ଭଗବାନ ଠାରୁ। ସୃଷ୍ଟି ହେଲା ପରେ ସେ କିଛି ଜାଣିପାରୁନଥିଲେ। ଏଇଭଳି ଭାବରେ ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କଲେ। ଏଇଭଳି ଭାବରେ ହେଲା ପରେ ସେ ସବୁ ଜ୍ଞାନ ପ୍ରାପ୍ତ ହେଲେ। ଏସବୁ କଥା ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସିଏ ମଧ୍ୟ ଭଗବାନଙ୍କୁ ସ୍ତୁତି କରିଛନ୍ତି। ବିଭିନ୍ନ ଅବତାର ମାନଙ୍କ ବିଷୟ ବର୍ଣ୍ଣନା କରି ସପ୍ତମ ଅଧ୍ୟାୟରେ ବିଭିନ୍ନ ଅବତାର ମାନଙ୍କ ବିଷୟ ବର୍ଣ୍ଣନା କରୁଛନ୍ତି। ତାପରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ କଥା, ପରୀକ୍ଷିତ ମହାରାଜ ଏଇ ଭାଗବତ କଥାର ପ୍ରଶଂସା କରୁଛନ୍ତି। ଭାଗବତ କଥା ଏଭଳି, ଯେଉଁମାନେ ଭଗବାନ କଥା ଶୁଣିବେ, ଭଗବାନ ତାଙ୍କ କର୍ଣ୍ଣ ମାଧ୍ୟମରେ ତାଙ୍କ ହୃଦୟ ଭିତରେ ପ୍ରବେଶ କରିବେ। ହୃଦୟ ଭିତରେ ପ୍ରବେଶ କରିକିରି ତାଙ୍କର ହୃଦୟକୁ ସଫା କରିଦେବେ। କିଭଳି ନା, ଶରୀରସ୍ୟ ଯଥା ଶରତ, ସଲିଳ ଶରତ ଋତୁରେ ବର୍ଷା ହେଲେ ଯେଉଁଭଳି ଭାବରେ ବୃଷ୍ଟି ଜଳ ସ୍ୱଚ୍ଛ ହେଇଯାଏ, ସେଇଭଳି ଭାବରେ ଭଗବାନ କଥା ଶ୍ରବଣ କଲେ ଶ୍ରବଣକାରୀର ହୃଦୟ ଶୁଦ୍ଧ ହେଇଯିବ। ତେଣୁ ବ୍ରହ୍ମାଙ୍କୁ ଭଗବାନ ଯେଉଁ ଜ୍ଞାନ ଦେଇଥିଲେ, ସେ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ। ଚାରୋଟି ଶ୍ଲୋକରେ ଭଗବାନ ବ୍ରହ୍ମାଙ୍କୁ ଜ୍ଞାନ ଦେଲେ। ଚତୁଶ୍ଲୋକୀ ଭାଗବତମ, ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ 32ରୁ 35। ଏ ଚତୁଶ୍ଲୋକୀ ଭାଗବତ, ଆ ଦେହରେ ସବୁ ଜ୍ଞାନ ରହିଛି। ସେଇ ଚତୁଶ୍ଲୋକୀର ବିସ୍ତାର ହେଉଛନ୍ତି ଭାଗବତମର 18,000 ଶ୍ଲୋକ। ଏଇଭଳି ଭାବରେ ଭଗବାନ ଜ୍ଞାନ ପ୍ରଦାନ କରିକିରି ବ୍ରହ୍ମାଙ୍କୁ ଆଶୀର୍ବାଦ ଦେଲେ। ବ୍ରହ୍ମା ସୃଷ୍ଟି କରିବା ପାଇଁ ଆରମ୍ଭ କଲେ। ଦଶମ ଅଧ୍ୟାୟରେ ଭାଗବତମରେ ଯେଉଁ 10ଟି ବିଷୟ ରହିଛି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ମୁତୟ ମନ୍ୱନ୍ତର ଈଶାନ କଥା ନିରୋଧ ମୁକ୍ତିର ଆଶ୍ରୟ। ଏ ଭାଗବତମ ହେଉଛି ମହାପୁରାଣ। କାହିଁକି ନା ଏଠି ସବୁ ଜ୍ଞାନ ରହିଛି, 10ଟି ବିଷୟ ରହିଛି। କିଭଳି ସୃଷ୍ଟି ହେଲା, ଭଗବାନ କିଭଳି ସୃଷ୍ଟି କଲେ ଏବଂ ସୃଷ୍ଟିର ବିସ୍ତାର କେମିତି ବ୍ରହ୍ମା କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ଯେଉଁଠି କେଉଁଠି କ'ଣ ଅଛନ୍ତି, ସେସବୁ ଆମେ ଜାଣିପାରିବା। ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଭଗବାନ କେମିତି ତାଙ୍କର ଭକ୍ତଙ୍କୁ ରକ୍ଷା କରନ୍ତି, ପୋଷଣ କରନ୍ତି, ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ସପ୍ତମ ସ୍କନ୍ଧରେ ଉତୟ କର୍ମ ବାସନା ବିଷୟରେ ବର୍ଣ୍ଣନା କରାଯାଇଛି। ଅଷ୍ଟମ ସ୍କନ୍ଧରେ ମନ୍ୱନ୍ତର, ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ଏ ମନ୍ୱନ୍ତରରେ 6ଟି ପରିବର୍ତ୍ତନ ହୁଏ, ସେସବୁ ଆମେ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରିବା। ଏସବୁ କଥା କୁହାଯାଇଛି। ଈଶାନ କଥା, ଭଗବାନ ଏବଂ ତାଙ୍କର ଭକ୍ତମାନଙ୍କ ବିଷୟରେ ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଯେଉଁଠି ଦୁଇଟି ପ୍ରସିଦ୍ଧ ବଂଶ ରହିଛି। ଗୋଟେ ହେଉଛି ସୂର୍ଯ୍ୟବଂଶ, ଗୋଟେ ହେଉଛି ଚନ୍ଦ୍ରବଂଶ। ସୂର୍ଯ୍ୟବଂଶରେ ଭଗବାନ ରାମଚନ୍ଦ୍ର ଆସୁଛନ୍ତି ଏବଂ ଚନ୍ଦ୍ରବଂଶରେ ଭଗବାନ କୃଷ୍ଣଚନ୍ଦ୍ର ଆସୁଛନ୍ତି। ତାଙ୍କ ବିଷୟରେ ନବମ ସ୍କନ୍ଧରେ ଆମେ ଶୁଣିବା। ଏବଂ ଆଶ୍ରୟ ତତ୍ତ୍ୱ ହେଉଛନ୍ତି ଭଗବାନ କୃଷ୍ଣ। ଆଉ 9ଟି ତତ୍ତ୍ୱ ତାଙ୍କ ଉପରେ ଆଶ୍ରୟ ନେଇଛନ୍ତି। ସେ ଭଗବାନ କୃଷ୍ଣଙ୍କ ବିଷୟରେ ଦଶମ ସ୍କନ୍ଧରେ 9ଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ ଆଶ୍ରୟ ତତ୍ତ୍ୱ। ଏକାଦଶ ସ୍କନ୍ଧ ହେଉଛି ମୁକ୍ତି। ଆମେ କେମିତି ଭୌତିକ ଜଗତରୁ ମୁକ୍ତି ପାଇବା, ଭଗବାନ ଜ୍ଞାନ ଦେଇଛନ୍ତି ଉଦ୍ଧବଙ୍କୁ, ଏ ମୁକ୍ତି ଜଣେ ପ୍ରାପ୍ତ ହେଇଯିବ। ଏବଂ ନିରୋଧ କହିଲେ ଯେଉଁ ଧ୍ୱଂସ ହେବ, ଚାରି ପ୍ରକାର କ'ଣ ଧ୍ୱଂସ ଲୀଳା ରହିଛି, ଏ ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯିବ। ଏଇଭଳି ଭାବରେ ଦ୍ୱିତୀୟ ସ୍କନ୍ଧ ଶେଷ ହେଲେ ଦୁଇଟି ପାଦ ଭଗବାନଙ୍କ ଶେଷ ହେଇଗଲେ, ଆମେ ଧ୍ୟାନ କରିଦେଲେ। ବର୍ତ୍ତମାନ ତୃତୀୟ ସ୍କନ୍ଧ ଆରମ୍ଭ ହେବ। ତୃତୀୟ ସ୍କନ୍ଧର ଚାରୋଟି, ତୃତୀୟ ସ୍କନ୍ଧରେ 33ଟି ଅଧ୍ୟାୟ ରହିଛନ୍ତି। ଆମେ ଆଜି 22ଟି ଅଧ୍ୟାୟ ପର୍ଯ୍ୟନ୍ତ କହିବା କଥା, କିନ୍ତୁ ଦେଖାଯାଉ ଆମର କ'ଣ ହୋଇପାରୁଛି, କେତିକି ଆମେ କହିପାରୁଛେ। ପ୍ରଥମ ଚାରୋଟି ଅଧ୍ୟାୟରେ ବିଦୁର ଏବଂ ଉଦ୍ଧବଙ୍କ ସମ୍ବାଦ ରହିଛି। ବିଦୁର ଯେଉଁ 35 ବର୍ଷ କାଳ ଯାଇଥିଲେ ତୀର୍ଥ ଭ୍ରମଣ କରିବା ପାଇଁ, ତୀର୍ଥ ଭ୍ରମଣ ଫେରିକିରି ବୃନ୍ଦାବନରେ ଉଦ୍ଧବଙ୍କୁ ଦେଖିଛନ୍ତି। ତେଣୁ ଭଗବାନଙ୍କ ବିଷୟରେ ବର୍ଣ୍ଣନା ପଚାରୁଛନ୍ତି, କ'ଣ ହେଇଛି ଘଟଣା। ସେ ନଥିଲେ, ତେଣୁ ଉଦ୍ଧବ ସବୁ ଭଗବାନଙ୍କ ବିଷୟରେ କହୁଛନ୍ତି। ଯାହା ସବୁ ଏଇ ଚାରୋଟି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ସେସବୁ ଦଶମ ସ୍କନ୍ଧରେ ସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ତାକୁ ବର୍ଣ୍ଣନା କରିବା ନାହିଁ। ଏଇଭଳି ଭାବରେ କହି ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ହଁ, ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ଭଗବାନ ଆଉ ନାହାନ୍ତି, ଚାଲି ଯାଇଛନ୍ତି, କିନ୍ତୁ ଯିବା ପୂର୍ବରୁ ସେ ତୁମକୁ ସ୍ମରଣ କରୁଥିଲେ, ବିଦୁରଙ୍କୁ ସ୍ମରଣ କରୁଥିଲେ। ତେଣୁ ବିଦୁର ଯେତେବେଳେ ଶୁଣିଲେ ଭଗବାନ ଅନ୍ତିମ ସମୟରେ ମୋତେ ସ୍ମରଣ କରୁଥିଲେ କହିକିରି ସେ ରୋଦନ କରିବା ପାଇଁ ଆସିଲେ, ବସିଲେ। କ'ଣ କହୁଥିଲେ ଭଗବାନ? ନା, ତୁମକୁ ଉପଦେଶ ଦେଇଛନ୍ତି, ଜ୍ଞାନ ଉପଦେଶ ଦେଇଛନ୍ତି, କିନ୍ତୁ ତମେ ସେଇଟାକୁ ଯାଇ ମୈତ୍ରେୟ ମୁନିଙ୍କୁ ପଚାର, ମୈତ୍ରେୟ ମୁନି ସବୁ ଜ୍ଞାନ ଦେବେ। ତେଣୁ ସେ ଯାଇକରି ହରିଦ୍ୱାର ନିକଟରେ ମୈତ୍ରେୟ ମୁନିଙ୍କ ସହିତ ଦେଖା ହେଇଛି ତାଙ୍କର। ମୈତ୍ରେୟ ମୁନିଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି। ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରୁ ଏସବୁ କଥା ଆସିଯିବ। ଲୋକମାନେ ଜାଣନ୍ତି ନାହିଁ, ସୁଖାୟ କର୍ମାଣି କରୋତି ଲୋକେ, ସୁଖ ପାଇଁ ସମସ୍ତେ ଲୋକ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ସୁଖରୁ ତ ଦୁଃଖ ତ ଦୁଃଖରୁ ନିବୃତ୍ତ ହେଇପାରୁନାହାନ୍ତି, ସୁଖ ତ ପାଇପାରୁନାହାନ୍ତି କି ଦୁଃଖରୁ ମଧ୍ୟ ନିବୃତ୍ତ ହେଇପାରୁନାହାନ୍ତି। ତେଣୁ କ'ଣ ଆମେ କରିବା ସେଇଟା ଆମକୁ କୁହନ୍ତୁ। ମୈତ୍ରେୟ ମୁନି ଯେତେବେଳେ କହୁଛନ୍ତି, ମୈତ୍ରେୟ ମୁନି ବିଦୁରଙ୍କୁ ପ୍ରଶ୍ନ, ବିଦୁର ହେଉଛନ୍ତି ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ହେଉଛନ୍ତି ଯମରାଜ। ଯମରାଜ ଥିଲେ ଜଣେ ରହିଛନ୍ତି, ଥିଲେ ଜଣେ, କ'ଣ ତାଙ୍କ ନାଁ, ଯେଉଁ ରହିଛନ୍ତି ତାଙ୍କୁ ଅର୍ଜମା, ନା ତାଙ୍କ ସ୍ଥାନରେ ଅର୍ଜମା ଥିଲେ, କିନ୍ତୁ ଜଣେ ଋଷି ଥିଲେ, ତାଙ୍କୁ ସିଏ ଅଭିଶାପ ଦେଇଥିଲେ, ତମେ ଇଏ ହେଇଯାଅ, କ'ଣ ତମେ ଶୂଦ୍ର ହେଇଯାଅ। ସେ ଋଷି କ'ଣ ତାଙ୍କ ନାଁ, କ'ଣ କଣ୍ଡ ମୁନି ନା କ'ଣ, ମାଣ୍ଡବ ମୁନି, ମାଣ୍ଡବ ମୁନି।
ମାନ୍ୟ ମୁନିକୁ ସେ ତାଙ୍କୁ ପିଲାଦିନେ ଗୋଟେ କଙ୍କିରେ ତାଙ୍କ ପଛ କଣ୍ଟାରେ ବିଦ୍ଧ କରିଦେଇଥିଲେ, ସେଥିପାଇଁ ସେ ଅଭିଶାପ ଦେଇଥିଲେ, ସେଥିପାଇଁ ସେ ଇଏ ହେଇଥିଲେ, ଶୂଳି ପ୍ରାପ୍ତ ହେଇଥିଲେ, ଏସବୁ କଥା ରହିଛି। ତେଣୁ ଯାହା ହଉ, ସିଏ 100 ବର୍ଷ କାଳ ଆସି ଲୀଳା କରିଥିଲେ, ଭଗବାନ ଲୀଳାରେ ସାମିଲ ହେଇଥିଲେ। ତେଣୁ ଏଇଭଳି ଭାବରେ ଯେତେବେଳେ କଥା ଆସୁଛି, ସେ କହୁଛନ୍ତି ତାଙ୍କୁ ପ୍ରଶଂସା କରି ଏଇ ଭଗବାନଙ୍କର ଯେଉଁ କେମିତି ସୃଷ୍ଟି ହେଉଛି, ବ୍ରହ୍ମା କେମିତି ସୃଷ୍ଟି କରୁଛନ୍ତି ସେସବୁ ବର୍ଣ୍ଣନା କରୁଛନ୍ତି। ବ୍ରହ୍ମା ଯେତେବେଳେ ଭୌତିକ ଜଗତ ସୃଷ୍ଟି ହେଉଛି, କାରଣାର୍ଣ୍ଣବ ଜଳରେ ଭଗବାନ ରହିଛନ୍ତି, କାରଣାର୍ଣ୍ଣବ ସାଇ ଶୟନ କରିଛନ୍ତି, ତାଙ୍କର ଈକ୍ଷଣରେ ଭୂତ ପ୍ରକୃତି ସୃଷ୍ଟି ଆରମ୍ଭ କରୁଛି। ସୃଷ୍ଟି ଯେତେବେଳେ କରୁଛି, ସେଇଠୁ ତାଙ୍କ ପାଖରୁ ଜଣେ ବିସ୍ତାର ଆସୁଛନ୍ତି, ସେ ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିରୁ ସେ ତାଙ୍କର ଶରୀରରୁ ସ୍ୱଦ ଜଳ ବାହାର କରିକିରି ଅଧା ଭରି ଦେଉଛନ୍ତି ଏବଂ ସେଇଠି ଶୟନ କରୁଛନ୍ତି। ତାଙ୍କର ନାଭିରୁ ଗୋଟେ ପଦ୍ମ ବାହାରୁଛି, ଯାହାକି ସେଇ ପଦ୍ମରେ ବ୍ରହ୍ମା ଜାତ ହେଉଛନ୍ତି। ବ୍ରହ୍ମା ଜାତ ହେଉଛନ୍ତି। ବ୍ରହ୍ମା ତାପରେ ଜାଣିପାରୁନାହାନ୍ତି ସେ କିଏ। ସେଇ ନାଭି, ସେଇ ଯେଉଁ ନାଡ଼ ରହିଛି, ପଦ୍ମ ନାଡ଼ ଭିତରେ ପ୍ରବେଶ କରିକିରି ବହୁତ କାଳ ବିତି ଯାଉଛି। ତାପରେ ସେ ଯେତେବେଳେ ଆସିକିରି ସେ ପଦ୍ମ ଉପରେ ରହିଛନ୍ତି, ସେଇ ସମୟରେ ତାଙ୍କୁ ଦୁଇଟି ଅକ୍ଷର ଶୁଭିଲା, ତ ଏବଂ ପ, ତପ ଦୁଇଥର ଶୁଭିଲା। ତେଣୁ ସେ ତପସ୍ୟା କଲେ। ତପସ୍ୟା କଲା ପରେ ଭଗବାନ ଆସିକିରି ତାଙ୍କୁ ସବୁ ଜ୍ଞାନ ଦେଇଛନ୍ତି। ତେଣୁ ବ୍ରହ୍ମା ସୃଷ୍ଟି କରିବା ପାଇଁ ଆରମ୍ଭ କରୁଛନ୍ତି। ନବମ ଅଧ୍ୟାୟରେ ଭଗବାନଙ୍କୁ ସବୁ ସ୍ତୁତି କରିଛନ୍ତି। ଏଇଭଳି ଭାବେ ସ୍ତୁତି କଲା ପରେ ଭଗବାନ ତାଙ୍କୁ ଜ୍ଞାନ ଦେଇଛନ୍ତି। ତାପରେ ସୃଷ୍ଟି ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ସୃଷ୍ଟି ରହିଛି, 10 ପ୍ରକାର ସୃଷ୍ଟି ରହିଛି। ଏଭଳି ଭାବରେ ସୃଷ୍ଟି ବିଷୟରେ ବର୍ଣ୍ଣନା କରିକିରି ତାପରେ ସୃଷ୍ଟି ଯେତେବେଳେ କରୁଛନ୍ତି, ପ୍ରଥମେ ସେ ସୃଷ୍ଟି କରିଛନ୍ତି ଚାରି କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର। ଏମାନେ ବ୍ରହ୍ମାଙ୍କର ପ୍ରଥମ ପୁତ୍ର, ଚାରି କୁମାର। ତେଣୁ ତାଙ୍କୁ ଯେତେବେଳେ ସେମାନେ ଆମେ କହିଲେ, ପ୍ରଥମେ କହିଥିଲେ ସେ ହେଉଛନ୍ତି ଭଗବାନଙ୍କର ଜ୍ଞାନ ଶକ୍ତିର ଅବତାର। ତେଣୁ ସେହି ସମୟରେ ଯେତେବେଳେ ବ୍ରହ୍ମା ତାଙ୍କୁ କହିଲେ ତୁମେ ସୃଷ୍ଟି କର, ସିଏ ସୃଷ୍ଟି କଲେ ନାହିଁ। ତେଣୁ ବ୍ରହ୍ମାଙ୍କର କ୍ରୋଧ ଜାତ ହେଲା। ବ୍ରହ୍ମାଙ୍କ କ୍ରୋଧରୁ ଶିବଜୀ ଜାତ ହେଲେ, ରୁଦ୍ର ଜାତ ହେଲେ। ତାଙ୍କୁ 11ଟି ସ୍ଥାନ ଦିଆଗଲା। ଏସବୁ କଥା ରହିଛି। ଶିବ ଆସିଲେ, ତାପରେ ବ୍ରହ୍ମା ପୁଣି ସୃଷ୍ଟି ଆରମ୍ଭ କଲେ। ଅତ୍ରି, ମରିଚି, ଅଙ୍ଗିରସ, ପୁଲସ୍ତ, ପୁଲହ, କ୍ରତୁ, ଏଭଳି ଭାବରେ 12 ଜଣ ପୁତ୍ରକୁ ସୃଷ୍ଟି କଲେ ସେ। ନାରଦ ଚୈବାତ୍ର ଦଶମ, 10 ଜଣ ପୁତ୍ରକୁ ସୃଷ୍ଟି କଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରଜା ସୃଷ୍ଟି କରିବା ପାଇଁ ଆରମ୍ଭ କହିଲେ। ଏଭଳି ଭାବରେ ସେମାନେ ସୃଷ୍ଟି ଆରମ୍ଭ କଲେ, ସବୁ ଚାଲିଲା। କିନ୍ତୁ ସୃଷ୍ଟି ବିସ୍ତାର ଲାଭ କରୁନଥିଲା, ସୃଷ୍ଟି ବିସ୍ତାର ଲାଭ କରୁନଥିଲା। ତେଣୁ ସେ କ'ଣ କଲେ ନା ତାଙ୍କ ଶରୀରରୁ 2 ଜଣଙ୍କୁ ସୃଷ୍ଟି କଲେ। ସେ ହେଉଛନ୍ତି ପ୍ରଥମ ମନୁ, ସ୍ୱୟଂଭୂ ମନୁ ଏବଂ ତାଙ୍କର ପତ୍ନୀ ଶତରୂପା। ତାଙ୍କର ହୃଦୟରୁ ଦୁଇ ପଟରୁ 2 ଜଣ ଭାଲି ହେଉଛନ୍ତି ଭଗବାନଙ୍କର ବିଭୂତି। ତେଣୁ ତାଙ୍କୁ ଯେତେବେଳେ କହିଲେ ତମେ ପ୍ରଜା ସୃଷ୍ଟି କର, ସେତେବେଳେ ସେ କହିଲେ, ସେ ଦେଖିଲେ ପୃଥିବୀ ଆଉ ନାହିଁ, ପୃଥିବୀ ଜଳମଗ୍ନ ହେଇଯାଇଛି। ତେଣୁ ସେ ବ୍ରହ୍ମାଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ବ୍ରହ୍ମା ଚିନ୍ତା କରୁଛନ୍ତି କେମିତି ପୃଥିବୀକୁ ଉଦ୍ଧାର କରାଯିବ। ବ୍ରହ୍ମା ଯେତେବେଳେ ଚିନ୍ତା କରୁଛନ୍ତି, ବ୍ରହ୍ମାଙ୍କର ଛିଙ୍କ ହେଲା। ଗୋଟେ ଛିଙ୍କରୁ ଭଗବାନ ବରାହଦେବ ରୂପରେ ଆସିଲେ। 13 ଅଧ୍ୟାୟରୁ 19 ଅଧ୍ୟାୟ, 7ଟି ଅଧ୍ୟାୟରେ ଭଗବାନ ବରାହଦେବଙ୍କ ଲୀଳା ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ବରାହଦେବ ଯେତେବେଳେ ପ୍ରବେଶ କରୁଛନ୍ତି, ବରାହ ଯେମିତି ଶୁକର ଯେମିତି ଶୁଙ୍ଘି ଶୁଙ୍ଘିକିରି ଜ୍ଞାନ ପ୍ରାପ୍ତ ହୁଅନ୍ତି, ବରାହଦେବ ସେଇଭଳି ଭାବରେ ଶୁଙ୍ଘି ଶୁଙ୍ଘିକି ପୃଥିବୀକୁ ଉଦ୍ଧାର କଲେ। ଯେଉଁ ରହିଛନ୍ତି ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ତାଙ୍କର ଯେଉଁ ଦଶନ ରହିଛି, ତାଙ୍କର ଯେଉଁ ଦନ୍ତରାଜି ରହିଛି, ଦନ୍ତ ରହିଛି, ସେଇ ଦନ୍ତ ଉପରେ ପୃଥିବୀକୁ ଉଦ୍ଧାର କରିକିରି ଉତ୍ତୋଳନ କଲେ। ସେଇ ସମୟରେ ଏଇ ହିରଣ୍ୟାକ୍ଷ ଯୁଦ୍ଧ କଲା ଭଗବାନଙ୍କ ସହିତ ଏବଂ ଭଗବାନ ହିରଣ୍ୟାକ୍ଷକୁ ବଧ କଲେ। ଏଇଭଳି ଭାବରେ ଏ 7ଟି ଅଧ୍ୟାୟରେ ଏ ଶୁକରଦେବଙ୍କର ଲୀଳା ବର୍ଣ୍ଣନା କରାଯାଇଛି। ଭଗବାନ ଯେତେବେଳେ ବଧ କରୁଛନ୍ତି ହିରଣ୍ୟାକ୍ଷକୁ, ସେତେବେଳେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି। 19 ଅଧ୍ୟାୟରେ ଏ ସ୍ତୁତି ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଭଗବାନ 20 ଅଧ୍ୟାୟରେ ପୁଣି ବ୍ରହ୍ମାଙ୍କର ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଉଛି। ତେଣୁ ସେଇ ସମୟରେ ବର୍ଣ୍ଣନା କରାଯାଇଛି କର୍ଦ୍ଦମ ଋଷି ଯିଏକି ଭଗବାନ ବ୍ରହ୍ମାଙ୍କର ଛାୟାରୁ ଜାତ ହେଇଛନ୍ତି କର୍ଦ୍ଦମ ଋଷି। ତାଙ୍କୁ ସେ ମଧ୍ୟ କହିଥିଲେ ତମେ ପ୍ରଜା ସୃଷ୍ଟି କର। ସେ 10,000 ବର୍ଷ ଧରି ତପସ୍ୟା କରିଥିଲେ। କର୍ଦ୍ଦମ ଋଷି 10,000 ବର୍ଷ ଧରି ତପସ୍ୟା କରିଥିଲେ ଗୋଟେ ଉପଯୁକ୍ତ ପତ୍ନୀ ପାଇବା ପାଇଁ, ଯାହାଫଳରେ କି ସେ ପ୍ରଜା ସୃଷ୍ଟି କରିବେ।
ତେଣୁ ଭଗବାନ ତାଙ୍କର ଯେଉଁ ରହିଛି ତପସ୍ୟାରେ ବହୁତ ପ୍ରସନ୍ନ ହେଇଗଲେ, ଭଗବାନ ଆବିର୍ଭାବ ହେଇଗଲେ। ତୃତୀୟ ସ୍କନ୍ଦ 20 ଅଧ୍ୟାୟରେ ଏଇ କଥା ବର୍ଣ୍ଣନା କରାଯାଇଛି। 20 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଭଗବାନ ଆବିର୍ଭାବ ହେଇଗଲେ ସେତେବେଳେ ବର୍ଣ୍ଣନା କରାଯାଉଛି କ'ଣ ବ୍ରହ୍ମା ସୃଷ୍ଟି ଭଗବାନ ସ୍ତୁତି। ତେଣୁ କର୍ଦ୍ଦମକୁ ଯେତେବେଳେ କର୍ଦ୍ଦମ ପାଖରେ ଯେତେବେଳେ ଆବିର୍ଭାବ ହେଇଗଲେ, ଏ ଭଗବାନ ଏ କର୍ଦ୍ଦମ ଭଗବାନ ଆବିର୍ଭାବ ହେଲେ, ଏ ଭଗବାନ ସତ୍ୟଯୁଗର ଘଟଣା। ଆମର ଯେଉଁ ରହିଛି ଭଗବାନ ଚାରି ଯୁଗରେ ଚାରି ବର୍ଣ୍ଣରେ ଆବିର୍ଭାବ ହୁଅନ୍ତି। ଏ ସତ୍ୟ ଯୁଗରେ ଭଗବାନ ଶୁକ୍ଳ ରୂପରେ ଆବିର୍ଭାବ ହେଇଥିଲେ। ଶୁକ୍ଳ ରକ୍ତ ସଦା ପୀତ ଇଦାନୀଂ କୃଷ୍ଣତାଙ୍ଗତା। ଭଗବାନ ସତ୍ୟ ଯୁଗରେ ଶୁକ୍ଳ ବର୍ଣ୍ଣରେ ଆବିର୍ଭାବ ହୁଅନ୍ତି। ସିଏ ଆବିର୍ଭାବ ହେଇକରି ଏ କର୍ଦ୍ଦମ ପାଖରେ ଆସି ପହଞ୍ଚିଗଲେ। କର୍ଦ୍ଦମ ମୁନି ଦେଖିକିରି ବହୁତ ପ୍ରସନ୍ନ ହେଇଗଲେ। ଭଗବାନ କହିଲେ କ'ଣ ବର ଚାହୁଁଛ? ତେଣୁ ସେ କହିଲେ ମୋତେ ଗୋଟେ ଉପଯୁକ୍ତ ଭାର୍ଯ୍ୟା ପ୍ରଦାନ କରନ୍ତୁ, ଯେଉଁ ଯାହାଫଳରେ କି ମୁଁ ପ୍ରଜା ସୃଷ୍ଟି କରିବି। ଏଇଭଳି ଭାବରେ ଭଗବାନ ଏତେ ପ୍ରୀତ ହେଇଗଲେ କର୍ଦ୍ଦମଙ୍କ ଉପରେ, ତାଙ୍କ ତପସ୍ୟାରେ ଭଗବାନଙ୍କ ଚକ୍ଷୁରୁ ଲୋତକ ନିର୍ଗତ ହେଲା। ସେ ଯେଉଁ ଲୋତକ ନିର୍ଗତ ହେଲା, ସେ ବିନ୍ଦୁ ସରୋବର ସେଇଟାକୁ ହେଇଗଲା ବିନ୍ଦୁ ସରୋବର। ଭଗବାନ ତାଙ୍କ ତରଫରୁ କହିଲେ ମୁଁ ତୁମ ପୁତ୍ର ହେଇକିରି ଆସିବି। ଏଇଭଳି ଭାବରେ କହି ଭଗବାନ ଚାଲିଗଲେ। କହିଲେ ଦୁଇ ଦିନ ପରେ ଆସିବେ ସ୍ୱୟଂଭୂ ମନୁ ଆସିବେ, ତାଙ୍କର କନ୍ୟାକୁ ଆଣିକିରି ଆସିବେ, ତାଙ୍କର କନ୍ୟାକୁ ଆଣିକି ଆସିବେ, ସେ ତାଙ୍କର କନ୍ୟାକୁ ତୁମକୁ ପ୍ରଦାନ କରିବେ, ସେ ତୁମର ଉପଯୁକ୍ତ ଭାର୍ଯ୍ୟା। ଏଇଭଳି ଭାବରେ କହି ଭଗବାନ ଚାଲିଗଲେ। ତାପରେ 2 ଦିନ ପରେ ପ୍ରକୃତରେ ଆସିଗଲେ, ପହଞ୍ଚିଗଲେ। ଇଏ ସ୍ୱୟଂଭୂ ମନୁ ଆସି ପହଞ୍ଚିଗଲେ। ପ୍ରଥମ ମନୁ ସ୍ୱୟଂଭୂ ମନୁ, ଆମେ କହିଲେ ଜଣେ ଭଗବାନଙ୍କର ବିଭୂତି, ତାଙ୍କର କନ୍ୟା, ତାଙ୍କର 2 ପୁତ୍ର ଏବଂ 3 କନ୍ୟା। ତାଙ୍କର ବଂଶ ବିଷୟରେ ଆମେ ଶୁଣିବା ପଞ୍ଚମ ସ୍କନ୍ଦ ପର୍ଯ୍ୟନ୍ତ। ତାଙ୍କର 3 କନ୍ୟା, 2 ପୁତ୍ର। ତେଣୁ ଆଙ୍କ ବିଷୟରେ ଶୁଣିବା। ଏ ଯେଉଁ ରହି ଦେବହୂତିଙ୍କୁ ଆଣିକି ଆସିଥିଲେ, ଦେବହୂତି ବିଷୟରେ, ଦେବହୂତି ଯେତେବେଳେ ରାଜକନ୍ୟା ଥିଲେ ସେହି ସମୟରେ ଏତେ ସୁନ୍ଦରୀ ଥିଲେ, ବର୍ଣ୍ଣନା କରାଯାଇଛି। ଯେତେବେଳେ ତାଙ୍କର ରାଜପ୍ରାସାଦ ଉପରେ ସେ ବଲ୍ ଖେଳୁଥିଲେ, ସେହି ସମୟରେ ଜଣେ ଗନ୍ଧର୍ବ ତାଙ୍କ ବିମାନ ଯାଉଥିଲେ। ଇଏ ଯେଉଁ ରହିଛନ୍ତି ଦେବହୂତି, ତାଙ୍କର ଯେଉଁ ଖେଳୁଥିଲା ବେଳେ ତାଙ୍କର ପାଦରେ ଯେଉଁ ନୂପୁର ଥିଲା, ନୂପୁରର ରୁଣୁ ଝୁଣୁ ଶବ୍ଦ ଶୁଣିକିରି ସେ ଆକର୍ଷିତ ହେଇଗଲେ ଗନ୍ଧର୍ବ। ଆକର୍ଷିତ ଯେତେବେଳେ ବିମାନର ଯେଉଁ ୱିଣ୍ଡୋ ରହିଛି, ସେ ୱିଣ୍ଡୋ ଆମର ବିମାନରେ ୱିଣ୍ଡୋ ଖୋଲିବ ନାହିଁ, ଝରକା ରହିଛି, କାଚ ରହିଛି, କିନ୍ତୁ ସେ ବିମାନରେ ଆପଣ ବାହାରକୁ ଦେଖିପାରିବେ। ଯେତେବେଳେ ଦେଖୁଛନ୍ତି ସେତେବେଳେ ସେ ପଡ଼ିଗଲେ, ତଳେ ପଡ଼ିଗଲେ। ଏଇଭଳି ଭାବରେ ତାଙ୍କର ସୌନ୍ଦର୍ଯ୍ୟ ମୁଗ୍ଧ ହେଇକରି ପଡ଼ିଯାଇଥିଲେ। ସେଇ ଦେବହୂତିଙ୍କୁ ଆଣିକି ଆସିଥିଲେ କିଏ, ଏ ଯେଉଁ ରହିଛନ୍ତି ମନୁ, ସ୍ୱୟଂଭୂ ମନୁ ତାଙ୍କ ପତ୍ନୀଙ୍କ ସହିତ ଶତରୂପାଙ୍କ ସହିତ ଆସିଥିଲେ। କର୍ଦ୍ଦମକୁ ଦେଖିକିରି କର୍ଦ୍ଦମ ତାଙ୍କୁ ପ୍ରଣାମ କଲେ ଏବଂ ସିଏ ମଧ୍ୟ ତାଙ୍କୁ ପ୍ରଣାମ କଲେ। ତାଙ୍କୁ ପ୍ରଣାମ କରିକିରି ତାଙ୍କୁ କହିଲେ ଯେ ମୁଁ ଶୁଣିଛି ଆପଣ ଚାହୁଁଛନ୍ତି ବିବାହ କରିବା ପାଇଁ, ତେଣୁ ମୋର କନ୍ୟାର ଯେଉଁ ଆପଣ କନ୍ୟା ଆପଣଙ୍କୁ ପସନ୍ଦ କରୁଛନ୍ତି, କନ୍ୟା ତାଙ୍କ ବିଷୟରେ ଶୁଣିଥିଲେ ନାରଦ ମୁନିଙ୍କ ଠାରୁ, ତେଣୁ ସେ ଚାହୁଁଥିଲେ କର୍ଦ୍ଦମ ମୁନିଙ୍କୁ ବିବାହ କରିବା ପାଇଁ। ତେଣୁ ଇଏ ସ୍ୱୟଂଭୂ ମନୁ ତାଙ୍କର କନ୍ୟାକୁ ଆଣିକି ଆସିଥିଲେ, ତାଙ୍କୁ ପ୍ରଦାନ କଲେ ରାଜପୁତ୍ରୀ। କିନ୍ତୁ ଇଏ ରହିଛନ୍ତି କର୍ଦ୍ଦମ ମୁନି, ମୁଁ ଆଶ୍ରମରେ ରହିଛନ୍ତି, କିଛି ନାହିଁ ତାଙ୍କର। ଆମେ ଆଶ୍ରମ ରହିଲେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ତାଙ୍କର ସେଠି କିଛି ନଥିଲା। ଏଇଭଳି ଭାବରେ ସେ ତପସ୍ୟା କରୁଥିଲେ, ତପସ୍ୟା ଆମ ଜୀବନ ଯାପନ କରୁଥିଲେ। ତେଣୁ ସେ ରାଜି ହେଲେ, ତାଙ୍କର କଥାରେ ରାଜି ହେଲେ ଗୋଟିଏ କଣ୍ଡିସନରେ। କହିଲେ ଆମର ଯେତେବେଳେ ସନ୍ତାନ ଜାତ ହେବ ସେତେବେଳେ ମୁଁ ପ୍ରବ୍ରଜ୍ୟା କରି ଚାଲିବି, ସନ୍ନ୍ୟାସ ଗ୍ରହଣ କରିବି। ଏଥିରେ ସ୍ୱାମୀ ମନୁ ସମ୍ମତି ପ୍ରଦାନ କଲେ ଏବଂ ତାଙ୍କର କନ୍ୟା ମଧ୍ୟ ସେଥିରେ ସମ୍ମତି ପ୍ରଦାନ କଲେ। ତେଣୁ ଏଇଭଳି ଭାବରେ ତାଙ୍କୁ ବିବାହ ପ୍ରଦାନ କରିକି ସେ ଚାଲିଗଲେ। ସ୍ୱୟଂଭୂ ମନୁ ଚାଲିଗଲେ, ତାଙ୍କ ପତ୍ନୀଙ୍କ ସହିତ ଚାଲିଗଲେ ଏବଂ ସେ କନ୍ୟା ଦେବହୂତି ତାଙ୍କ ପାଖରେ ରହିଲେ। ରହିକରି ଏଇଭଳି ଭାବରେ ଭଗବାନ ସେ କର୍ଦ୍ଦମ ମୁନି ଆଉ ତାଙ୍କର ପତ୍ନୀ ଅଛନ୍ତି, କିନ୍ତୁ ସେ କୌଣସି କ'ଣ ସ୍ତ୍ରୀ ସଙ୍ଗ ଇତ୍ୟାଦି ସବୁ ଭୁଲି ଯାଇଛନ୍ତି। ଭଗବାନଙ୍କର ତପସ୍ୟାରେ ଏଭଳି ରତ ରହିଛନ୍ତି, ଅନେକ ବର୍ଷ ବିତିଗଲା ତପସ୍ୟା କରୁଛନ୍ତି। ତେଣୁ ଏ 22 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ବା ଯେତେବେଳେ ସ୍ୱୟଂଭୂ ମନୁ ତାଙ୍କର ରାଜ୍ୟକୁ ଫେରୁଛନ୍ତି ସେଇ ସମୟରେ ବର୍ଣ୍ଣନା କରାଯାଇଛି ସ୍ୱୟଂଭୂ ମନୁ ଏଭଳି ଥିଲେ ମନୁ ଯେ ତାଙ୍କର ପ୍ରତି ମନୁଙ୍କର ସମୟ ହେଉଛି 71 ଦିବ୍ୟ ଯୁଗ। ପ୍ରତି ମନୁଙ୍କର ସମୟ ହେଉଛି 71 ଦିବ୍ୟ ଯୁଗ।
ବର୍ଣ୍ଣନା କରାଯାଇଛି। ତୃତୀୟ ସ୍କନ୍ଧ 22 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସ ଏବ ଶାନ୍ତରଗ୍ନିନି ଯୁଗାନାମ ଏକ ସପ୍ତିତମ ବାସୁଦେବ ପ୍ରସଙ୍ଗେନ ପରିଭୂତ ଗତିତ୍ରୟ। ସ୍ୱୟଂଭୂ ମନୁ ଏଭଳି ଭାବରେ ଥିଲେ, ତାଙ୍କର 71 ଦିବ୍ୟ ଯୁଗ ଯାଇ ରହିଥିଲା। ବାସୁଦେବ ପ୍ରସଙ୍ଗେନ, ଭଗବାନ କଥାରେ ବି ସମୟ ବିତେଇ ଦେଲେ। ପରିଭୂତ ଗତିତ୍ରୟ, ସେ ଜାଣିପାରିଲେ ନାହିଁ ଏଇ ଭୌତିକ ଜଗତରେ ଏତେ ଯନ୍ତ୍ରଣା ରହିଛି ବୋଲି। ଗତି ତ୍ରିତାପ ଯେଉଁ ରହିଛି, ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକ, ଏ ତ୍ରିତାପ ରହିଛି। ଏ ତ୍ରିତାପକୁ ଭୁଲିଗଲେ, ତ୍ରିତାପକୁ ଭୁଲିଗଲେ ଏବଂ ଭଗବାନଙ୍କର କଥା ଶୁଣିକିରି ତାଙ୍କ ଜୀବନ ଚାଲିଗଲା। ଏଇଭଳି ଭାବରେ ଆଦର୍ଶ ମନୁ ରହିଛନ୍ତି ସେ ସ୍ୱୟଂଭୂ ମନୁ। ସ୍ୱୟଂଭୂ ମନୁ ସମଗ୍ର କ'ଣ ଦେଶର, ସମଗ୍ର ପୃଥିବୀ ମାନେ କ'ଣ ବିଶ୍ୱର ସେ ହେଉଛନ୍ତି ଶାସକ, କିନ୍ତୁ ଭଗବାନ କଥାରେ ତାଙ୍କ ବି ସମୟ ଚାଲିଗଲା। ଏଇଭଳି ଭାବରେ କଥା ରହିଛି। ତେଣୁ 23 ଅଧ୍ୟାୟରୁ ଆମେ ଆସନ୍ତାକାଲି କହିବା। ଆମେ 8ଟା ଭିତରେ ପ୍ରସ୍ତୁତ ହେଇକି ସବୁ କଥା କହିଛେ, ତଥାପି ଆମର ମନ୍ଦିର ଖୋଲି ନାହାନ୍ତି, ଆମେ ଟିକେ ଆଗୁଆ କହିଦେବା, ଆଡ଼ଭାନ୍ସ କହିଦେଇଥିବା, ଆସନ୍ତାକାଲି କହିବା। 23 ଅଧ୍ୟାୟରେ ଏଇ ରହିଛନ୍ତି କର୍ଦମ ମୁନି ଏଇଭଳି ଭାବରେ ଭୁଲିଗଲେ। ସେ ବିବାହ କରିଛନ୍ତି, ପତ୍ନୀଙ୍କ ସହିତ କ'ଣ ତାଙ୍କର କର୍ତ୍ତବ୍ୟ ରହିଛି ସେ ଭୁଲିଗଲେ। ତପସ୍ୟାରେ ଏଭଳି ମଗ୍ନ ରହିଗଲେ, ସେ ଭୁଲିଗଲେ। ଏବଂ ଦେବହୂତି ମଧ୍ୟ ରାଜକନ୍ୟା ହେଇକରି ମଧ୍ୟ ସେ କୌଣସି ଅଭିମାନ ନଥିଲା, ତାଙ୍କର ସ୍ୱାମୀଙ୍କର ସେବାରେ ଏଭଳି ରହିଗଲେ, ସେ ତାଙ୍କର ନିଜର ଆବଶ୍ୟକତାକୁ ଭୁଲିଗଲେ। ତାଙ୍କର ଯେଉଁ ଶାଢ଼ୀ ଇତ୍ୟାଦି ପିନ୍ଧି ସେ ସବୁ ମଇଳା ହେଇଗଲା, ଶାଢ଼ୀ ସବୁ ଇତ୍ୟାଦି ସବୁ ମଇଳା ହେଇଯାଇଥିଲା, ଆଉ ଶରୀର ମଧ୍ୟ ମଳିନାକ୍ତ ହେଇଯାଇଥିଲା, ଶରୀର ମଧ୍ୟ ଏଇଭଳି ଭାବରେ ରହିଥିଲା। ତାଙ୍କର ଯେଉଁ ସୁନ୍ଦର ଶରୀର ଥିଲା, ଆମେ କହୁଥିଲେ ଗନ୍ଧର୍ବ ଜଣ ଦେଖି ଆକର୍ଷିତ ହେଇଯାଇଥିଲେ। ଗନ୍ଧର୍ବ ଲୋକରେ ଯେଉଁ ରହିଛନ୍ତି ଅପ୍ସରାମାନେ ସବୁ ରହିଛନ୍ତି, ମନୁଷ୍ୟମାନେ ତାଙ୍କ ତୁଳନାରେ କିଛି ନୁହନ୍ତି, କିନ୍ତୁ ଦେବହୂତିଙ୍କର ରୂପ ଏଭଳି ଥିଲା, ସେ ତାଙ୍କ ରୂପ ଦେଖି ଆକର୍ଷିତ ହେଇଯାଇଥିଲେ। କିନ୍ତୁ ଆଜି ସିଏ ବହୁତ ବହୁତ କ'ଣ ଅସୁନ୍ଦରୀ ଭଳି ହେଇଯାଇଛନ୍ତି, ତାଙ୍କର ରୂପ ସବୁ ଚାଲିଯାଇଛି, ମଳିନ ପଡ଼ିଯାଇଛନ୍ତି ତାଙ୍କର ରୂପ। ଏଇଭଳି ଭାବରେ ଦେଖିଲେ, ଯେତେବେଳେ ଦେଖୁଛନ୍ତି ସେ ଚିନ୍ତା କରୁଛନ୍ତି, ଆରେ ଏ ରାଜପୁତ୍ରୀ ହେଇକରି ଏଭଳି ଅବସ୍ଥା ହେଇଗଲାଣି, ମୁଁ ଭୁଲିଗଲିଣି ମୋର କର୍ତ୍ତବ୍ୟ କ'ଣ ପତ୍ନୀ ପ୍ରତି। ତେଣୁ ତାଙ୍କୁ କହିଲେ, ହଁ ଦେଖ ପ୍ରିୟେ, ତମେ ମୋର ଯେଉଁ ତପସ୍ୟା ବଳ ଦେଖ, ମୋ ତପସ୍ୟା ବଳରେ କ'ଣ ମୁଁ ନ କରିପାରିବି, ହଁ ମୋର ତପସ୍ୟା ବଳ ଦେଖ କହିକିରି ଯେତେବେଳେ କହୁଛନ୍ତି, ଗୋଟେ ବିମାନ ସୃଷ୍ଟି କଲେ। ବିମାନ ଏଭଳି ସୃଷ୍ଟି କଲେ, ଗୋଟେ ସହର ହେଇଗଲା। ଆମେ କାଲି ଆସନ୍ତାକାଲି ଶୁଣିବା, ଗୋଟେ ସହର ବିମାନ ଏଇଭଳି ଭାବେ ସୃଷ୍ଟି କଲେ, ଏଭଳି ସୃଷ୍ଟି କଲେ ଗୋଟେ ସହର ଭଳି 10,000 ସେଠି ଦାସୀ ଆସି ଆସି ପହଞ୍ଚିଗଲେ। ଶତାନି ଦଶ କନ୍ୟକା, 1000 ମାନେ 1000 ଦାସୀ ସେଠି ଆସି ରହିଛନ୍ତି ବିନ୍ଦୁ ସରୋବରରେ। ଏସବୁ କଥା ଆମେ ଆସନ୍ତାକାଲି କହିବା, ଖାଲି ଏଇଭଳି ଭାବରେ ପ୍ରସଙ୍ଗ କ୍ରମେ କହିଦେଉଛେ। ଏଇଭଳି ଭାବରେ ଭଗବାନ ଯେତେବେଳେ କର୍ଦମ ମୁନି କହିବେ, ତମେ ଚିନ୍ତା କର ନା, ଏଇ ବିନ୍ଦୁ ସାଗରରେ ତମେ ସ୍ନାନ କର, ସ୍ନାନ କଲା ପରେ ଦେଖିବ ମୋର ଐଶ୍ୱର୍ଯ୍ୟକୁ ଦେଖିବ। ଯେତେବେଳେ ସ୍ନାନ କରି ଉଠୁଛନ୍ତି, ଦେଖିଲେ 10,000 1000 ଦାସୀ ସେଠି ରହିଛନ୍ତି ତାଙ୍କର ସେବା କରିବା ପାଇଁ। ଇଏ ଯେଉଁ ମଳିନ ପଡ଼ିଯାଇଥିଲେ, ତାଙ୍କର ଯେଉଁ ଥିଲା କେଶ ରାଶି ଥିଲା ସବୁ ଜଟା ହେଇଯାଇଥିଲା, ଏଭଳି ଭାବରେ ଅବସ୍ଥା ଥିଲା, ଶରୀର ମ୍ଳାନ ହେଇଯାଇଥିଲା। କିନ୍ତୁ ସିଏ ସ୍ନାନ କଲେ ବିନ୍ଦୁ ସରୋବରରେ, ତାଙ୍କର ପୂର୍ବ ରୂପ ଫେରି ପାଇଲେ, ସୌନ୍ଦର୍ଯ୍ୟ ଯେଉଁ ଥିଲା ସବୁ ସୌନ୍ଦର୍ଯ୍ୟ ଫେରି ପାଇଲେ। ଏଇ ଯେଉଁ 1000 ଦାସୀ ରହିଛନ୍ତି ତାଙ୍କର ସେବା କଲେ। ଏବଂ ଏ ଯେଉଁ ରହିଛି ବିମାନଟି ସୃଷ୍ଟି କରିଛନ୍ତି ତାଙ୍କ ଯୋଗ ବଳରେ, ଯୋଗ ବଳରେ କର୍ଦମଙ୍କର ଏତେ ଯୋଗ ଶକ୍ତି ଥିଲା, ଗୋଟେ ବିରାଟ ବିମାନ ସୃଷ୍ଟି କରିଥିଲେ, ଗୋଟେ ସହର ଭଳି। ଆମେ ଆସନ୍ତାକାଲି ତାର ବର୍ଣ୍ଣନା କରିବା। ଏଭଳି ଭାବରେ ସହର ସୃଷ୍ଟି କରିଛନ୍ତି ସିଏ। ଏଭଳି ଭାବରେ ସବୁ ରହିଛନ୍ତି, ପକ୍ଷୀ ସବୁ ରହିଛନ୍ତି, ଯେମିତି ଲାଗିବ ଜୀବନ୍ତ ପକ୍ଷୀ, ଜୀବନ୍ତ ପକ୍ଷୀ, କିନ୍ତୁ ପ୍ରକୃତରେ ଆର୍ଟିଫିସିଆଲ, କିନ୍ତୁ ଲାଗିବ ଜୀବନ୍ତ। ଜଳ ରହିଛି, ସବୁ ରହିଛି, ସେ ଜଳରେ ହଂସ ଏସବୁ ଜଳରେ ବିଚରଣ କରୁଛନ୍ତି। ଏଇଭଳି ଭାବରେ ସମସ୍ତ ଐଶ୍ୱର୍ଯ୍ୟ ସେଇ ଭିତରେ ରହିଛି। ବିମାନ ବିଷୟରେ ଆମେ ଆସନ୍ତାକାଲି ଶ୍ରବଣ କରିବା, ସବୁ ଐଶ୍ୱର୍ଯ୍ୟ ରହିଛି। ତେଣୁ ଏଇଭଳି ଭାବରେ ଯାଇକରି କର୍ଦମ ମୁନି ତାଙ୍କ ସହିତ ବିହାର କରିଛନ୍ତି। ବିଭିନ୍ନ ଯେଉଁ ପୃଥିବୀ ଯେଉଁ ବିଶ୍ୱ ରହିଛି, ବିଶ୍ୱର ବିଭିନ୍ନ ସ୍ଥାନ ରହିଛି, ବହୁତ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ସୁନ୍ଦର ସୁନ୍ଦର ସ୍ଥାନରେ ବିହାର କରୁଛନ୍ତି। ବିଶ୍ରମ୍ଭକେ ସୁରସନେ ନନ୍ଦନେ ପୁଷ୍ପଭଦ୍ରକେ ମାନସେ ଚିତ୍ରରଥେ ଚ ସେ ଚ ସ ରେମେ ରାମୟାରତ। ଯେମିତି ଭଗବାନ ଲକ୍ଷ୍ମୀ ଦେବୀଙ୍କ ସହିତ ରମଣ କରନ୍ତି, କର୍ଦମ ମୁନି ସେଇଭଳି ଭାବରେ ୟାଙ୍କ ସହିତ ବିହାର କରୁଥିଲେ। ବହୁତ ପ୍ରସିଦ୍ଧ ପ୍ରସିଦ୍ଧ ସ୍ଥାନ ସବୁ ରହିଛି, ସବୁ ଉନ୍ନତ ଲୋକମାନଙ୍କରେ ଏଇସବୁ ଉପବନ ରହିଛି, ବହୁତ ସୁନ୍ଦର ସ୍ଥାନ ରହିଛି। ବିଶ୍ରମକ, ସୁରସନ, ନନ୍ଦନବନ ବିଷୟରେ ଆମେ ଶୁଣୁଛେ, ସ୍ୱର୍ଗ ଲୋକରେ ରହିଛି। ପୁଷ୍ପଭଦ୍ରକେ, ମାନସେ, ଚିତ୍ରରଥେ ଇତ୍ୟାଦି ଏଇଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ରହିଛି। ସେଠି ସବୁ ବିହାର କଲେ, ବହୁତ ବର୍ଷ କାଳ ବିହାର କରିଛନ୍ତି। ଏଇଭଳି ଭାବରେ ବିବାହ କରିକିରି ତାଙ୍କ ସହିତ ସେ ପୁତ୍ର କାମନା କରିଛନ୍ତି। ତାଙ୍କ ସହିତ ସଂଯୋଗ ହେଇକରି, ଯୁକ୍ତ ହେଇକରି ସେ କ'ଣ 9ଟି କନ୍ୟା ସନ୍ତାନ ଜାତ କରିବେ। 9ଟି କନ୍ୟା ସନ୍ତାନ ଜାତ କରିବେ। କନ୍ୟା ସନ୍ତାନ ଯେତେବେଳେ ଜାତ ହେବେ, ସେତେବେଳେ ସେ ଚାହିଁବେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ। ତେଣୁ ଦେବହୂତି କହିବେ, କନ୍ୟା ସନ୍ତାନ ଜାତ କରିକି ବର୍ତ୍ତମାନ ସନ୍ନ୍ୟାସ ନେଲେ ମୁଁ କେମିତି କ'ଣ ଆମକୁ କେମିତି କ'ଣ କରିବି, ବ୍ୟବସ୍ଥା କରିବି, ତାଙ୍କର ବିବାହ ସବୁ ରହିଛି, କ'ଣ ସବୁ କରିବାକୁ ପଡ଼ିବ, କିଏ କରିବ? ତେଣୁ ବ୍ରହ୍ମା ଆସି ପହଞ୍ଚିବେ। ତାଙ୍କର ଯେଉଁ ଆମେ କହିଥିଲେ ନା, ଅତ୍ରି, ମରିଚି, ଅଙ୍ଗିରସ, ପୁଲସ୍ତ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ, ନାରଦ, ଏମାନଙ୍କୁ ଭିତରୁ ସବୁ ଆଣିକି ଆସିବେ। ଏମାନଙ୍କୁ ତ ଅଧିକାଂଶ ସବୁ ବିବାହ କରିବେ। ଏଇ 9 କନ୍ୟାଙ୍କୁ ବିବାହ କରିବେ। ଆମେ ଆସନ୍ତାକାଲି କହିବା ତାଙ୍କ ବିଷୟରେ। ବିବାହ କରିବେ, ବିବାହ ଲୀଳା ଚାଲିବ, ଏସବୁ ଲୀଳା ଚାଲିବ। ତେଣୁ ଏମାନେ ସବୁ ଆମେ କହିଦେବା, ଆମର ସମୟ ଅଛି। ମାନେ ବିବାହ କଳା ବିବାହ କରି ମରିଚିଙ୍କୁ, ମରିଚିଙ୍କର ପୁତ୍ର ହେଉଛନ୍ତି, ପ୍ରସିଦ୍ଧ ପୁତ୍ର ହେଉଛନ୍ତି କଶ୍ୟପ, ଯାହାଙ୍କର 17ଟି ପତ୍ନୀ ରହିଛନ୍ତି। ଯେଉଁ ପତ୍ନୀଙ୍କର ପତ୍ନୀମାନଙ୍କ ଭିତରେ ମୁଖ୍ୟ ହେଉଛନ୍ତି କିଏ ନା ଦିତି, ଅଦିତି, ବିନତା ଇତ୍ୟାଦି। ଦିତିଙ୍କର ଏଇ ଦୈତ୍ୟମାନେ ସବୁ ଆସୁଛନ୍ତି, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ତାଙ୍କର ପାଖରୁ ଆସିଛନ୍ତି। ଏବଂ ଅଦିତିଙ୍କର ଦ୍ୱାଦଶ ଆଦିତ୍ୟ ଦେବତାମାନେ ସବୁ ଆସିଛନ୍ତି। କିଏ? ବିବସ୍ୱାନ, ସୂର୍ଯ୍ୟ ଦେବତା ବିବସ୍ୱାନ ହେଉଛନ୍ତି ସେ ଅଦିତିଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ବିବସ୍ୱାନ, ଅର୍ଯମା, ପୁଂସା, ତୁଷ୍ଟା, ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଶକ୍ର, ଉରୁକ୍ରମ, ବାମନ ଦେବ ମଧ୍ୟ ଅଦିତିଙ୍କର ପୁତ୍ର। ଏମାନଙ୍କ ବିଷୟରେ ଆମେ ଆସନ୍ତାକାଲି କହିବା। ଆମେ ଆଡ଼ଭାନ୍ସ କହିଦେଉଛେ, କାରଣ ଆମ ସମୟ ରହିଛି। ଆସନ୍ତାକାଲି ଆମ ସମୟ ହେବନି, ବହୁତ କଥା ଆମେ ଛାଡ଼ି ଦେଇ ଆସିଗଲେ। ତେଣୁ ଅନ୍ତତଃ ପକ୍ଷେ ଆଡ଼ଭାନ୍ସ କିଛି କହିଦେଇ ଯିବା। ତେଣୁ ଏଇଭଳି ଭାବରେ ସେଇ ମରିଚିଙ୍କର ଦିତିଙ୍କ ଗର୍ଭରୁ ଆସିଥିଲେ କିଏ ନା ହିରଣ୍ୟାକ୍ଷ, ହିରଣ୍ୟକଶିପୁ। ଆଙ୍କ ବିଷୟରେ ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। କିଏ ଏ ଯେଉଁ ରହିଛନ୍ତି, ଦିତିଙ୍କର ଗର୍ଭରେ ଆସିଥିଲେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ। ତୃତୀୟ ସ୍କନ୍ଧ 13ରୁ 19, ଏ ଯେଉଁ 7ଟି ଅଧ୍ୟାୟରେ ବର୍ଣ୍ଣନା କରାଗଲା ଶୁକରଦେବଙ୍କ କଥା। ଏ ଶୁକରଦେବ ଯେଉଁ ବିବାହ ହତ୍ୟା କରିଥିଲେ ହିରଣ୍ୟାକ୍ଷକୁ, ହିରଣ୍ୟାକ୍ଷ ହେଉଛନ୍ତି ଦିତିଙ୍କର ପୁତ୍ର। ଆମେ ଏଇଟାକୁ ବିସ୍ତାର ଭାବରେ ବର୍ଣ୍ଣନା କଲେନି ସମୟ ଅଭାବରୁ, କିନ୍ତୁ ଆମର ବର୍ତ୍ତମାନ ସମୟ ରହିଛି, ଆମେ ଟିକେ ବର୍ଣ୍ଣନା କରିବା। ଏଇ ଚାରି କୁମାର ଯେତେବେଳେ ଯାଇଥିଲେ ବୈକୁଣ୍ଠ ଲୋକକୁ, ସେହି ସମୟରେ ସପ୍ତମ ଗେଟ୍ରେ ବାଧା ଦେଇଥିଲେ ତାଙ୍କୁ ଜୟ ବିଜୟ। ତେଣୁ ତାଙ୍କୁ ଦେଖିକି ସେଇଟା ସେଥିପାଇଁ ଚାରି କୁମାରଙ୍କର କ୍ରୋଧଜାତ ହେଲା। କ୍ରୋଧଜାତ ହେଲା, ସେ ତାଙ୍କୁ ଅଭିଶାପ ଦେଲେ, ତମେ ଏଇ ବୈକୁଣ୍ଠ ଲୋକରେ ରହିକି ତମେ ଭେଦ ବୁଦ୍ଧି କରୁଛ, ଯେଉଁଠି ଭେଦ ରହିଛି ସେଇଠି ତମେ ଯାଅ। ତେଣୁ ଭଗବାନ ଲକ୍ଷ୍ମୀ, ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ ଆସି ପହଞ୍ଚିଗଲେ ସେଠି। ଲକ୍ଷ୍ମୀ ନାରାୟଣଙ୍କ ରୂପ ଦେଖିକିରି ତାଙ୍କର ପାଦରେ ଅର୍ପିତ ତୁଳସୀର ମକରନ୍ଦ ବାୟୁ ଶ୍ରବଣ କରିକିରି ଚାରି କୁମାର ଯେହେତୁ ଜ୍ଞାନ ଶକ୍ତିର ଅବତାର ଥିଲେ, ବ୍ରହ୍ମଚିନ୍ତନ କରୁଥିଲେ, କିନ୍ତୁ ଭଗବାନଙ୍କ ଭକ୍ତରେ ପରିଣତ ହେଇଗଲେ। ତୃତୀୟ ସ୍କନ୍ଦ 15 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, ସେଠି କୁହାଯାଉଛି ତସ୍ୟାରବିନ୍ଦ, ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି, ତୃତୀୟ ସ୍କନ୍ଧରେ ଆସିବ ଏଇଟା 15 ଅଧ୍ୟାୟରେ, ଆମେ ସେଟାକୁ ବର୍ଣ୍ଣନା କରିନଥିଲେ। ସେଠି କୁହାଯାଉଛି ତସ୍ୟାରବିନ୍ଦ ନୟନସ୍ୟ ପଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସୁବିବରଣ ଚକାର ତେଷାಂ ସଂକ୍ଷୋଭ୍ୟମ ଅକ୍ଷରଜୁଷାମ ଅଭିଚିତ୍ତ ତନ୍ୟ। ଯଦିଓ ସେ ବ୍ରହ୍ମଚିନ୍ତନ କରୁଥିଲେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଦର୍ଶନ କଲେ, ଏତେ ସୁନ୍ଦର ରୂପ ରହିଛି ଭଗବାନଙ୍କର, କିନ୍ତୁ ଭଗବାନଙ୍କର ପାଦ ପଦ୍ମରେ ଅର୍ପିତ ତୁଳସୀର ମକରନ୍ଦ ବାୟୁ ଯେତେବେଳେ ତାଙ୍କର ନାସିକା ପ୍ରବେଶ କଲା, ସେତେବେଳେ ସେ ଅପୂର୍ବ ଶିହରଣ ଲାଭ କଲେ। ତେଣୁ ସେ ଅକ୍ଷର ଜୁଷା, ଅକ୍ଷର ସେ ସବୁବେଳେ ବ୍ରହ୍ମଚିନ୍ତନ କରୁଥିଲେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଦେଖିଲେ ତାଙ୍କ ଶରୀରରେ ଅପୂର୍ବ ଶିହରଣ ଜାତ ହେଲା। ତେଣୁ ସେ ଭଗବାନଙ୍କର ଭକ୍ତ ହେଇଗଲେ। ସେଇଦିନଠାରୁ ସେ ଭଗବାନ ଭକ୍ତ ହେଇଛନ୍ତି। ଆମର ଏଇଭଳି ଭାବରେ ବହୁତ ଦୃଷ୍ଟାନ୍ତ ରହିଛି। ଶୁକଦେବ ଗୋସ୍ୱାମୀ ମଧ୍ୟ ସେଇଭଳି ଭାବରେ ବ୍ରହ୍ମଚିନ୍ତନ କରୁଥିଲେ। କିନ୍ତୁ ଯେତେବେଳେ ଭଗବାନ କଥା ଶ୍ରବଣ କଲେ, ଭାଗବତମରେ ସେ ଶ୍ଲୋକଟି ଅଛନ୍ତି, ଆଉ ବାକି ଆମେ ବର୍ଣ୍ଣନା କଲେ ନାହିଁ। ଏ ତୃତୀୟ ସ୍କନ୍ଧରେ ଏ ଚାରୋଟି ଅଧ୍ୟାୟରେ ଏସବୁ ଲୀଳା ବର୍ଣ୍ଣନା କରିଛନ୍ତି, ଉଦ୍ଧବ ବିଦୁରଙ୍କୁ କହିଛନ୍ତି। ଅହୋ ବକୀୟଂ ସ୍ତନକାଳକୂଟଂ ଜିଘାଂସୟାପାୟତପୀୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ। କାହା କିଏ ଆଉ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାଙ୍କର ଶରଣରେ ଆମେ ଯିବା? ଏଇ ଶ୍ଲୋକଟି ଯେତେବେଳେ ଶୁଣିଲେ ଶୁକଦେବ ଗୋସ୍ୱାମୀ, ସେତେବେଳେ ସେ ଆକର୍ଷିତ ହେଇକି ସେ ବ୍ରହ୍ମଚିନ୍ତନ କରୁଥିଲେ, ନିଜକୁ ଧିକ୍କାର କଲେ। ଧିକ୍ ମେ ମତି, ମୋର ମତିକୁ ଧିକ୍, ମୁଁ ଏତେ କାଳ ପର୍ଯ୍ୟନ୍ତ ବ୍ରହ୍ମଚିନ୍ତନରେ ମୋ ସମୟ ନଷ୍ଟ କରିଦେଲି କହିକିରି ଆସିକିରି ତାଙ୍କ ପିତାଙ୍କ ଠାରୁ ଏ ଭାଗବତ ଶ୍ରବଣ କଲେ। ଏ ତୃତୀୟ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟ 23 ଶ୍ଲୋକରେ ଏଇଟା କୁହାଯାଇଛି। ଆମେ ଛାଡ଼ି ଦେଇଥିଲେ କାହିଁକିନା ସମୟ ନାହିଁ ବୋଲି। ଆମେ ବର୍ତ୍ତମାନ ସମୟ ଅଛି, ଆମେ ସେଇଟା ଆଲୋଚନା କଲେ। ବକି ଏଭଳି ଥିଲା, ଅସାଧୁ ବ୍ୟକ୍ତି ଥିଲା, ରାକ୍ଷସୀ କୂଳରେ ଥିଲା, ତାର ଖାଦ୍ୟ ଥିଲା ଏଇଭଳି ନନଭେଜ୍ ଖାଉଥିଲା ଏବଂ ବ୍ଲଡ଼ ପାନ କରୁଥିଲା, ମଦ ମାଂସ ପାନ କରୁଥିଲା, ରକ୍ତ ମାଂସ ସବୁ ପାନ କରୁଥିଲା, ଖାଉଥିଲା। କିନ୍ତୁ ଏବେ ମଧ୍ୟ ଭଗବାନ ଯେଉଁ ଆସିଥିଲା କୌଣସି ଭଲ ଉଦ୍ଦେଶ୍ୟରେ ଆସିନଥିଲା, ତାଙ୍କୁ ହତ୍ୟା କରିବା ପାଇଁ ଆସିଥିଲା। କିନ୍ତୁ ଭଗବାନ ତାଙ୍କୁ ମାଆଙ୍କର ଗତି ଦେଲେ, ଧାତ୍ରୀଙ୍କର ଗତି ଦେଲେ। ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାଙ୍କର ଶରଣରେ ଆମେ ଯିବା? ଏଇ ଲୀଳାଟିକୁ ଭାଗବତ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିବେ, ତେଣୁ ଆମେ ସେଇଠି କହିବା। ତେଣୁ ଏଇଭଳି ଭାବରେ ଯିଏ ତାଙ୍କୁ ହତ୍ୟା କରିବା ପାଇଁ ଆସିଥିଲା, ତାଙ୍କ ପ୍ରତି ତାଙ୍କୁ ସେ ତାଙ୍କ ମାଆଙ୍କର ସ୍ଥାନ ପ୍ରଦାନ କଲେ। ତାଙ୍କର ଦୁଇ ଜଣ ଧାତ୍ରୀ ଅଛନ୍ତି, ଶୁକଦେବ ଆମର ଶ୍ରୀଧର ସ୍ୱାମୀ ତାଙ୍କ ଭାଷାରେ କହିଛନ୍ତି କିଳିମ୍ବା ଏବଂ ଅମ୍ବିକା। ସେଇ ଧାତ୍ରୀକୁ ଯେଉଁ ସ୍ଥାନ ଦେଇଥିଲେ ଭଗବାନ, ସେଇ ସ୍ଥାନ ଦେଲେ ବକିକୁ, ପୁତନାକୁ। ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାଙ୍କର ଶରଣରେ ଆମେ ଯିବା? ଏଇଟା ଯେତେବେଳେ ଶୁଣିଲେ ଶୁକଦେବ ଗୋସ୍ୱାମୀ, ହଁ, ସେ କହିଲେ ଏଭଳି ଭଗବାନ ଅଛନ୍ତି, ମୁଁ କାହିଁକି ଧ୍ୟାନ କରୁଛି ବ୍ରହ୍ମକୁ? ନିଜକୁ ଧିକ୍କାର କରିଛନ୍ତି। ଏବଂ ଆଉ ଗୋଟିଏ ଶ୍ଲୋକ ଶୁଣିଲେ ଭାଗବତର ଦଶମ ସ୍କନ୍ଧ 21 ଅଧ୍ୟାୟରେ ଆମେ ଶୁଣିବା ସେ ଶ୍ଲୋକଟି। ଆମେ ସଂକ୍ଷେପରେ କହୁଛେ, କ'ଣ କହିପାରିବା କି? ଏଇ ରାଧାରାଣୀଙ୍କର ଭାବ ଏଇଟା, ଭଗବାନ ରୂପ ବର୍ଣ୍ଣନା କରାଯାଇଛି। ବରାପୀଡ଼ଂ ନଟବରବପୁ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରତବାସ କନକପୀଶ ବୈଜୟନ୍ତୀଂ ଚ ମାଳାं ରନ୍ଧ୍ରାନ୍ ବେଣୁରଧର୍ସୁଦୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟସ୍ୟ ପଦରମଣं ପ୍ରାବିଶଦ୍ ଗୀତକୀର୍ତ୍ତି। ଏ ଭଗବାନ ରୂପ ରହିଛି। ଯେତେବେଳେ ଭଗବାନ ଯାଉଛନ୍ତି ଗୋଚାରଣ କରିବା ପାଇଁ, ଗୋପୀମାନଙ୍କର ହୃଦୟରେ ଜୀବନ ଚାଲିଯାଉଛି, ଭଗବାନ ବିରହରେ ତାଙ୍କ ପ୍ରାଣ ଚାଲିଯାଉଛି। ଭଗବାନ ଯେଉଁ ଯାଉଛନ୍ତି ତାଙ୍କ ପ୍ରାଣକୁ ନେଇକି ଚାଲି ଯାଉଛନ୍ତି। ତେଣୁ ଭଗବାନଙ୍କ ଚିନ୍ତା ଚାଲିଛି ସବୁବେଳେ। ଭଗବାନ ଚିନ୍ତା କରୁଛନ୍ତି କିଭଳି ଭାବରେ ଭଗବାନ ଯାଉଛନ୍ତି, ରାଧାରାଣୀ ଚିନ୍ତା କରୁଛନ୍ତି। ଏଭଳି ଭାବରେ ଭାବଗ୍ରସ୍ତ ହେଇଯାଇଛନ୍ତି, ତାଙ୍କର କଥା ବାହାରୁ ନାହିଁ ତାଙ୍କର ମୁଖରୁ, ମୁଖପଦ୍ମରୁ। ତେଣୁ ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକଟିକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ରୂପ ବରାପୀଡ଼ଂ, କିଭଳି ଭଗବାନ ଯାଉଛନ୍ତି ନା ତାଙ୍କର ମସ୍ତକରେ ଏ ମୟୂର ଚୁଳି, ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି। ବରାପୀଡ଼ଂ ନଟବର ବପୁ ନୃତ୍ୟ କରି କରି ଯାଉଛନ୍ତି। ନଟ କର୍ଣ୍ଣୟ କର୍ଣ୍ଣିକାରମ, ଦୁଇଟି କର୍ଣ୍ଣ ଯଦି ରହିଛି, ଗୋଟିଏ କନ୍ୟାରେ ଫୁଲ ଲଗେଇଛନ୍ତି। ଏଇ ଯୌବନର ମତ୍ତତାକୁ ପ୍ରକାଶ କରୁଛନ୍ତି, କେତେବେଳେ ଏ କାନରେ କେତେବେଳେ ସେ କାନରେ ଲଗାଉଛନ୍ତି। କର୍ଣ୍ଣୟ କର୍ଣ୍ଣିକାରମ ବିଭୃତ ବାସ, ଯେଉଁ ବସ୍ତ୍ର ଧାରଣ କରିଛନ୍ତି କିଭଳି ଭାବରେ ନା ପୀତ ବସ୍ତ୍ର ସୁବର୍ଣ୍ଣ ଭଳି ଚିକଚିକ ହେଉଛି। ବିଭୃତ ବାସ କନକ ପିସ, କନକ ସୁବର୍ଣ୍ଣ ଭଳି ରହିଛି। ବୈଜୟନ୍ତୀଞ୍ଚ ମାଳା, ମାଳା ଯେଉଁ ଧାରଣ କରିଛନ୍ତି ପାଞ୍ଚ ରଙ୍ଗର ପୁଷ୍ପ, ବୈଜୟନ୍ତୀ ମାଳାକୁ ଧାରଣ କରିଛନ୍ତି। ବୈଜୟନ୍ତୀ ମାଳା ରନ୍ଧ୍ରାନ ବେଣୁ ରଧର ସୁଦୟା, ବେଣୁଗାନ କରୁଛନ୍ତି ଭଗବାନ। ତାଙ୍କର ଯେଉଁ ରହିଛି ରନ୍ଧ୍ର ସବୁ ରହିଛି, ଛିଦ୍ର ସବୁ ରହିଛି ବେଣୁରେ, ସେଇ ଛିଦ୍ରରେ ଯେ ଭଗବାନ ବଂଶୀବାଦନ କରୁଛନ୍ତି, ତାଙ୍କର ଅଧର ସୁଧାକୁ ପ୍ରଦାନ କରୁଛନ୍ତି। ଅଧର ସୁଧା ପୁରାଣ ଗୋପବୃନ୍ଦାଇ, ଗୋପବୃନ୍ଦମାନେ ଏଇଭଳି ଭାବରେ ଆକର୍ଷିତ ହେଇକି ଆସୁଛନ୍ତି ତାଙ୍କ ଶ୍ରବଣ ଶୁଣିକି, ବଂଶୀ ଶୁଣିକିରି। ତ୍ରିଭୁବନରେ ଏଇ ବଂଶୀ ଧ୍ୱନି ଯାଉଛି, ବିସ୍ତାର ଲାଭ କରୁଛି। ପୁରାଣ ବୃନ୍ଦାରଣ୍ୟ ପଦରମଣ ପ୍ରାବିଶତ ଗୀତ କୀର୍ତ୍ତି, ବୃନ୍ଦାରଣ୍ୟରେ ଭଗବାନ ପ୍ରବେଶ କରୁଛନ୍ତି, ପ୍ରାବିଶତ ଗୀତ କୀର୍ତ୍ତି, ଭଗବାନର ଗୀତ କୀର୍ତ୍ତି ଗାନ କରିକିରି ତାଙ୍କର ସାଙ୍ଗ ବାଳକମାନେ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ପ୍ରଭୁ ଟିକେ ଏଠି ଆସନ୍ତୁ ଟିକେ, ଆପଣ କହିଲା ବେଳକୁ ଆମ କଥା ବାଧା ହେଉଛି। ହଁ, ଆମର ସମୟ ହେଇଗଲାଣି, କିନ୍ତୁ ସମୟ ମିଳୁଛି, ଅଧିକା ସମୟ ଟିକେ କଥା କହିବା। ତେଣୁ ଏଇଭଳି ଭାବରେ ଯେଉଁ ରହିଛି ବୃନ୍ଦାରଣ୍ୟ ପୁରୁଷୋତ୍ତମ ରାବଣ ପ୍ରବେଶ ଗୀତି କୀର୍ତ୍ତି, ଏଇଭଳି ଭାବରେ ଯେଉଁ ରହିଛି କଥା, ଏଇସବୁ ଶୁଣିକିରି ଶୁକଦେବ ଗୋସ୍ୱାମୀ ଆସି ଶ୍ରବଣ କଲେ ଭାଗବତଙ୍କୁ। ଭାଗବତ ଶ୍ରବଣ କଲେ। 18 ଏଇ ପ୍ରଶ୍ନଟି ପଚାରିଥିଲେ ଶୌନକାଦି ଋଷି ପଚାରିଥିଲେ, ସିଏ କୌଣସି ସ୍ଥାନରେ କ'ଣ ସ ଗୋଦୋହନ ମାତ୍ରଂ ଗୃହେଷୁ ଗୃହମେଧିନା ଅବେକ୍ଷତେ ମହାଭାଗ ତୀର୍ଥ କୁର୍ବନ୍ ତଥାଶ୍ରମ। ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ସେ କୌଣସି କେଉଁଠି ସ୍ଥାନକୁ ଯାଆନ୍ତି ନାହିଁ, କିନ୍ତୁ ସେ ଯେଉଁ ଯାଆନ୍ତି କେଉଁଠି ସ୍ଥାନକୁ ଯାଆନ୍ତି, ଯେଉଁ ଗାଈ ଦୁହିଁବା ପାଇଁ ଯେତିକି ସମୟ ଦରକାର ହୁଏ ସେତିକି ସମୟ ସେ ଗୋଟେ ଗୃହରେ ରୁହନ୍ତି। ପ୍ରଭୁପାଦ ମହାରାଜ କହିଛନ୍ତି ଅଧଘଣ୍ଟାଟେ ଏତିକି ସମୟ ସେ ରୁହନ୍ତି। କାହିଁକି ନା ତୀର୍ଥ କୁର୍ବନ୍ ତଥାଶ୍ରମ, ସେ ଆଶ୍ରମକୁ ତୀର୍ଥରେ ପରିଣତ କରିଦିଅନ୍ତି। ଏଇଭଳି ଭାବରେ ସେ କାହିଁକି ସଭା, ସେ କାହିଁକି ଏଭଳି ଭାବରେ ବୃହତ ଗ୍ରନ୍ଥକୁ ଅଧ୍ୟୟନ କଲେ, ଏ ପ୍ରଶ୍ନଟି ପଚାରିଥିଲେ। ଆମେ ଛାଡ଼ି ଦେଇଥିଲେ କଥା ସବୁ, ଆଉ କେତେ କହିବା ଘଣ୍ଟାଟି ଭିତରେ, କିନ୍ତୁ ବର୍ତ୍ତମାନ ସମୟ ଆସିଲେ ଆମେ ସବୁ କହୁଛେ। ଏଇ ପ୍ରଶ୍ନର ଉତ୍ତରରେ ସୌନକ ଏ ସୂତ ଗୋସ୍ୱାମୀ କହୁଛନ୍ତି, ଏ ଶ୍ଲୋକଟି ପ୍ରସିଦ୍ଧ ଶ୍ଲୋକ, ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ପ୍ରସିଦ୍ଧ ଶ୍ଲୋକ। ଏ ଶ୍ଲୋକଟି ଏତେ ରହିଛି ଗୁରୁତ୍ୱପୂର୍ଣ୍ଣ, 61ଟି ଅର୍ଥ କରିଛନ୍ତି। ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥାପି ଉରୁକ୍ରମେ କୁର୍ବନ୍ତି ଅହେତୁକୀଂ ଭକ୍ତି ମିତಂ ଭୂତ ଗୁଣ ହରି। ଭଗବାନ ଏଭଳି ଭଗବାନ ଯିଏକି ଆତ୍ମାରାମ, ଯେଉଁମାନେ ଆତ୍ମାରେ ଆନନ୍ଦିତ ହୁଅନ୍ତି ସେମାନେ ମଧ୍ୟ ଭଗବାନଙ୍କ କଥା ପ୍ରତି ଆକର୍ଷିତ ହୁଅନ୍ତି। ଏବଂ ଯେଉଁମାନେ ମୁନି, ମନନଶୀଳ ମୁନି ଯେଉଁମାନେ ନିର୍ଗ୍ରନ୍ଥା, ପ୍ରତି ଅକ୍ଷରରେ ଅନେକ ଅର୍ଥ ରହିଛି, ପ୍ରତି ଶବ୍ଦରେ ଅନେକ ଅର୍ଥ ରହିଛି। ଏ କ'ଣ 61ଟି ଅର୍ଥ କରିଛନ୍ତି, 61 ପ୍ରକାର ଅର୍ଥ କରିଛନ୍ତି ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କ ପାଖରେ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ନିର୍ଗ୍ରନ୍ଥା କହିଲେ ଯେଉଁମାନଙ୍କର କୌଣସି ବନ୍ଧନ ନାହିଁ ବା ଯେଉଁମାନେ କୌଣସି ଗ୍ରନ୍ଥ ଅଧ୍ୟୟନ କରିନାହାନ୍ତି, ନିର୍ଗ୍ରନ୍ଥା। କିନ୍ତୁ ଭଗବାନ ଉରୁକ୍ରମ, ତାଙ୍କର ଅଦ୍ଭୁତ କ୍ରମ ସବୁ ରହିଛି ଭଗବାନଙ୍କର। କୁର୍ବନ୍ତି ଅହେତୁକୀ ଭକ୍ତି, ତାଙ୍କ ପ୍ରତି ଅହେତୁକୀ ଭକ୍ତି ସେମାନେ କରିବେ। ଇତମ ଭୂତ ଗୁଣ ହରି, ଭଗବାନଙ୍କର ଗୁଣ ଏଇଭଳି ଭାବରେ ରହିଛି, ଇତମ ଭୂତ ଗୁଣ ହରି। ତେଣୁ ସୁତ ଗୋସ୍ୱାମୀ ଯେତେବେଳେ ଚାହୁଁଛନ୍ତି କହିବା ପାଇଁ ପରୀକ୍ଷିତ ମହାରାଜ ବିଷୟରେ, କିନ୍ତୁ କହିପାରୁନାହାନ୍ତି। କହୁଛନ୍ତି ପରୀକ୍ଷିତ ତ ରାଜର୍ଷେ ଜନ୍ମ କର୍ମ ବିଳାପନମ ସଂସ୍ଥାଂ ଚ ପାଣ୍ଡୁପୁତ୍ରାଣାମ ବକ୍ଷେ କୃଷ୍ଣ କଥୋଦୟମ। ହେ ରାଜର୍ଷେ, ଯେଉଁ ରହିଛନ୍ତି ପରୀକ୍ଷିତ, ଏବେ ଜଣେ ଏଇଭଳି ରାଜର୍ଷି ଥିଲେ, ରାଜାମାନଙ୍କ ଭିତରେ ସେ ହେଉଛନ୍ତି ଋଷି। ରାଜର୍ଷେ ପରୀକ୍ଷିତ ରାଜର୍ଷେ ଜନ୍ମ କର୍ମ ବିଳାପନମ, ଜନ୍ମ ବିଷୟରେ ଯେତେବେଳେ ଆରମ୍ଭ କରିବା, ଆମେ କହିଲେ ନାହିଁ ଦ୍ୱାଦଶ ଅଧ୍ୟାୟରେ ତାଙ୍କ ଜନ୍ମ ବିଷୟରେ ରହିଛି, ବହୁତ କଥା ରହିଛି, ଆମେ କହି ଛାଡ଼ିଦେଇ ପଳେଇଗଲେ, ସମୟ କମ୍ ରହିଛି, ଆମେ କତ ବର୍ଣ୍ଣନା କରିବା। ତାଙ୍କ ଜନ୍ମରୁ ଯେତେବେଳେ ମାଆଙ୍କ ଗର୍ଭରେ ଥିଲେ ସେତେବେଳେ ସେ ଭଗବାନ ଦର୍ଶନ କଲେ, ଏବଂ ଯେତେବେଳେ କର୍ମ ତାଙ୍କ ସବୁ ରହିଛି ବର୍ଣ୍ଣନା କରାଯାଇଛି, ପିଲାଦିନରୁ ସେ ଭଗବାନଙ୍କ ମୂର୍ତ୍ତି ଧରିକି ଖେଳୁଥିଲେ। ଯେମିତି ପ୍ରଭୁପାଦ ମହାରାଜ ପିଲାଦିନରୁ ତାଙ୍କ ପିତା ତାଙ୍କୁ ଦେଇଥିଲେ ଭଗବାନଙ୍କର ବିଗ୍ରହ, ସେ ବିଗ୍ରହ ଧରି ଖେଳୁଥିଲେ। ଉଦ୍ଧବ ମଧ୍ୟ ସେଇଭଳି ଭାବେ ପିଲାଦିନରୁ ଭଗବାନଙ୍କ ବିଗ୍ରହ ଧରି ଖେଳୁଥିଲେ। ଏଇଭଳି ଭାବେ ଯେଉଁମାନେ ମୁକ୍ତ ଜୀବ ଏଇଭଳି ଭାବେ ତାଙ୍କ ଜନ୍ମ କଥା ଆରମ୍ଭ କଲା ମାନେ ଭଗବାନ କଥା ଆସିବ। ଏବଂ ତାଙ୍କର କର୍ମ ମଧ୍ୟ ସେଇଭଳି ଭାବରେ ରାଜ୍ୟ ଶାସନ କରୁଥିଲେ। ପ୍ରଥମ ସ୍କନ୍ଧ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଯୁଆଡ଼େ ଯାଉଥିଲେ ସମସ୍ତ ପ୍ରଜାମାନେ ଭଗବାନଙ୍କର ଗୁଣଗାନ କରି ତାଙ୍କୁ ଶୁଣାଉଥିଲେ। ସାରଥ୍ୟ ପାରିଷଦ ସେବନଂ ସଖ୍ୟ ଦୌତ୍ୟ କ'ଣ ବିରାସନାନୁଗମନಂ ଶ୍ରବଣଂ ପ୍ରଣାମାନ ସ୍ନିଗ୍ଧେଷୁ ପାଣ୍ଡୁଷୁ ଜଗତ କରୋତିଞ୍ଚ ବିଷ୍ଣୁ। ଏଇଭଳି ଭାବରେ ପ୍ରଜାମାନେ ଭଗବାନଙ୍କର ଗୁଣଗାନ କରୁଥିଲେ। ନାଟ୍ୟ ଇତ୍ୟାଦି ପ୍ରଦର୍ଶନ କରିକିରି ପରୀକ୍ଷିତ ମହାରାଜଙ୍କୁ ସେ ଦେଖୁଥିଲେ ଭଗବାନ କେମିତି ତାଙ୍କର ଭକ୍ତମାନଙ୍କର ସାରଥୀ ରୂପରେ କାର୍ଯ୍ୟ କରୁଥିଲେ। ଅର୍ଜୁନଙ୍କର ସାରଥୀ ରହିକିରି ଯୁଦ୍ଧ କ୍ଷେତ୍ରରେ ଯୋଗ ଦେଇଥିଲେ। ସାରଥୀ ପାରିଷଦ, ପାଣ୍ଡବମାନଙ୍କ ପାର୍ଷଦ ରୂପରେ ରହିଥିଲେ ଏବଂ ପାଣ୍ଡବମାନଙ୍କୁ ସେ ସେବା କରୁଥିଲେ। ଭଗବାନ ହେଇକି ତାଙ୍କର ଭକ୍ତର ସେବା କରୁଛନ୍ତି। ସେବା ସଖ୍ୟ ସୌଖ୍ୟ ଭଗବାନଙ୍କର ତାଙ୍କର ଅର୍ଜୁନଙ୍କର ସଖ୍ୟ ଥିଲେ। ଏମିତିକି ଦୂତ ହିସାବରେ ଯାଇଥିଲେ, ଶାନ୍ତି ଦୂତ ହିସାବରେ। ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଶ୍ଲୋକଟି ଅଛି, ଆମେ କହିନଥିଲେ କାରଣ ସଙ୍ଗ ସମୟ କମ୍ ଥିଲା, ଆମକୁ ଏକ୍ସଟ୍ରା ଟାଇମ୍ ମିଳିଲା, ବୋନସ୍ ମିଳିଲା, ତେଣୁ ଆମେ କହିବାକୁ ସୁଯୋଗ ପାଇଲେ। କହୁଛନ୍ତି ଯଦା ଚ ପାର୍ଥ ପ୍ରହିତ ସଭାୟା ଜଗଦ୍ଗୁରୁ ଜାନି ଜଗାଦ କୃଷ୍ଣ ନ ତାନି ପୁଂସାମୃତାୟନାନି ରାଜୋରୁମେନେ କ୍ଷତ ପୁଣ୍ୟ ଲେଶା। ଏଟାକୁ ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଶ୍ଲୋକଟି ରହିଛନ୍ତି। ଭଗବାନ ଶାନ୍ତି ଦୂତ ହିସାବରେ ଆସିଲେ, ଦୂତ ହିସାବରେ ଆସିଛନ୍ତି ଭଗବାନ। ଦୂତ ହେଇକି ଆସୁଛନ୍ତି, ପୋଷ୍ଟ ପିଅନ ଯେମିତି ଆସୁଛନ୍ତି ସେଇଭଳି ଭାବରେ ଭଗବାନ ଆସିଲେ ଦୂତ ହିସାବରେ, ଶାନ୍ତି ଦୂତ। କ'ଣ କହି ଆସିଲେ ନା ଯଦାଚ ପାର୍ଥ ପ୍ରହିତ ସଭାୟାଂ, ପାଣ୍ଡବମାନଙ୍କୁ କେତେ ପ୍ରକାର କୌରବମାନେ କେତେ ପ୍ରକାର ନିର୍ଯାତନା ନ ଦେଇଛନ୍ତି। ଆଉ ସେଠି କ'ଣ ପାଇଁ ପାଟି କରୁଛ କୁଆଡ଼େ ରହିକିରି? ମନା କଲେ ମୋତେ ବାରମ୍ବାର କହିଲେ ମୋତେ କଥା ଶୁଣୁନାହାନ୍ତି କି? ଭାଗବତ କଥା କାହିଁ ଆମେ କହିବା? ତମେ ତ କଥା କହିବ ସେପଟି। ଲଜ୍ଜା ଟିକେ ଆସିବାର ଅଛି, ଲଜ୍ଜା ମଧ୍ୟ ନାହିଁ। ଆମେ ଗୋଟେ ଭାଗବତ କଥା କହୁଛେ, ସପ୍ତାହ କହୁଛେ, କିନ୍ତୁ ସେଠି ତାଙ୍କର କଥା ଚାଲିଛି। ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି କଥା। ଆମେ ଭଗବାନ କଥା କହୁଛେ, ଭଗବାନଙ୍କୁ ସ୍ମରଣ କରିବା ନା, ଧ୍ୟାନ କରିବା ନା, ତମ କଥା ଆମର ଡିଷ୍ଟର୍ବ ହେଉନି, କଥା ଆସିବନି। ତେଣୁ ଯଦି ଏଇଭଳି ଭାବରେ କଥା ଚାଲିବ, ଆମେ ଆସନ୍ତାକାଲିଠୁ କଥା ବନ୍ଦ କରିଦେବା। ହଁ, ତେଣୁ ଏଇଭଳି ଭାବରେ ଯେଉଁ କଥା ରହିଛି, ଯଦାଚ ପାର୍ଥ ପ୍ରହିତ ସଭାୟାଂ, ଭଗବାନ ତାଙ୍କୁ ପଠେଇଲେ, ଭଗବାନ ପଠଉଛନ୍ତି ଦୂତ କିଏ? ଯୁଧିଷ୍ଠିର ମହାରାଜ। ଏତେ ପ୍ରକାର ତାଙ୍କ ପ୍ରତି ଅନ୍ୟାୟ କଲେ ମଧ୍ୟ ତଥାପି ଚାହୁଁନଥିଲେ, ଯୁଦ୍ଧ ଚାହୁଁନଥିଲେ, ଶାନ୍ତି ଚାହୁଁଥିଲେ। ତେଣୁ ଭଗବାନ ଯାଇଥିଲେ ଶାନ୍ତି ଦୂତ ହିସାବରେ। ଯଦାଚ ପାର୍ଥ ପ୍ରହିତ ସଭାୟାଂ ଜଗତଗୁରୁ ଜାନି ଜଗତ କୃଷ୍ଣ। ଜଗତଗୁରୁ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କର କଲ୍ୟାଣ କରିବେ, କିନ୍ତୁ କଥା ଶୁଣିବା ପାଇଁ ତାଙ୍କର ଆଗ୍ରହ ଆସୁନାହିଁ। ଜଗତଗୁରୁଙ୍କ କଥା ଶୁଣିବା ପାଇଁ, ସେଠି କଥା କହିବା ପାଇଁ ତାଙ୍କର ଆଗ୍ରହ ଆସୁଛି। ଆଉ କ'ଣ କହିବା, ଭକ୍ତମାନ ହେଇକରି ମଧ୍ୟ, ଭଗବାନ ଭକ୍ତ ହେଇକରି ମଧ୍ୟ ଭଗବାନ କଥା ଶୁଣିବା ପାଇଁ ଆଗ୍ରହ ଆସୁନାହିଁ। ହେ କ'ଣ କଥା କହୁଛି ସେ ଲୋକଟା, କ'ଣ କହୁଛି ଗୋଟେ, ଆଉ ସେ କହୁଥାଉ। ଏଇଭଳି ଭାବରେ ଭାଗବତ କଥାର ମାହାତ୍ମ୍ୟ ଏଇଭଳି ଭାବରେ ରହିଛି। ଆମେ କଥା କହିବା ପାଇଁ ସେଥିପାଇଁ କ'ଣ ଆଗ୍ରହ ଆସିବ ଆମ କଥା କହିବା ପାଇଁ? ଜଗତଗୁରୁ ଜାନି ଜଗାତ କୃଷ୍ଣ, ଭଗବାନ ଗଲେ କୃଷ୍ଣ, ଜଗତଗୁରୁ ସିଏ। ନ ତାନି ପୁଂସା ଅମୃତାୟନାନି, ଭଗବାନଙ୍କର ଅମୃତପୂର୍ଣ୍ଣ କଥା, କିନ୍ତୁ ଏଇଟାକୁ ଦୁର୍ଯ୍ୟୋଧନ ଶୁଣିଲେ ନାହିଁ। ସେ ଚାହୁଁଥିଲେ ଭଗବାନ ବନ୍ଦୀ କରିବା ପାଇଁ। ନ ତାନି ପୁଂସା ଅମୃତାୟନାନି ଜଗତଗୁରୁ ଜାନି ଜଗତ କୃଷ୍ଣ ରାଜରୁ ମେନେ କ୍ଷତ ପୂର୍ଣ୍ଣ ଲେସା। ସେଇ ଯେଉଁ ରାଜା, ସେ ଭଗବାନଙ୍କ କଥାକୁ ଶୁଣିଲେ ନାହିଁ, ଅଗ୍ରାହ୍ୟ କରିଦେଲେ। ଭଗବାନ କହିଲେ ଦେଖ, ସମଗ୍ର ପୃଥିବୀର ସେ ହେଉଛନ୍ତି ସମ୍ରାଟ ଯୁଧିଷ୍ଠିର ମହାରାଜ। ଏ କଥା ଆସିବ, ଦଶମ ସ୍କନ୍ଧରେ ଆସିବ, 72 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯିବ, 72, 74 ଏସବୁ ଅଧ୍ୟାୟରେ ବର୍ଣ୍ଣନା ସବୁ କରାଯିବ, କିଭଳି ଭାବରେ ସମଗ୍ର ପୃଥିବୀକୁ ସେ ଜୟ କରିଥିଲେ ଯୁଧିଷ୍ଠିର ମହାରାଜ। ପାଣ୍ଡୁ ମଧ୍ୟ ସମଗ୍ର ପୃଥିବୀକୁ ଜୟ କରିଥିଲେ, କିନ୍ତୁ ସେ ପଶା ଖେଳ କରିକିରି କପଟ ଭାବରେ ନେଇଯାଇଥିଲେ। ବର୍ତ୍ତମାନ ସେ ଦ୍ୱାଦଶ 12 ବର୍ଷ କାଳ ବନବାସ କରି ଗୋଟେ ବର୍ଷ ଅଜ୍ଞାତବାସ କରି ଆସିଛନ୍ତି, ତାଙ୍କୁ ସବୁ ଫେରାଇ ଦିଅ। କିନ୍ତୁ ସେ ଦେଲେ ନାହିଁ, ଶୁଣିଲେ ନାହିଁ। ତେଣୁ ଭଗବାନ କହିଲେ ଠିକ୍ ଅଛି, 5 ଖଣ୍ଡ ଗ୍ରାମ ଦିଅ, ସେଥିରେ ସେମାନେ ସନ୍ତୁଷ୍ଟ ହେଇଯିବେ। କିନ୍ତୁ 5 ଖଣ୍ଡ ଗ୍ରାମ ଶୁଣିବା ଦେବା ପାଇଁ ମଧ୍ୟ ସେ 5 ଖଣ୍ଡ ଗ୍ରାମ ସୂଚଗ୍ରେ ମେଦିନୀ ମୁଁ ଦେବି ନାହିଁ, ଏଇଭଳି ଭାବରେ କହିଲେ। ଏଇଭଳି ଭାବରେ ଦୁର୍ଯ୍ୟୋଧନ କହିଲେ। ତେଣୁ ଭଗବାନ ଫେରି ଆସିଲେ, ଯୁଦ୍ଧ ଘୋଷଣା କରି ଫେରି ଆସିଲେ। ଏଇଭଳି ଭାବରେ ରହିଛି କଥା। ତେଣୁ ଏଇସବୁ ରହିଛି ଭଗବାନଙ୍କର ଏଇଭଳି ଭାବରେ ଲୀଳା। ତୃତୀୟ ସ୍କନ୍ଦ 4ଟି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଭଗବାନ ଲୀଳା। କେତେ ସୁନ୍ଦର ଲୀଳା ରହିଛି, ଆମେ ସଂକ୍ଷେପରେ ବର୍ଣ୍ଣନା କରିଦେଲେ। ଉରୁକ୍ରମ ଭଗବାନଙ୍କର କାର୍ଯ୍ୟ ଏଇଭଳି ଭାବରେ ରହିଛି, ସମସ୍ତେ ଆକର୍ଷିତ ହେଇଯିବେ, କିନ୍ତୁ ଭଗବାନ ଭକ୍ତ ଏ କଥା ଶୁଣିବା ପାଇଁ ଆକର୍ଷିତ ହେଉନାହାନ୍ତି। ଏ ବଡ଼ ଆଶ୍ଚର୍ଯ୍ୟ କଥା। ସେମାନେ ଅନ୍ୟ କଥା କହିବା ପାଇଁ ଚାହୁଁଛନ୍ତି, ଭଗବାନ କଥା ଶୁଣିବା ପାଇଁ ତାଙ୍କର ଆକର୍ଷଣ ଆସୁନାହିଁ। ଆଉ କ'ଣ କହିବା ଆମେ? ଆମର ସେମାନେ ବାହାର କଥା କୁହନ୍ତୁ, ଆମର କିଛି କହିବାର ନଥିଲା। ଏ କଥା ପ୍ରତି ଆକର୍ଷଣ ଆମର କହିବାର ଯୋଗ୍ୟତା ନାହିଁ, କିନ୍ତୁ ଆମକୁ ଡିଷ୍ଟର୍ବ ନ କରନ୍ତୁ। ଆମେ କଥା ପାଇଁ ଅନ୍ତତଃ ପକ୍ଷେ ସେମାନେ ସାଇଲେଣ୍ଟ ରୁହନ୍ତୁ, ନହେଲେ ସେମାନେ ପଳେଇ ଯାଆନ୍ତୁ, କେହି ରୁହନ୍ତୁ ନାହିଁ ଆମର ଏଠି, କେହି ରୁହନ୍ତୁ ନାହିଁ। ଆମେ କଥା କହିବା ସାଇଲେଣ୍ଟଲି, ଆମେ କଥା କହିପାରିବା ଠିକ୍ ଭାବରେ। ଆମର ଦରକାର ନାହିଁ ଲକ୍ଷ ଲୋକ ଶୁଣିବା ପାଇଁ, କିନ୍ତୁ କେହି ଡିଷ୍ଟର୍ବ ନ କରନ୍ତୁ ଏଠି ଆମକୁ। ଆଉ ଯେତେବେଳେ ଭାଗବତ କଥା କୁହାଯାଉଥିଲା, ଏ ବର୍ଣ୍ଣନା କରାଯାଇଛି, ଭଗବାନ ପ୍ରଥମ 15 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଆମେ ସଂକ୍ଷେପରେ କହିଦେଲେ। ଅର୍ଜୁନ ଯେତେବେଳେ ଫେରୁଛନ୍ତି, ସେତେବେଳେ ଦ୍ୱାରକାର ଯେଉଁ ରାଣୀମାନଙ୍କୁ ଆଣିକି ଆସୁଥିଲେ, କିନ୍ତୁ ବାଟରେ କେତେ ଜଣ ଗୋପାଳ ବାଳକ ଆସିକିରି ତାଙ୍କୁ ଲାଠି ଦେଖେଇକିରି ସବୁ ଯେଉଁ ଅର୍ଜୁନଙ୍କର ଯେଉଁ ଗାଣ୍ଡିବ ଧନୁର କ୍ଷମତା ଚାଲିଗଲା, ସେ ରାଣୀମାନଙ୍କୁ ନେଇ ପଳେଇଗଲେ। ସେ ରାଣୀମାନେ ଆସି ବୃନ୍ଦାବନରେ ପହଞ୍ଚିଗଲେ। ଏଇଟା ଅନ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ସେଠି ଯେଉଁ ଥିଲେ କାଳିନ୍ଦୀ, କାଳିନ୍ଦୀ ହିଁ ଭଗବାନଙ୍କ ବିରହରେ କୌଣସି ମନ ଦୁଃଖ ନାହିଁ ତାଙ୍କର, ସେ ଆନନ୍ଦରେ ଅଛନ୍ତି। ତେଣୁ ଅନ୍ୟ ରାଣୀମାନେ ସବୁ ଦେଖିକିରି କହିଲେ, କାଳିନ୍ଦୀ, ତମର କାହିଁ ମନ ଦୁଃଖ ହେଉନାହିଁ? ଭଗବାନ ଚାଲି ଯାଇଛନ୍ତି, ଆମେ ବହୁତ ମନ ଦୁଃଖରେ ରହୁଛୁ। ନା, ମୁଁ ଭାଗବତ ମୁଁ ଜାଣିଛି, ତେଣୁ ମୋତେ ମନ ଦୁଃଖ ହେଉନାହିଁ। ନା, ତାହେଲେ ଆମକୁ କୁହ ଭାଗବତ। ନା, ଉଦ୍ଧବଙ୍କୁ କହିଲେ ସେ ଭାଗବତ କହିବେ। ଉଦ୍ଧବ ଗୋଟେ ଇଏରେ ଭଗବାନ ତାଙ୍କୁ ପଠେଇଲେ ବଦ୍ରିନାଥ, ସେ ବଦ୍ରିନାଥରେ ଅଛନ୍ତି ଏବଂ ଗୋଟେ ରୂପରେ ସେ ବୃନ୍ଦାବନରେ ମଧ୍ୟ ରହିଛନ୍ତି। ତେଣୁ ସବୁ କୀର୍ତ୍ତନ କରାଗଲା। କୀର୍ତ୍ତନ ବର୍ତ୍ତମାନ ପରେ କୀର୍ତ୍ତନ କରାଯିବ, ସମୟ ତ ହେଇଗଲାଣି, କ'ଣ ହେବ ମୁଁ କହିପାରୁନାହିଁ। କୀର୍ତ୍ତନ ହେଲା ପରେ ଉଦ୍ଧବ ଆସିଲେ ସେଠି। ଉଦ୍ଧବ ଆସିକିରି ସେ ରାଣୀମାନଙ୍କୁ ଭାଗବତ କହିଛନ୍ତି। ତେଣୁ ଭାଗବତ ଯେତେବେଳେ କହିବେ, ସେହି ସମୟରେ ପରୀକ୍ଷିତ ମହାରାଜଙ୍କୁ ଡକରାଗଲା, ସେ ସୁରକ୍ଷା ପ୍ରଦାନ କରିବେ, କେହି ଡିଷ୍ଟର୍ବ କରିବେ ନାହିଁ। ଏଇଠି ଯେଉଁ କଥାଟି ଯେଉଁ ଡିଷ୍ଟର୍ବ ହେଉଛି, ସେଇଭଳି ଭାବେ ଡିଷ୍ଟର୍ବ ହେବ ବୋଲି ସେଥିପାଇଁ ଉଦ୍ଧବ ସବୁ ଡାକିଥିଲେ ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜଙ୍କୁ ଡାକିକି କହିଲେ, ତୁମେ ବ୍ୟବସ୍ଥା କର ଯେମିତି କେହି ଡିଷ୍ଟର୍ବ କରିବେ ନାହିଁ। ଭାଗବତ କଥା ହେଉଛି, ଆଉ ଆମେ ଏଇଠି ଅନ୍ୟ କଥା କହିବା, ଆମ କଥାରେ ଡିଷ୍ଟର୍ବ ହେବ, ଆମେ କହିପାରିବାନି କଥା। ଆମକୁ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ, ନହେଲେ କଥା ବନ୍ଦ କରିଦିଅନ୍ତୁ। ଆମର ଯୋଗ୍ୟତା ନାହିଁ କଥା କହିବା ପାଇଁ, ଅନ୍ୟ କେହି ଯୋଗ୍ୟ ବ୍ୟକ୍ତି କୁହନ୍ତୁ କଥା। ଆମ କଥା କେହି ନ ଶୁଣନ୍ତୁ, କିନ୍ତୁ ଡିଷ୍ଟର୍ବ ନ କରନ୍ତୁ କେହି ଆମକୁ। ତେଣୁ ଏଇଭଳି ଭାବରେ ପରୀକ୍ଷିତ ମହାରାଜ ସୁରକ୍ଷା ପ୍ରଦାନ କଲେ, କେହି ଡିଷ୍ଟର୍ବ କରିବା ପାଇଁ ଆସିଲେ ନାହିଁ। ତେଣୁ ପରୀକ୍ଷିତ ମହାରାଜ ଯଦି ସୁରକ୍ଷା ପ୍ରଦାନ କଲେ, ତାଙ୍କୁ ସୁଯୋଗ ମିଳିଲା, ବହୁତ ଆନନ୍ଦ ହେଲେ ସୁରକ୍ଷା ପ୍ରଦାନ କରିବା ପାଇଁ। ଏ କ୍ଷତ୍ରିୟର କାର୍ଯ୍ୟ ହେଉଛି ଏଇଭଳି ଭାବରେ ସୁରକ୍ଷା ପ୍ରଦାନ କରିବେ। କିନ୍ତୁ ତାଙ୍କ ମନ ଦୁଃଖ ହେଲା, କହିଲା ମୁଁ ଭାଗବତ ଶୁଣିପାରିବି ନାହିଁ। ତେଣୁ ଉଦ୍ଧବ କହିଲେ, ତୁମେ ଭାଗବତ ଶୁଣିବ, ପ୍ରକୃତ ଅଧିକାରୀ ହେଉଛ ତମେ। ତେଣୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହିବେ। ଆମେ ସେଇ ଭାଗବତକୁ ସଂକ୍ଷେପରେ କହି ପଳେଇଗଲେ। ଆଉ ବର୍ତ୍ତମାନ ଆମକୁ ସମୟ ମିଳିବାରୁ ଆମେ କହିଲେ, ଆମ ଯଦି କଥାରେ କିଛି ଆମର କିଛି କଥା ଡିଷ୍ଟର୍ବାନ୍ସ ଅନ୍ୟମାନଙ୍କୁ କାହାକୁ ଉଦ୍ବେଗ ଦେଇଛି, ଆମକୁ କ୍ଷମା କରିବେ। କାରଣ ଆମ କଥାକୁ ଡିଷ୍ଟର୍ବ କଲେ ଆମର ସବୁ ଏଇଭଳି ଭାବରେ କଥା, ଆମର କୌଣସି ପ୍ରକୃତ ଯୋଗ୍ୟତା ନାହିଁ, ଆମର ହୃଦୟରେ ସବୁ ପ୍ରକାର ରହିଛି, ଅନର୍ଥ ରହିଛି। ତଥା ରଜସ୍ତମ ଭାବା କାମ ଲୋଭାଦୟ ଚେତେ ଏତେ ରଣ ବିଧ୍ୱଂସିତଂ ସତ୍ୟ ପଶୁଦତି। ଭଗବାନ କଥା ଶୁଣିଲେ ଏଇସବୁ ଫଳ ରହିଛି, କିନ୍ତୁ ଆମର ହୃଦୟରେ ସବୁ କାମ କ୍ରୋଧ ସବୁ ରହିଛି, ତେଣୁ ଆମ କ୍ରୋଧ ଆସିଗଲା। ଯେଉଁମାନେ ପରମହଂସ ବ୍ୟକ୍ତି, ଏ ଭାଗବତ ପରମହଂସ ବ୍ୟକ୍ତିମାନଙ୍କର ଆସ୍ୱାଦନୀୟ, ଆମ ଭଳି ବ୍ୟକ୍ତିମାନଙ୍କ ପାଇଁ ନୁହଁ। କିନ୍ତୁ ଆମକୁ ସବୁ ବ୍ୟବସ୍ଥା କରାଯାଇଛି, ସବୁ କୁହାଯାଇଛି। ଆମର ଯଦି ପରମହଂସ ସ୍ତରକୁ ଆସିନାହିଁ, କିନ୍ତୁ ଆମକୁ ଦିଆଯାଇଛି, ଯୋଗ୍ୟ ମାନେ ଦିଆଯାଇଛି। ସୁତ ଗୋସ୍ୱାମୀ ଯେତେବେଳେ କହିବେ ଭାଗବତ ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ କହିବେ, ସେ କଥା କହିବେ, ମୁଁ ଗୋଟେ ନୀଚ କୂଳରେ ଜାତ ହେଇଛି, ମୋର ପିତା ହେଉଛନ୍ତି ନୀଚ କୂଳର, ମାତା ହେଉଛନ୍ତି ଉଚ୍ଚ କୂଳର, କିନ୍ତୁ ମୋତେ ଆପଣମାନେ କୃପା କରିଛନ୍ତି ଏ ଭାଗବତ କଥା କହିବା ପାଇଁ। ତେଣୁ ଆମକୁ ମଧ୍ୟ ସେଇଭଳି ଭାବରେ ଆମର କୌଣସି ଯୋଗ୍ୟତା ନାହିଁ ଭାଗବତ କଥା କହିବା ପାଇଁ, ତେଣୁ ମୁଁ ଚିନ୍ତା କରୁନଥିଲି ଏଠି କଥା କହିବା ପାଇଁ, କିନ୍ତୁ ଭଗବାନଙ୍କ ବ୍ୟବସ୍ଥା, ତାଙ୍କର ଭକ୍ତମାନଙ୍କ ବ୍ୟବସ୍ଥାରେ ଏଇଟା ଆମ କଥା କୁହାଗଲା। ତେଣୁ ଏହିଭଳି ଭାବରେ ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେଠି ସେ ଗୋଟେ କଥା କହିଛନ୍ତି ଯେ ଭଗବାନ ଏଭଳି କିଏ ଆଉ ଭଗବାନ ହେବେ, କିଏ ଭଗବାନ? ଅଥାପି ଯତ୍ପାଦ ନଖାବଶିଷ୍ଟಂ ଜଗଦ୍ ବିରିଞ୍ଚୋ ପ୍ରଉଦାହରଣାବ ଶେଷ ପୁନାତି ଅନ୍ୟତ ମୁକୁନ୍ଦା କୋ ନାମ ଲୋକେ ଭଗବତ ପଦାର୍ଥ। ଭଗବାନ ବସ୍ତୁ ଆଉ କିଏ? ଭାଗବତରେ ଆମେ ଜାଣିବା ଭଗବାନ କିଏ। ନହେଲେ ଆହୁରି 18ଟି ପୁରାଣ ରହିଛନ୍ତି ନା, ଭାଗବତ ଛାଡ଼ିଦେଲେ ଆହୁରି 17ଟି ପୁରାଣ ରହିଛନ୍ତି, ସେଥିରୁ ଆମେ ଜାଣିପାରିବା ନାହିଁ। ଏ ପ୍ରମାଣ ଅମଳମ, ଅମଳ ପ୍ରମାଣ ଏଥିରେ ରହିଛି ଭାଗବତମ। ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟରେ ଭାଗବତମର ପ୍ରଶଂସା କରାଯିବ, ସ୍ତୁତି କରାଯିବ। ସୁତ ଗୋସ୍ୱାମୀ କହିବେ ଏ ଭାଗବତମର ଏତେ ମାହାତ୍ମ୍ୟ ରହିଛନ୍ତି। ତେଣୁ 18 ଅଧ୍ୟାୟରେ ଏ ଶ୍ଲୋକଟି କହିଛନ୍ତି ଯେ କିଏ ଭଗବାନ ହେବେ, ଯାହାଙ୍କର ନଖ ଧୌତ କରିକିରି ଯେଉଁ ଗଙ୍ଗା ଦେବୀ ଆସୁଛନ୍ତି, ଯଥା ଅଥାପି ଯତ୍ ପାଦ ନଖାବସ ଜଗତ ବିରିଞ୍ଚ ପ୍ରବୃତାଣାମ୍ବ। ସେ ଯେଉଁ ଗଙ୍ଗା ନଦୀ କାରଣାନବ ଜଳ ଆସୁଛନ୍ତି, ଭଗବାନ ଯେତେବେଳେ ବାମନ ଦେବର ଉପରେ ଆସିଥିଲେ ତାଙ୍କର ଗୋଟେ ପାଦକୁ ବଢ଼େଇ ଦେଇଥିଲେ। ଏ ପାଦଟି ଏ ଭୌତିକ ଆବରଣକୁ 7ଟି ଆବରଣ ରହିଛି, ପ୍ରତି ଆବରଣ ତା ପୂର୍ବ ଆବରଣ ଠାରୁ 10 ଗୁଣ ଅଧିକା। ହଁ ପ୍ରଭୁ, ହଁ ଠିକ୍ ଅଛି। ତେଣୁ ପ୍ରତି ଭଗବାନ ପାଦପଦ୍ମକୁ ଯେତେବେଳେ ଉତ୍କ୍ଷେପ କରିଛନ୍ତି, ସେହି ସମୟରେ ଏସବୁ ଆବରଣକୁ ଭେଦ କରିକିରି ଚିତ୍ ଜଗତରେ ପ୍ରବେଶ କରିଥିଲା ଭଗବାନ ପାଦ। ଏବଂ ଚିତ୍ ଜଗତରେ ଯେଉଁ ଜଳ ରହିଛି କାରଣାନବ ଜଳ, ସେଇ ଜଳ ଏଇ ବ୍ରହ୍ମାଣ୍ଡ ଭେଦ କରିକିରି ପ୍ରବେଶ କରିଛନ୍ତି।
ଯେତେବେଳେ ପ୍ରବେଶ କରୁଛନ୍ତି, ବ୍ରହ୍ମା ଦେଖି ସେ ଜଳକୁ ତାଙ୍କ କମଣ୍ଡଳରେ ଧାରଣ କରୁଛନ୍ତି, ଭଗବାନ ପାଦକୁ ଧୌତ କରୁଛନ୍ତି। ଅଥାପି ଯତ୍ ପାଦ ନଖାବ ସୃଷ୍ଟ ଜଗତ ବିରିଞ୍ଚ ପ୍ରଭୃତା ହରଣାମ୍ବ, ସେଇ ଅମ୍ବ ସେଇ ଜଳରେ ଭଗବାନଙ୍କର ହରଣ କରୁଛନ୍ତି, ପୂଜା କରୁଛନ୍ତି। ଏବଂ ସେ ଜଳରେ ଯେତେବେଳେ ଭଗବାନ ପାଦପଦ୍ମକୁ ଧୌତ କରୁଛନ୍ତି, ସେହି ସମୟରେ ସେ ଜଳ ବ୍ରହ୍ମଲୋକରୁ ଆସିକରି ନୀଚ ଲୋକରେ ଆସି କୈଳାସ ପର୍ବତରେ ଶିବଜୀଙ୍କ ମଥାରେ ସେ ଧାରଣ କରୁଛନ୍ତି। ଶେଷଂ ପୁନାତି ଅନନ୍ତ ମୁକୁନ୍ଦା, ଶେଷଂ ଈଶଙ୍କ ସହିତ ଶିବ ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ପବିତ୍ର କରିଦେଉଛନ୍ତି ଭଗବାନଙ୍କର ଏଇ ପାଦ ଧୌତ ଜଳ। ଶେଷଂ ପୁନାତି ଅନନ୍ତ ମୁକୁନ୍ଦା କୋ ନାମ ଲୋକେ ଭଗବତ ପଦାର୍ଥ। ଆଉ ଏ ଲୋକରେ ଆଉ କିଏ ଭଗବତ ବସ୍ତୁ ଅଛି ଏ ଭଗବାନଙ୍କ ଛଡ଼ା? ଇଏ ହେଉଛନ୍ତି ଭଗବାନ। ନକଲି ଭଗବାନ ଏଠି ନାହିଁ, ପ୍ରକୃତ ଭଗବାନ ବର୍ଣ୍ଣନା କରାଯାଉଛି। ଏଭଳି ଭାବରେ ଉରୁକ୍ରମ ଭଗବାନଙ୍କ ସବୁ ଲୀଳା ରହିଛି। ବିସ୍ତାର ଭାଗବତ ବର୍ଣ୍ଣନା କରାଯିବ, ବିସ୍ତାର ଭାବରେ ବର୍ଣ୍ଣନା କରାଯିବ। ତେଣୁ ଆମକୁ ଆଜି ବିଶେଷ ସମୟ ଅଧିକ ସମୟ ମିଳିଲା, କାହିଁକିନା ଆଜି ଯେହେତୁ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଆମକୁ ସୁଯୋଗ ମିଳିଲା, ଚନ୍ଦନ ବେଶ ହେଉଛନ୍ତି, ସେଥିପାଇଁ ଡେରି ହେଲା। ନହେଲେ ଆମେ ଏସବୁ କଥା କହିପାରିନଥାନ୍ତେ। ଭଗବାନ ଚାହାନ୍ତି ଏସବୁ କଥା ଶୁଣିବା ପାଇଁ, ତେଣୁ ଏଇସବୁ କଥା ଆସୁଛି, ଆମେ ବ୍ୟାକ୍ କରିକି କଥା ସବୁ କହୁଛେ। ଏଇଭଳି ଭାବରେ ତୃତୀୟ ସ୍କନ୍ଧ 4ଟି ଅଧ୍ୟାୟରେ ଭଗବାନଙ୍କ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଦେଇଛନ୍ତି, ଯାହାକି ଦଶମ ସ୍କନ୍ଧରେ ବିସ୍ତାର ଭାବରେ ବର୍ଣ୍ଣନା କରି ଭଗବାନ ବୃନ୍ଦାବନ ଲୀଳା, ମଥୁରା ଲୀଳା ଏବଂ ଦ୍ୱାରକା ଲୀଳା ଏସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯିବ। ତେଣୁ ଏଇଭଳି ଭାବରେ ଭଗବାନଙ୍କର ସବୁ ରହିଛି ଉରୁକ୍ରମ। କୁର୍ବତୀ ଅହେତୁକୀ ଭକ୍ତି, କୌଣସି ଭଗବାନ ପ୍ରତି ଭକ୍ତି କରିବା ପାଇଁ କୌଣସି ହେତୁ ରହିଛି, କଣ୍ଡିସନ ରହିଛି, ଏଇ କଣ୍ଡିସନ ପୂରଣ ହେଲେ ଜଣେ ଭକ୍ତି କରିବ ତାହା ନୁହଁ, ଅହେତୁକୀ ଭାବରେ ସେ ଭକ୍ତି କରିବେ। ଏ ଭଗବାନ ଇତମ ଭୂତ ଗୁଣ ହରି, ଭଗବାନ ହରି, ହରି ଶବ୍ଦର ଅନେକ ଅର୍ଥ ରହିଛି। ହରି ଶବ୍ଦରେ ଅନେକ ଚୈତନ୍ୟ ଚରିତାମୃତ କୁହାଯାଇଛି, ହରିର ଅନେକ ଅର୍ଥ, ମୁଖ୍ୟ ଦୁଇତମ। ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ, ସମସ୍ତ ଅମଙ୍ଗଳ ସେ ହରଣ କରନ୍ତି ଭଗବାନ। ଏଭଳି ଭାବରେ ରହିଛି ହରି, ସେ ସବୁକିଛି ଅମଙ୍ଗଳକୁ ସେ ହରଣ କରନ୍ତି ଏବଂ ପ୍ରେମ ପ୍ରଦାନ କରି ସମସ୍ତଙ୍କ ମନକୁ ମଧ୍ୟ ହରଣ କରନ୍ତି। ଏ ଭଗବାନ ହରିଙ୍କର ଏଭଳି ଗୁଣ ରହିଛି, ଇତମ ଭୂତ ଗୁଣ ହରି ଭଗବାନଙ୍କର ହରି ସେ। ତେଣୁ ଏଇଭଳି ଭାବରେ ଭଗବାନ କଥା ରହିଛି। ଆମେ ସବୁ ସଂକ୍ଷେପରେ କହି ଚାଲିଗଲେ। ତେଣୁ ଏଇଭଳି ଭାବରେ ଆସନ୍ତାକାଲି ଆମେ ଶ୍ରବଣ କରିବା କେମିତି ଏ ଯେଉଁ ରହିଛନ୍ତି କର୍ଦମ ମୁନି ଏବଂ ଦେବହୂତିଙ୍କର କଥା ଆସିବ। ଦେବହୂତି ସେ ବିବାହ କରିବେ, ତାଙ୍କର କଥା 9ଟି କନ୍ୟା ସୃଷ୍ଟି ହେବେ, 9ଟି କନ୍ୟାରୁ ସବୁ ବିବାହ କରିବେ। ଆମେ ସେ କଥା କହୁଥିଲେ। ଇଏ ସବୁ ବ୍ରହ୍ମାଙ୍କର 10 ପୁତ୍ର ଯେଉଁ ରହିଛନ୍ତି, 9 ପୁତ୍ର ବିବାହ କରିବେ କର୍ଦମଙ୍କର କନ୍ୟାଙ୍କୁ। ଆମେ ଏଇ ମରିଚିଙ୍କ କଥାରୁ ଏସବୁ ଆସିଲା। ମରିଚିଙ୍କର ପୁତ୍ର ହେଉଛନ୍ତି, ମରିଚି ବିବାହ କଲେ କାହାକୁ ନା ମରିଚି ବିବାହ କଲେ କଳା, ଇଏ କର୍ଦମୁନିଙ୍କର କନ୍ୟା କଳା। ମରିଚିଙ୍କ ପୁତ୍ର ହେଉଛନ୍ତି କଶ୍ୟପ। କଶ୍ୟପଙ୍କର ଆମେ ଶୁଣୁଛେ ଏ ଦ୍ୱିତୀୟ ଅଦ୍ୱିତୀୟ ଏମାନେ ସବୁ ରହିଛନ୍ତି, ଦେବତାମାନେ ସବୁ କଶ୍ୟପଙ୍କର ପୁତ୍ର ଏସବୁ ଆସିବେ। ସେଇଭଳି ଭାବରେ ଅତ୍ରି, ଅତ୍ରି ବ୍ରହ୍ମାଙ୍କର ପୁତ୍ର ଅତ୍ରି, ଇଏ କ'ଣ ବିବାହ କଲେ ଅନୁସୂୟାଙ୍କୁ। ଅନୁସୂୟା ଯାହାଙ୍କର ଅସୂୟା ନାହିଁ, ଅନୁସୂୟା ବିବାହ କଲେ। ତାଙ୍କର ପ୍ରସିଦ୍ଧ ପୁତ୍ର ରହିଛନ୍ତି 3 ଜଣ, ବ୍ରହ୍ମା ବିଷ୍ଣୁ ଏବଂ ଶିବ। ତିନିଙ୍କ ଅଂଶରେ ବ୍ରହ୍ମାଙ୍କର ଅଂଶରେ ଆସନ୍ତି ସୋମଦେବ ଚନ୍ଦ୍ରଦେବ, ବିଷ୍ଣୁଙ୍କର ଅଂଶରେ ଆସନ୍ତି ଦତ୍ତାତ୍ରେୟ ଏବଂ ଶିବଜୀଙ୍କର ଅଂଶରେ ଆସନ୍ତି ଦୁର୍ବାସା। ଆଙ୍କ ବିଷୟରେ ଆମେ ଶ୍ରବଣ କରିବା। ଅତ୍ରି ଅଙ୍ଗିରା ଋଷି ବିବାହ କରିଥିଲେ। ଅଙ୍ଗିରା ଋଷି ଯିଏକି ଏ କ'ଣ ଏ ଯେଉଁ ରହିଛନ୍ତି ଅଥର୍ବ ବେଦର ସେ ହେଉଛନ୍ତି ଅଧ୍ୟାପକ। ଅଥର୍ବ ବେଦର ଅଙ୍ଗିରସ, ଅଥର୍ବ ବେଦର ଅଧ୍ୟାପକ ସିଏ ଶ୍ରଦ୍ଧାଙ୍କୁ ବିବାହ କରିଥିଲେ। ତାଙ୍କର ପୁତ୍ର ହେଉଛନ୍ତି, ସବୁ ଆସିବେ ତାଙ୍କ କଥା ସବୁ କୁହାଯିବ। ପୁଲସ୍ତ ବିବାହ କରିଥିଲେ ହବିବଙ୍କୁ ବିବାହ କରିଥିଲେ। ତାଙ୍କର ବୋଧେ ଏସବୁ ରହିଛି, ତାଙ୍କ ପୁତ୍ର କନ୍ୟା ସବୁ ବିଷୟରେ ଅଛି। ପୁଲହ ବିବାହ କରିଥିଲେ ଗତିଙ୍କୁ, କ୍ରତୁ ବିବାହ କରିଥିଲେ କ୍ରିୟାଙ୍କୁ, ଭୃଗୁ ପ୍ରସିଦ୍ଧ ଭୃଗୁମୁନି ଯିଏକି ଯାଇଥିଲେ ପରୀକ୍ଷା କରିବା ପାଇଁ, ସେ ବିବାହ କରିଥିଲେ ତାଙ୍କର କନ୍ୟା ଖ୍ୟାତିଙ୍କୁ ବିବାହ କରିଥିଲେ ଭୃଗୁ। ଭୃଗୁବଂଶରେ ଆସୁଛନ୍ତି ସୌନକ ଋଷି, ଭୃଗୁବଂଶରେ ଆସୁଛନ୍ତି, ପ୍ରସିଦ୍ଧ ବଂଶ ରହିଛି। ଭୃଗୁବଂଶରେ ଆସୁଛନ୍ତି ଇଏ ଆମର ଯେଉଁ ଶୁକ୍ରାଚାର୍ଯ୍ୟ ଭାର୍ଗବ ବୋଲି କୁହାଯାଏ, ଭୃଗୁବଂଶରେ ଆସୁଛନ୍ତି। ଭୃଗୁ ପରୀକ୍ଷା କରିଥିଲେ ବ୍ରହ୍ମା ବିଷ୍ଣୁ ଶିବଙ୍କ ଭିତରେ କିଏ ଶ୍ରେଷ୍ଠ, ଏବଂ ସେ ପରୀକ୍ଷାରେ ନିର୍ଣ୍ଣୟ କଲେ ବିଷ୍ଣୁଙ୍କର ଛଡ଼ା ଆଉ କିଏ ଅଧିକ, କିଏ ବିଷ୍ଣୁଙ୍କ ସହିତ କିଏ ସମାନ ହେଇପାରିବେ ନାହିଁ।
ପରୀକ୍ଷାରେ ସେଟା ପରୀକ୍ଷା ଫଳ ବାହାରିଲା ସେଇଟା, ଏସବୁ କଥା ରହିଛି। ତେଣୁ ଏଇ ଭୃଗୁ ବିବାହ କରିଥିଲେ ଖ୍ୟାତିଙ୍କୁ। ବଶିଷ୍ଠ, ଏ ଭଗବାନ ରାମଚନ୍ଦ୍ରଙ୍କ ଲୀଳା ସବୁ ରହିଛନ୍ତି। ତାଙ୍କ ଋଷି, ତାଙ୍କର ଗୁରୁ ଥିଲେ, କୂଳଗୁରୁ ସେ ଥିଲେ ବଶିଷ୍ଠ ଋଷି। କେତେ କଥା ରହିଛି ବଶିଷ୍ଠଙ୍କର। ବଶିଷ୍ଠ ବିବାହ କରିଥିଲେ ଅରୁନ୍ଧତୀଙ୍କୁ। ଅରୁନ୍ଧତୀ ଇଏ ହେଉଛନ୍ତି ଦେବହୂତିଙ୍କର କନ୍ୟା। ସେଇଭଳି ଭାବରେ ଅଥର୍ବା ବିବାହ କରିଛନ୍ତି ଶାନ୍ତିଙ୍କୁ। ଧାତା ବିବାହ କରିଛନ୍ତି ବିଧାତା, ଧାତା ବିବାହ କରିଛନ୍ତି ମୃକଣ୍ଡକୁ, ସରି, ଏଇଭଳି ଭାବରେ ସବୁ ରହିଛନ୍ତି। ଭୃଗୁ ଖ୍ୟାତିକୁ ବିବାହ କଲେ, ତାଙ୍କର ପୁତ୍ର ହେଉଛନ୍ତି ଧାତା ବିଧାତା। ଧାତାଙ୍କର ପୁତ୍ର ହେଉଛନ୍ତି ମୃକଣ୍ଡ, ମୃକଣ୍ଡ ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ଏଇଭଳି ଭାବେ ପରମ୍ପରା ସବୁ ରହିଛି। ତାପରେ କିଏ ଭୃଗୁଙ୍କର ଆଉ ଜଣେ ପୁତ୍ର ହେଉଛନ୍ତି ଧାତା କବି, କବି କବି କବିଙ୍କର ପୁତ୍ର ହେଉଛନ୍ତି ଉଶନା। ଉଶନା ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏସବୁ ପ୍ରସିଦ୍ଧ ଏମାନେ ଋଷିଙ୍କର ପୁତ୍ର ସବୁ ରହିଛନ୍ତି। ତେଣୁ ଅଥର୍ବାଙ୍କର ପୁତ୍ର ହେଉଛନ୍ତି ଦଧିଚି। ଅଥର୍ବା ବିବାହ କରିଥିଲେ ଶାନ୍ତିକୁ, ତାଙ୍କର ପୁତ୍ର ହେଉଛନ୍ତି ଦଧିଚି। ଦଧିଚିଙ୍କ ପ୍ରସଙ୍ଗ ଆସିବ ଭାଗବତମ ଷଷ୍ଠ ସ୍କନ୍ଧରେ। ଯେତେବେଳେ ଦେବତାମାନଙ୍କ ବିରୁଦ୍ଧରେ ଇନ୍ଦ୍ର କ'ଣ ତାଙ୍କ ଗୁରୁଙ୍କୁ ଅପମାନ କରିଥିବେ, ସେହି ସମୟରେ ବିଶ୍ୱରୂପ ତାଙ୍କର ଗୁରୁ ହେଇଥିବେ, ବିଶ୍ୱରୂପଙ୍କୁ ସେ ହତ୍ୟା କରିଦେବେ। ଏସବୁ ଷଷ୍ଠ ସ୍କନ୍ଧରେ ଆମେ ବର୍ଣ୍ଣନା କରିବା। ସେଇ ବିଶ୍ୱରୂପକୁ ଯେତେବେଳେ ହତ୍ୟା କରିବେ, ସେହି ସମୟରେ ବିଶ୍ୱରୂପଙ୍କ ପିତା କିଏ? ତ୍ୱଷ୍ଟା। ସେ ଇନ୍ଦ୍ରଙ୍କର ଜଣେ ଭାଇ, ଅଦିତିଙ୍କର ପୁତ୍ର ସିଏ, ଆଦିତ୍ୟ ଜଣେ। ସିଏ ଯେଉଁ ଯଜ୍ଞ କରିବେ, ସେ ଯଜ୍ଞରୁ ବାହାରିବେ ବୃତ୍ରାସୁର। ସେଇ ବୃତ୍ରାସୁରକୁ ହତ୍ୟା କରିବା ପାଇଁ ଦେବତାମାନେ ସବୁ ପ୍ରାର୍ଥନା କରିବେ ଭଗବାନ।